ଆମେ ଆଦି ଯୁଗରେ ଯାହା ସବୁ ଦେଖିଥିଲେ ଓଡ଼ିଆ ସାହିତ୍ୟ, ଯେ ପ୍ରଥମେ ତ ଦେଖିଲେ ଚର୍ଜିଆ ଗୀତ ଦେଖିଲେ, ତାପରେ କିଛି ବୌଦ୍ଧ ସାହିତ୍ୟ ବି ଦେଖିଲେ, ତାପରେ ଆମେ ନାଥ ସାହିତ୍ୟ ଦେଖିଲେ। ତାପରେ ନେକ୍ସଟ କମ୍ପୋନେଣ୍ଟ ଯୋଉଟା, ସେଇଟା ହଉଛି ଆପଣଙ୍କ ଶୈବ ସାହିତ୍ୟ। ଶୈବ ସାହିତ୍ୟ ଆପଣଙ୍କର ସମବଂଶୀ ମାନଙ୍କର ଆବିର୍ଭାବ ହେବା ସହିତ ଆପଣଙ୍କର ଶୈବ ସାହିତ୍ୟ ବାହାରିଥିଲା। ହଁ, ଆଉ ଗୋଟେ ବି କଥା ଯେ ଏଇ ଯୋଉ ପାରାଲାଲ ଯୋଉ ସବୁ ଆମେ ଷ୍ଟ୍ରିମ୍ ଗୁଡା ଦେଖୁଛନ୍ତି, ପାରାଲାଲ ଷ୍ଟ୍ରିମ୍ ମାନେ କଣ? ପ୍ରଥମ ତ ଯୋଉ ଚର୍ଜିଆ ପଦ ଗୁଡା, ଓକେ, ଚର୍ଜିଆ ପଦ, ବୌଦ୍ଧ ସାହିତ୍ୟ, ଓକେ, ବୌଦ୍ଧ ସାହିତ୍ୟ। ହଁ, ଚର୍ଜିଆ ପଦ ଗୁଡା ବି ବ୍ରଡ ବୌଦ୍ଧ ସାହିତ୍ୟ ଟର୍ମ ଭିତରେ ହିଁ ଆସିବ, କିନ୍ତୁ ଚର୍ଜିଆ ପଦ ଗୁଡା ଅଲଗା ଗୁଡା, ସେଗୁଡା ସହଜିଆ ସାଧୁ ମାନଙ୍କ ଦ୍ଵାରା ଲେଖା ହେଇଥିଲା। ଆଉ ବୌଦ୍ଧ ସାହିତ୍ୟ ଯୋଉଗୁଡା ଆମେ ସେମାନଙ୍କୁ ବାଦ ଦେଇକି ଆଉ ଯୋଉଗୁଡା ଲେଖା ହେଇଥିଲା, ତାକୁ ଆମେ ବୌଦ୍ଧ ସାହିତ୍ୟ ଭିତରେ ରଖନ୍ତି। ଓକେ, ଆଚ୍ଛା, ଚର୍ଜିଆ, ତାପରେ ହେଲା ନାଥ ସାହିତ୍ୟ। ଆମେ ୟା ପୂର୍ବ କ୍ଲାସଟା ନାଥ ସାହିତ୍ୟ ଉପରେ ଥିଲା, ମୁଁ ଡିଟେଲ୍ସ କହିଥିଲି, ଯେମିତି ଯୋଉ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କଠୁ ଆରମ୍ଭ କରିକି ବାକି ଗୁଡା ସବୁ ଯୋଉଗୁଡା, ଏଗୁଡା ସବୁ ଆମେ ଗୁଡାଏ କିଛି ଟେକ୍ସଟ ବି ଡିସ୍କସନ କରିଥିଲେ ନାଥ ସାହିତ୍ୟ। ତାପରେ ଆପଣଙ୍କର ଯଦି କହିବା ଶୈବ ସାହିତ୍ୟ, ଓକେ, ଏଇ ଏତିକି। ତାପରେ ଆଉ ଦିଟା ଆପଣଙ୍କର ଯୋଉଟାକୁ ଆମେ ଲୋକ ସାହିତ୍ୟ ବୋଲି କହିଥାନ୍ତି। ଲୋକ ସାହିତ୍ୟ, ଲୋକ ସାହିତ୍ୟ ଆପଣଙ୍କର ଦି ଭାଗରେ ବିଭକ୍ତ। ଗୋଟେ ହଉଛି ଲୋକ ଗୀତ, ଆଉ ଗୋଟେ ହଉଛି ଲୋକ କାହାଣୀ ବା ଲୋକ କାହାଣୀ। ଆମେ ସେଟାକୁ ଓଡ଼ିଶାର ଘରେ ଘରେ କାହାଣୀ, କଥାଣୀ ଏମିତି ବିଭିନ୍ନ ଶବ୍ଦରେ ପ୍ରୟୋଗ କରିଥାନ୍ତେ। ଯେମିତି ଆମର ଜେଜେବାପା ମାନେ ଯେତେବେଳେ ଥିଲେ, ସେମାନେ କଥାଣୀ ବୋଲି କହୁଥିଲେ। ଆପଣଙ୍କ ପଟେ ବି ସେମିତି କିଛି ନା କିଛି କହୁଥିବେ, ବୁଢୀ ମା କାହାଣୀ ଇତ୍ୟାଦି କୁହନ୍ତି ଏଇଗୁଡା। ତ ଏଇ ଯୋଉ ଚର୍ଜିଆପଦ, ବୌଦ୍ଧ ସାହିତ୍ୟ, ନାଥ ସାହିତ୍ୟ, ଶୈବ ସାହିତ୍ୟ ଆଉ ଲୋକ ସାହିତ୍ୟ, ଏଇଗୁଡା ଆପଣଙ୍କର ଆଦି ଯୁଗର, ଏଇଗୁଡା ହଉଛି ସବୁ ସାହିତ୍ୟ। ଓକେ, ଆପଣଙ୍କର ଆଦି ଯୁଗ, ଓଡ଼ିଆ ସାହିତ୍ୟର ଆଦି ଯୁଗରେ ଏଇଗୁଡା ଆମେ ଦେଖିବାକୁ ପାଆନ୍ତି। ହଁ, କିନ୍ତୁ ପଏଣ୍ଟଟା ହଉଛି ଏଇଟା, ଆପଣ ଏମିତି କେବେ ବି ଭାବିଦେବେ ନାହିଁ ଯେ ଚର୍ଜିଆପଦ ଆଗ ଥିଲା, ତାପରେ ବୌଦ୍ଧ ସାହିତ୍ୟ ହେଲା, ତାପରେ ନାଥ ସାହିତ୍ୟ, ତାପରେ ଶୈବ ସାହିତ୍ୟ, ତାପରେ ଲୋକ ସାହିତ୍ୟ। ସେମିତି କେବେ ବି ନୁହଁ। ଏଗୁଡା ପାରାଲାଲ ଷ୍ଟ୍ରିମରେ ହିଁ ଆପଣଙ୍କର ଯାଉଥିଲା। ହଁ, ୟା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖିବା ସାରଳା ଯୁଗ, ତାପରେ ପଞ୍ଚସଖା ଯୁଗ, ତାପରେ ରୀତି ଯୁଗ, ସେଗୁଡା ସେମିତି ଭାବରେ। କିନ୍ତୁ ଏଇ ଯୋଉଗୁଡା, ଏଗୁଡା ପାରାଲାଲ ଷ୍ଟ୍ରିମରେ ଚାଲିଥିଲା। ମିନ୍ସ ଚର୍ଜିଆପଦ ଆପଣଙ୍କର ସହଜିଆ ସାଧୁ ମାନଙ୍କ ଦ୍ଵାରା ଚାଲିଥିଲା ସେଇ ସମୟରେ। ମିନ୍ସ ଆପଣଙ୍କର ଯଦି କହିବା ଚତୁର୍ଥ ଶତାବ୍ଦୀରୁ, ପର୍ଟିକୁଲାରଲି ଯଦି କହିବା ଯୋଉଥିରୁ ଆମେ ପ୍ରମାଣ ପାଆନ୍ତି ରୁ ଆପଣଙ୍କର ସାରଳା ଯୁଗ ପର୍ଯ୍ୟନ୍ତ, ମିନ୍ସ ଆପଣଙ୍କ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ, ମିନ୍ସ 14, ମାନେ ମିନ୍ସ ଫୋର୍ଥ ରୁ 14 ସେଞ୍ଚୁରୀ ପର୍ଯ୍ୟନ୍ତ ଏଗୁଡା ସବୁ ପାରାଲାଲ ଷ୍ଟ୍ରିମ୍ ଗୁଡା। ଚର୍ଜିଆପଦ ସେମାନେ ତାଙ୍କ ଜାଗାରେ ଥିଲେ, ବୌଦ୍ଧ ସାହିତ୍ୟ ତା ଜାଗାରେ, ନାଥ ସାହିତ୍ୟ ତା ଜାଗାରେ। ହଁ, ନାଥ ସାହିତ୍ୟ କିଛି ଲେଟ୍ ଏଣ୍ଟ୍ରାଣ୍ଟ ହେଇଛି। ମିନ୍ସ ଆପଣଙ୍କର ଏଇ ଯୋଉ ବୌଦ୍ଧ ସାହିତ୍ୟ ଆଉ ଚର୍ଜିଆପଦର ଶେଷ ସମୟରେ ୟାର ଆବିର୍ଭାବ ହେଇଥିଲା, କିନ୍ତୁ ଏମାନେ ବି ପାରାଲାଲ ଚାଲିଥିଲେ। କଣ ପାଇଁ ନା ନାଥ ସାହିତ୍ୟର ସମୟଟା ଆମେ ଯଦି ଦେଖିବା, ଅଷ୍ଟମ ଶତାବ୍ଦୀରୁ ଆମେ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଦେଖିବାକୁ ପାଆନ୍ତି, ବା 700ରୁ 800, ସରି, 1300 ଭିତରେ ଆମେ ଦେଖିବାକୁ ପାଆନ୍ତି। ନେକ୍ସଟ ଯଦି କହିବା ଶୈବ ସାହିତ୍ୟ, ଏକ୍ଜାକ୍ଟଲି ଇଏ ବି ସେମିତି ଶୈବ ସାହିତ୍ୟର ବି ନାଥ ସାହିତ୍ୟ ସହିତ ପ୍ରାୟ। କଣ ପାଇଁ ନା ନାଥ ଯୋଉ ନାଥ ଧର୍ମଟା, that is part of ଆପଣଙ୍କର ଶୈବ। ଗୋରଖନାଥଙ୍କୁ ଶିବଙ୍କର ହିଁ ଅବତାର ଭାବରେ ଦେଖାଯାଏ, ତ ସେଟା ଶୈବ ଧର୍ମର ଗୋଟେ ପାଖାପାଖି। କିନ୍ତୁ ନାଥ ଆଉ ଶୈବ ଭିତରେ ପରମ୍ପରାଟା ହେଲା ଏଇଆ ଯେ ଯୋଉ ଗୋରଖନାଥ ଯିଏ ଥିଲେ ବା ଆପଣଙ୍କ ନାଥ ସାହିତ୍ୟର ଯୋଉମାନେ ଆପଣଙ୍କ ବା ନାଥ, କଣ କହିବା ତାଙ୍କୁ, ଯୋଉ ନାଥପନ୍ଥୀ ଯୋଉମାନଙ୍କୁ କୁହନ୍ତି, ସେମାନେ ଆକ୍ଚୁଆଲି ସନ୍ନ୍ୟାସୀ ମାନେ ସେମାନେ, ଓକେ, ବା ଶୈବ ଧର୍ମର ଯୋଉମାନେ ସନ୍ନ୍ୟାସୀ ଗୁଡା, ତାଙ୍କ ଦ୍ଵାରା ସେଟା ହେଇଥିଲା। କିନ୍ତୁ ଶୈବ କହିଲେ ଆମେ ପ୍ରେଜେଣ୍ଟଲି ମନ୍ଦିରକୁ ଯୋଉଗୁଡାକୁ ସେଣ୍ଟର କରିକି ବା ଶିବଙ୍କର ମନ୍ଦିରକୁ ସେଣ୍ଟର କରିକି ଯୋଉ ସାହିତ୍ୟ ଗୁଡା ହେଇଥିଲା। ତାପରେ ଲୋକ ସାହିତ୍ୟ ତ ମୁଁ କହିଲି, ସିଏ ଲୋକ ଗୀତ ଆଉ ଲୋକ କାହାଣୀ ମାଧ୍ୟମରେ ହଜାର ହଜାର ବର୍ଷରୁ ଆପଣଙ୍କର ପ୍ରଚଳିତ ଥିବାର ଆମେ ଦେଖିବାକୁ ପାଇଥାନ୍ତେ। କଣ ପାଇଁ ନା ଏଗୁଡା ସର୍ବଭାରତୀୟ ପରମ୍ପରାର ପ୍ରଭାବରେ ପ୍ରଭାବିତ ବି ହଉଥିଲା ଆପଣଙ୍କର ଲୋକ ସାହିତ୍ୟ ଗୁଡା। ଓକେ, ତ ଇଏ ଥିଲା ଆପଣଙ୍କର କଥା। ପାର୍ଟିକୁଲାରଲି ଯଦି କହିବା ଆଦି ଯୁଗର ଏଗୁଡା ଡିଫରେଣ୍ଟ ଷ୍ଟ୍ରିମ୍ ଗୁଡା ଯୋଉଗୁଡା କି ପାରାଲାଲି ରନିଂ କରୁଥିଲେ। ହଁ, କିଏ ଆପଣଙ୍କର କୋଉ ଇତିହାସର କୋଉ ମୁହୂର୍ତ୍ତରେ କୋଉ ସମୟରୁ କିଏ ଆରମ୍ଭ ହେଲା, ସେଇଟାକୁ ଜାଣିବା ଆମ ପାଇଁ ଭାରି ମୁସ୍କିଲ। ଓକେ, କଣ ପାଇଁ ନା ତାର କୌଣସି ଆମର ଯେମିତି କୁହନ୍ତି ନା କୁକୁଡ଼ା ଆଗ ନା ଅଣ୍ଡା ଆଗ କୁହନ୍ତି, ଏଗୁଡା ବି ହେଲା ସେଇ ପ୍ରକାର ଜିନିଷ ଗୁଡା। ନା ଆମେ କୁକୁଡ଼ା ଆଗ ଆସିଥିଲା ଜାଣିଛନ୍ତି, ନା ଅଣ୍ଡା ଆଗ ଆସିଥିଲା ଜାଣିଛନ୍ତି। ମୋଷ୍ଟ ପ୍ରୋବାବଲି ଭଗବାନ ଆଗ ଅଣ୍ଡାଟେ ତିଆରି କରିଥାଇ ପାରନ୍ତି, ତାପରେ କୁକୁଡ଼ାଟେ ଆପଣଙ୍କର ହେଇଥାଇପାରେ, କିମ୍ବା କିଛି ବି ହଉ। ଆମେ ତ ସେଇ କଥା ହିଁ ଦେଖନ୍ତି ଆମର ପୁରାଣ ସାହିତ୍ୟ ଗୁଡାର ସବୁଥିରେ ସୃଷ୍ଟି ସର୍ଜନା କଥା ଯେତେବେଳେ ଆସେ।
ଆପଣଙ୍କର ଅଣ୍ଡାରୁ ହିଁ ହେଇଥିବାର ସବୁ ଆମେ ଦେଖିବାକୁ ପାଆନ୍ତି, what ever May. ତ ଏଗୁଡା ବି ସେମିତି ଆପଣଙ୍କର ନିଶ୍ଚିତ ଭାବରେ ଲୋକ ସାହିତ୍ୟ ଗୁଡା ବହୁତ ପୂର୍ବରୁ ଆପଣଙ୍କର ପ୍ରଚଳିତ ଥିବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଧର୍ମକୁ ଭେଦ କରିକି ଆପଣଙ୍କର ବିଭିନ୍ନ ପ୍ରକାର ସାହିତ୍ୟ ଆପଣଙ୍କର ଡେଭଲପ ହେଇଥିଲା। ଏକ୍ଜାକ୍ଟଲି। ତ ଏବେ ଆସିବା ଆମେ ଶୈବ ସାହିତ୍ୟରେ। ଶୈବ ସାହିତ୍ୟରେ ଆମେ ଦିଟା ବହିକୁ ଆମେ ଆଲୋଚନା କରିବା। ଓକେ, ଦିଟା ବୁକ୍ସ ବି ଆଲୋଚନା କରିବା। ଗୋଟେ ହଉଛି ଆପଣଙ୍କର ଏକାମ୍ର ପୁରାଣ। ଓକେ, ଏକାମ୍ର ପୁରାଣ, ଦିଟା ବହି ଡିସ୍କସନ କରିବା। ଗୋଟେ ଏକାମ୍ର ପୁରାଣ, ଆଉ ଗୋଟେ ହଉଛି ଆପଣଙ୍କର ଯଦି କହିବା ସେ ବୁକ୍ସଟା ଆପଣଙ୍କର ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି, ହର୍ଷଇକାର ବୋଧେ, ହର୍ଷଇକାର ରୁଦ୍ର ସୁଧାନିଧି। ଏଇଟା ତ ନାରାୟଣ ଅବଧୂତ ସ୍ୱାମୀଙ୍କ ଦ୍ଵାରା ଲେଖା ଯାଇଥିଲା, ଜାଣିଥିବେ। ଏଇଟା ପ୍ରିଲିମ୍ସ ରେ କ୍ୱେଶ୍ଚନ ଆସିପାରେ। ଓକେ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଅବଧୂତ ସ୍ୱାମୀ। ଓକେ, ଏଇ ଦିଟା ବହିକୁ କେସ୍ ଷ୍ଟଡିଜ ଭାବରେ ନେବା। ସାହିତ୍ୟ ଗୁଡା ଯେତେବେଳେ ଆମେ ଶୈବ ସାହିତ୍ୟର ଚର୍ଚ୍ଚା କରିବା, ଏଇ ଦିଟାକୁ ଆମେ ନେବା ଆମେ କେସ୍ ଷ୍ଟଡିଜ ଭାବରେ ବା ଏଗୁଡାର ଉଦାହରଣ ଦେଇକି ଆମେ ତାକୁ ପଢିବା। ତ କଥାଟା ହଉଛି, ଆମେ ଜାଣିଛନ୍ତି ଶୈବ ଧର୍ମର ବିକାଶ ମୂଳତଃ କେଶରୀ ବଂଶ ବା ସୋମବଂଶୀ ମାନଙ୍କ ଦ୍ଵାରା ଆରମ୍ଭ ହେଇଥିଲା। ସେ ସୋମବଂଶୀ ଆପଣ କୁହନ୍ତୁ କିମ୍ବା ମାଦଳା ପାଞ୍ଜି ହିସାବରେ କେଶରୀ ବଂଶ କୁହନ୍ତୁ, ଯାହା ବି ହଉ, ଆମର ତାଙ୍କ ଦ୍ଵାରା ହିଁ ବିଶେଷ କି ଶୈବ ଧର୍ମର ବିକାଶ ହେଇଥିବାର ଆମେ ଦେଖିବାକୁ ପାଆନ୍ତି। ଯଦି ବା ତାଙ୍କ ପୂର୍ବରୁ, ସୋମବଂଶୀ ମାନଙ୍କ ପୂର୍ବରୁ ଆପଣଙ୍କର ଶୈଳୋଦ୍ଭବ ମାନଙ୍କ ଦ୍ଵାରା ବି କିଛି ପରିମାଣରେ ଆମେ ଦେଖନ୍ତି ପୃଷ୍ଠପୋଷକତା ଶୈବ ଧର୍ମର, କିନ୍ତୁ ଷ୍ଟିଲ୍ ଯେତେବେଳେ ବି ଓଡ଼ିଶାର ଶୈବ ଧର୍ମର କଥା ଆସେ, ସୋମବଂଶୀ ମାନଙ୍କର କଥା ଆସେ। କଣ ପାଇଁ ନା ତାଙ୍କ ଦ୍ଵାରା ହିଁ ଯେତିକି ବଡ ବଡ ଶିବ ମନ୍ଦିର ସେଇ ସମୟରେ ତିଆରି ହେଇଥିଲା, ଆରମ୍ଭ କରିକି ଆପଣଙ୍କର ଲିଙ୍ଗରାଜ ମନ୍ଦିର। ଓକେ, ତ ପର୍ଟିକୁଲାରଲି ଆପଣ ଜାଣିଥିବେ, ଯେକୌଣସି ବି ଧର୍ମ ର ବିକାଶ ସେତେବେଳେ ହୁଏ ଯେତେବେଳେ ରାଜାଙ୍କର ପୃଷ୍ଠପୋଷକତା ହୁଏ। ଓକେ, ରାଜା ଯେତେବେଳେ ତାର ପାଟ୍ରୋନେଜ କରନ୍ତି, ସେତେବେଳେ ହିଁ ସିଏ ହୁଏ। ଏକ୍ଜାକ୍ଟଲି ପ୍ରଥମେ ଯେମିତି ଖାରବେଳଙ୍କ ସମୟରେ ଆମେ ଜୈନ ଧର୍ମର ବିକାଶ ହେଇଥିବାର ଦେଖିବାକୁ ପାଆନ୍ତି ଓଡ଼ିଶାରେ। ଯଦି ବା ଆମେ ଖାରବେଳ ସେମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ହିଁ ପୃଷ୍ଠପୋଷକତା କରିନଥିଲେ, ସମସ୍ତଙ୍କ ପାଇଁ। କଣ ପାଇଁ ନା ଏଇଟା ପୂର୍ବରୁ ବି କ୍ୱେଶ୍ଚନ ଆସିଥିଲା ଯେ ଯୋଉ ଆପଣଙ୍କର ଯୋଉ ଖଣ୍ଡଗିରି ଉଦୟଗିରିରେ ଯୋଉ ଗୁମ୍ଫା ସବୁ ଅଛି, ଆଟ୍ରିବ୍ୟୁଟେଡ ଟୁ ହୁଇଚ, ଆପଣଙ୍କର କୋଉ ଧର୍ମକୁ ସେଗୁଡା? ଅପସନ ଦେଇଥିଲା ଆପଣଙ୍କର ବୌଦ୍ଧ ଧର୍ମ, ଜୈନ ଧର୍ମ, ଆପଣଙ୍କର ବ୍ରାହ୍ମଣ ଧର୍ମ, ତାପରେ ଦେଇଥିଲା ଆପଣଙ୍କର ଅଲ୍ ଅଫ this ହବ। ସେଟା ଅଲ୍ ଅଫ this ହିଁ ହବ ଆନ୍ସର। ସେଟା ବୋଥ ବୌଦ୍ଧ ଧର୍ମ ଆଉ ବ୍ରାହ୍ମଣ ଯୋଉ ସନ୍ନ୍ୟାସୀ ମାନେ ଥିଲେ, ଆପଣଙ୍କର ହିନ୍ଦୁ ଧର୍ମର ଯୋଉ ସନ୍ନ୍ୟାସୀ ମାନେ ଥିଲେ, ସେମାନଙ୍କ ପାଇଁ ତିଆରି କରାଯାଇଥିଲା। ତ ଆନ୍ସରଟା ଆପଣଙ୍କର ଅଲ୍ ଅଫ this ହବ। ତ କଥାଟା ହଉଛି, ଆମର ଭାରତରେ ହିଁ ପରମ୍ପରା ସେମିତି, ରାଜା ଯୋଉ ଧର୍ମର ହୁଅନ୍ତୁ ନା କାହିଁକି, ଆମର ସମସ୍ତଙ୍କୁ ଏଠି ପୃଷ୍ଠପୋଷକତା କରାଯାଇଥାଏ ବା ପାଟ୍ରୋନେଜ କରାଯାଇଥାଏ। ତ ଏକ୍ଜାକ୍ଟଲି ସେମିତି ସମୟ କ୍ରମରେ ଆପଣଙ୍କର ଯେତେବେଳେ ବୌଦ୍ଧ ମାନଙ୍କୁ ଯେତେବେଳେ ପାଟ୍ରୋନେଜ କରାଯାଉଥିଲା, ସେତେବେଳେ ବୌଦ୍ଧ ଧର୍ମର ବିକାଶ ହେଇଥିଲା। ଏକ୍ଜାକ୍ଟଲି ଯେତେବେଳେ ସୋମବଂଶୀ ମାନଙ୍କ ଦ୍ଵାରା ଶୈବ ଧର୍ମର ଆପଣଙ୍କର ବିକାଶ କରାଗଲା, ସେତେବେଳେ ଶୈବ ଧର୍ମ ବହୁତ ପ୍ରଚାର ହେଇଥିଲା ବା ଶୈବ ଧର୍ମକୁ ସବୁ ଲୋକମାନେ ଜନମାନସରେ, ଆକ୍ଚୁଆଲି କଣ କି ଲୋକମାନଙ୍କ ପାଖରେ କିଛି ଧର୍ମ ସେମିତି ନଥାଏ। ସତ କହିଲେ ଜଣେ ଲୋକ ଜଣେ ବୌଦ୍ଧ ସନ୍ନ୍ୟାସୀକୁ ଯେତିକି ଭଲ ପାଇବ, ସାଧାରଣ ଲୋକଟେ, ଲେ ଫଲୋଅର୍ସ ଯୋଉମାନଙ୍କ, ଲେ ମ୍ୟାନ ମାନଙ୍କର କଥା କୁହାଯିବ, ସିଏ ଜଣେ ବ୍ରାହ୍ମଣ ସନ୍ନ୍ୟାସୀକୁ ବି ସେତିକି ହିଁ ପସନ୍ଦ କରେ ଯେତିକି ଜଣେ ଜୈନ ସନ୍ନ୍ୟାସୀକୁ। ଆମ ଘରକୁ ଗୁଡା କଣ ଯୋଉ ଅଲେଖ ବାବାଜୀ ଗୁଡା ଆସୁଛନ୍ତି, ଆମେ ତାଙ୍କୁ ସମ୍ମାନ କରୁନାହାନ୍ତି? ଆମେ ତାଙ୍କୁ ଦଉନାହାନ୍ତି? ଆମେ ଦଉଛନ୍ତି, ସବୁ କିଛି କରୁଛନ୍ତି। ତ ସାଧାରଣ ଲୋକ ପାଖରେ କିଛି ନାହିଁ। କିନ୍ତୁ କଥାଟା ହଉଛି, ତାହେଲେ ରାଜାଙ୍କର ପାଟ୍ରୋନେଜ ଆସିଲେ ଲୋକମାନେ ବିକାଶ। କଥାଟା କଣ କି ଆପଣଙ୍କ ରାଜା ପାଟ୍ର, ସାଧାରଣ ଲୋକମାନେ ତ ମନ୍ଦିର କିମ୍ବା ମଠ ତିଆରି କରିପାରିବେନି ନା, ସେଟା ରାଜା ହିଁ ତିଆରି କରିବ। ପ୍ରୋବ୍ଲେମଟା ସେଇଠି ଅଛି। ରାଜା ହିଁ, ରାଜାଙ୍କ ପାଖରେ ପଇସା ଅଛି। ଆପଣଙ୍କ ଗାଁରେ ମନ୍ଦିର ନାହିଁ, ଓକେ, ସବୁ ଗାଁରେ ନଥାଏ ମନ୍ଦିର। ଆପଣଙ୍କ ଗାଁରେ ମନ୍ଦିର ନାହିଁ, ଆପଣ କଣ କରୁଛନ୍ତି? ଆପଣଙ୍କ ନିକଟରେ, ଆପଣଙ୍କ ପାଖରେ ଯୋଉ ମନ୍ଦିର ଅଛି, ସିଏ ଆପଣଙ୍କର ମେ ବି ପାଖରେ, ଆପଣ ଗାଁ ପାଖରେ ଆପଣଙ୍କୁ ହୁଏତ ଚାରି ପାଞ୍ଚଟା ଗାଁ ସେପଟରେ 5-10 କିଲୋମିଟର ଭିତରେ ଶିବ ମନ୍ଦିରଟେ ଯଦି ଅଛି, ଆପଣ ଶିବ ମନ୍ଦିରକୁ ଯାଉଛନ୍ତି। ଯଦି କୌଣସି ଶକ୍ତି ପୀଠଟେ ଅଛି, ସେ ତା ପାଖକୁ ଯାଉଛନ୍ତି। କଥାଟା ହଉଛି, ଯାହା ମନ୍ଦିର ପାଖରେ ଥିବ, ଇଭିନ୍ ଆପଣଙ୍କର କି ଯୋଉଠି ଦାରୋଗା ଅଛି, ସେଠି ଦାରୋଗାକୁ ବି ଆପଣଙ୍କର ଲୋକମାନେ ଯାଉଛନ୍ତି, ଯାଆନ୍ତି। ତ ରାଜା ଯାହା ମନ୍ଦିର ତିଆରିବେ, ଲୋକମାନେ ସେ ତାକୁ ପୂଜା କରିବେ। ଲୋକମାନଙ୍କର ଉପାସନା କରିବାର ଗୋଟେ ମାଧ୍ୟମ ତ ଦରକାର। ତ ରାଜା ଯାହା ତିଆରି, ତ ରାଜା ପୂର୍ବରୁ ଆପଣଙ୍କର ବୌଦ୍ଧ ବିହାର ସବୁ ତିଆରି କରୁଥିଲେ, ବୌଦ୍ଧ ମଠ ସବୁ ତିଆରି କରୁଥିଲେ, ଲୋକମାନେ ତାଙ୍କ ପାଖକୁ ଯାଉଥିଲେ। ଏବେ ଶିବ ମନ୍ଦିର ତିଆରି କଲେ, ଲୋକମାନେ ଶିବ ମନ୍ଦିରକୁ ଗଲେ। ତାପରେ ଆପଣଙ୍କର କିଏ ବିଷ୍ଣୁ ମନ୍ଦିର ତିଆରି କରିବ, ବିଷ୍ଣୁ ମନ୍ଦିରଙ୍କ ପାଖକୁ ଯିବ। ଏଇଟା ହଉଛି ଲୋକମାନଙ୍କର କଥା, ଲୋକମାନଙ୍କର କିଛି ନାହିଁ ସେମିତି। ଓକେ, କେହି ଆପଣଙ୍କର ଯାହା ପାଖରେ ମନ୍ଦିର ଥିବ ତାର ଭାବନା ବ୍ୟକ୍ତ କରିବା ପାଇଁ ଲୋକମାନେ ପହଞ୍ଚି ଯାଆନ୍ତି। ଏକ୍ଜାକ୍ଟଲି ସେଇ ହିସାବରେ ଓଡ଼ିଶାରେ ଶୈବ ଧର୍ମର ବିକାଶ ହେଇଥିଲା ସୋମବଂଶୀ ମାନଙ୍କ ଦ୍ଵାରା। ହଁ, ଏଇ ସମୟରେ ଏଇ ଯୋଉ ଓଡ଼ିଆ ସାହିତ୍ୟରେ ଆପଣଙ୍କର ଆଉ ଗୋଟେ ଟ୍ରେଣ୍ଡ ବି ଚାଲିଥିଲା, ଯୋଉଟା ହଉଛି ସଂସ୍କୃତ ସାହିତ୍ୟ। ଓକେ, ସଂସ୍କୃତ ସାହିତ୍ୟ ଆପଣଙ୍କର କଣ ପାଇଁ ନା ସଂସ୍କୃତ ସାହିତ୍ୟର ପ୍ରାଚୀନତା ବହୁତ ପୂର୍ବରୁ, ଆଉ ଓଡ଼ିଶା ବି ସେଥିରେ ପଛରେ ନଥିଲା। ଓଡ଼ିଶାରେ ବି ଆପଣଙ୍କର ସଂସ୍କୃତ ସାହିତ୍ୟର ବିକାଶ ହେଇଥିଲା। ସେଇଗୁଡା ଭିତରୁ ଆପଣଙ୍କର ବିଶେଷ ଭାବରେ ଯଦି ଦେଖିବା, ଯୋଉ ଏକାମ୍ର ପୁରାଣ, ସ୍ୱର୍ଣ୍ଣାଦି ମହୋଦୟ, ଏକାମ୍ର ଚନ୍ଦ୍ରିକା, କପିଳ ସଂହିତା, ଏଗୁଡା ଆପଣଙ୍କ ସବୁଠୁ ମୁଖ୍ୟ ବହି ଗୁଡା। ପାଞ୍ଚଟା ବହି ଆଉ ଥରେ ନାଁ କହିଦଉଛି ଆପଣଙ୍କର। ଏକାମ୍ର ପୁରାଣ, ହଁ, ଏକାମ୍ର ପୁରାଣ ସେଟା ସଂସ୍କୃତର ବହି। ଓକେ, ଏଗୁଡା ଓଡ଼ିଆ ବହି ନୁହଁ, ଆପଣଙ୍କ ସଂସ୍କୃତ ବହି ସେଟା। ଏକାମ୍ର ପୁରାଣ, ସ୍ୱର୍ଣ୍ଣାଦି ମହୋଦୟ, ଏକାମ୍ର ଚନ୍ଦ୍ରିକା, କପିଳ ସଂହିତା, ଏଗୁଡା ସବୁ ଏଇ ସମୟରେ ଲେଖା ହେଇଥିଲା। କିନ୍ତୁ କଥାଟା ହଉଛି ଆମେ ତାକୁ ଡିସ୍କସନ କଣ ପାଇଁ କରୁଛନ୍ତି? ଆମେ ତାକୁ ଏଇଥିପାଇଁ ଡିସ୍କସନ କରୁଛନ୍ତି ଯେ ଶୈବ ଧର୍ମର ଓଡ଼ିଶାରେ ବିକାଶର କଥା ଯୋଉଠି ଆପଣ ପାଇବେ, ସେଟା ହଉଛି ଏକାମ୍ର ପୁରାଣ। ବିଶେଷ ଭାବରେ ଏକାମ୍ର, ବାକି ସବୁ ଗୁଡାରେ ଅଛି, କିନ୍ତୁ ଏକାମ୍ର ପୁରାଣର ସିଗ୍ନିଫିକାନ୍ସ ହେଲା, ହୁଏତ ଏକ୍ସାମରେ ଆସିପାରେ ଆପଣଙ୍କର ବହିଟା, ଲାଗୁନି ଏତେ ଡେପ୍ଥର କ୍ୱେଶ୍ଚନ ଦେବେ, କିନ୍ତୁ ଷ୍ଟିଲ୍ ଜାଣିଥାନ୍ତୁ। ଓକେ, ନ ପଚାରିବେ ସେମିତି କିଛି ମାନେ ନାହିଁ, ସିଲାବସରେ ଅଛି ମାନେ ହୁଏତ ପଚାରି ପାରନ୍ତି ଆପଣଙ୍କ। କିଛି ନହେଲେ ଆପଣଙ୍କର ପ୍ରିଲିମ୍ସରେ କ୍ୱେଶ୍ଚନ ଆସିପାରେ। ଓକେ, ଆଉ ପ୍ରିଲିମ୍ସରେ ତାପରେ ଆପଣଙ୍କର ଏଥର ବହୁତ ପିଲା କମ୍ପ୍ଲେନ କରିଛନ୍ତି ପ୍ରିଲିମ୍ସ ପରେ, ସାର୍ ବହୁତ କ୍ୱେଶ୍ଚନ ଆସିଥିଲା ଯୋଉଗୁଡା କି ଆମେ ଜାଣିନୁ। ଆରେ ଆପଣଙ୍କୁ ପଢା ହେଇଥିଲା ସବୁ। ଓକେ, ଆମେ କ୍ଲାସରେ କରିଥିଲେ, କିନ୍ତୁ ଆପଣମାନେ ପଢିଲେ ନାହିଁ। ପ୍ରୋବ୍ଲେମଟା ହଉଛି ସେଇଟା। ମୁଁ ଟ୍ରାଏ କରେ ସବୁବେଳେ କିଛି ନା କିଛି ନୂଆ ଦେବା ପାଇଁ ପିଲାଙ୍କୁ। ଓକେ, କିନ୍ତୁ ଆପଣ ଯଦି ନ ପଢିବେ ତାକୁ, କ୍ଲାସ ହବ, ତାପରେ ରିଭିଜନ ନ କରିବେ ତାକୁ କ୍ଲାସ ସମୟରେ ଆପଣ ଲେଖିବେ ନାହିଁ, ତାପରେ ନିଜ ସାଇଡରୁ ତ କିଛି ଆଡିସନ କରିବାକୁ ହିଁ ପଡିବ ଆପଣଙ୍କୁ। ମୁଁ ପ୍ରାୟ ସବୁ ଗୁଡା ଟ୍ରାଏ କରେ କହିବା ପାଇଁ। ଓକେ, ତ ଏକାମ୍ର ପୁରାଣ ଯୋଉଟା, ଏକାମ୍ର ପୁରାଣ ଗୋଟେ ସଂସ୍କୃତର ବହି, କିନ୍ତୁ ସେଥିରେ ଓଡ଼ିଶାର ଶୈବ ଧର୍ମର ବିକାଶ କଥା ସେଥିରେ ଲେଖା ହେଇଛି। ଇଭିନ୍ ଆପଣଙ୍କର ଲିଙ୍ଗରାଜ ମନ୍ଦିରର ଆର୍କିଓଲୋଜି ସେଥିରେ ଆପଣଙ୍କର ଲେଖା ହେଇଛି, ପ୍ରତ୍ନତତ୍ତ୍ୱ କଥା ଲେଖା ହେଇଛି ସେଥିରେ, ଲିଙ୍ଗରାଜ ମନ୍ଦିରର ନିର୍ମାଣ ଶୈଳୀ କଥା ଲେଖା ହେଇଛି, ତାର ନିର୍ମାଣ ରହସ୍ୟ କଥା ଲେଖା ହେଇଛି, ତାର ଇତିହାସ, ତାର ପର୍ବପର୍ବାଣୀ, ସେଥିରେ ଯୋଉ ବିଭିନ୍ନ ପ୍ରକାର ଆପଣଙ୍କର ଯଦି କହିବା ଶିବ ପୂଜାରେ ବ୍ୟବହୃତ ହଉଥିବା ପ୍ରଶସ୍ତି ଗୁଡା ସବୁ ବହୁତ ଗୁଡା। ତା ଛଡା ଆପଣଙ୍କର ବହୁତ ଗୁଡାଏ ଐତିହାସିକ ତଥ୍ୟ ଆପଣଙ୍କର ଏକାମ୍ର ପୁରାଣରୁ ଆମେ ଦେଖିବାକୁ ପାଇଥାନ୍ତି। ଓକେ, ଆପଣଙ୍କର ଖାଲି ସେଇଆ ନୁହଁ, ଖାଲି ଲିଙ୍ଗରାଜ ମନ୍ଦିର କଥା ନୁହଁ, ଆପଣଙ୍କର 13th ରୁ 14th century ଭିତରେ ଯେତିକି ମନ୍ଦିର ତିଆରି କରାହେଇଥିଲା ଆପଣଙ୍କର ଯଦି କହିବା ମନ୍ଦିର ମାଳିନୀ ନଗରୀରେ ବା ଏକାମ୍ର କ୍ଷେତ୍ରରେ, ଆକ୍ଚୁଆଲି ସତ କହିଲେ ତାକୁ ତ ଭୁବନେଶ୍ୱର ନୁହଁ, ତା ନାଁଟା ହଉଛି ଏକାମ୍ର କ୍ଷେତ୍ର, ତା ପୂର୍ବ ନାଁଟା ହଉଛି ଏକାମ୍ର କ୍ଷେତ୍ର। ତ ସେଇ ଯୋଉ ଏକାମ୍ର କ୍ଷେତ୍ର କଣ ପାଇଁ କୁହାଯାଏ, ମୁଁ ଲାଷ୍ଟ ଇୟର ବୋଧେ କ୍ଲାସରେ ତାର ଡିଟେଲ୍ସ କାହାଣୀ କହିଥିଲି, ଏ ବର୍ଷ ଆଉ କହୁନାହିଁ, ଏ ବର୍ଷ ସ୍କିପ୍ କରିଯାଉଛି, ଆମେ ବହୁତ ପଛରେ ରହିଗଲେଣି। ତ ଏକାମ୍ର କ୍ଷେତ୍ରରେ ଆପଣଙ୍କ ଯେତିକି ଶିବ ମନ୍ଦିର ଅଛି, ସେଇ ଶିବ ମନ୍ଦିର ଗୁଡା ଆପଣ ଯୋଉଗୁଡା କି ତ୍ରୟୋଦଶରୁ ଚତୁର୍ଦ୍ଦଶ ଶତାବ୍ଦୀ ବା 13th ରୁ 14th century ଭିତରେ ଆପଣଙ୍କର ତିଆରି କରାଯାଇଥିଲା, ସେଗୁଡା ବିଷୟରେ ଆପଣଙ୍କର ବର୍ଣ୍ଣନା ଅଛି ସେଥିରେ ଯଦି କହିବା ଏକାମ୍ର ପୁରାଣରେ। ଓକେ, ଖାଲି ସେଇଆ ନୁହଁ, ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ନିର୍ଦ୍ଦେଶାବଳୀ ବି ଏକାମ୍ର ପୁରାଣରେ ଆପଣଙ୍କର ବର୍ଣ୍ଣନା କରାହେଇଛି। ଯୋଉ ଯାତ୍ରୀମାନେ ସବୁ ଆସେ କୋଣ ଅନୁକୋଣରୁ ଆସୁଥିଲେ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସୁଥିଲେ, ଆପଣଙ୍କର ଆରମ୍ଭ କରିକି ହୁଗୁଳିରୁ, କଣ ପାଇଁ ନା ଆପଣଙ୍କର ଯଦି କହିବା ସେତେବେଳେ ବର୍ତ୍ତମାନର ହୁଗୁଳି ଜିଲ୍ଲା କଥା କୁହନ୍ତୁ କିମ୍ବା ୱେଷ୍ଟ ବେଙ୍ଗଲର ହାୱଡ଼ା ଡିଷ୍ଟ୍ରିକ୍ଟ କଥା କୁହନ୍ତୁ, ଓକେ, ଏଗୁଡା ସବୁ ଆପଣଙ୍କର ଓଡ଼ିଶାରେ ହିଁ ଥିଲା ଆପଣଙ୍କର। ସେଇଥିପାଇଁ ତ ଓକେ, ପୁରା ଏତିକି ଗୁଡାଏ ଲେଖିଥିଲି ସବୁ ଚାଲିଗଲା। ଓକେ, ହଉ ଠିକ ଅଛି, ଯାହା ବି ହଉଛି ହଉ, ପୁଣି ଅନଷ୍ଟାବୁଲ ଲେଖୁଛି। ଆମେ କଣ୍ଟିନ୍ୟୁ କରିବା, ସାରିବା ଯାହା ହେଲେ ବି କ୍ଲାସଟାକୁ ଆଜି। ଆଉ ଜଣେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ବୋଧେ, ସେଇଥିପାଇଁ ସେମିତି ହଉଛି। ଓକେ, ଆଚ୍ଛା ହଉ, ଆମେ ଡିସ୍କସନ କରିବା। ମୁଁ ଭାବୁଛି ମୁହଁଟା ବଡ ଦେଖାଯାଉଥିବ। ତ ଆମେ ଯୋଉଠି ଥିଲେ ଲେଖା ଗୁଡା ମୁଁ ଭାବୁଛି ଲେଖି ଦେଇଥିବେ।
ଓକେ, ଯୋଉଠି ଥିଲା ଆମେ, ଯେମିତି ଆପଣଙ୍କର ବିଭିନ୍ନ ଜାଗାରୁ ମୁଁ କହୁଥିଲି ହୁଗୁଳି, ହାୱଡ଼ା, ଆପଣଙ୍କର ଯଦି କହିବା ଏପଟରେ ପୁରୁଲିଆଠୁ କରିକି ଯୋଉ ଡିଷ୍ଟ୍ରିକ୍ଟ ଗୁଡା ସବୁ ଅଛି ଆପଣଙ୍କର, ସେଗୁଡା ସବୁ ଓଡ଼ିଶାରେ ହିଁ ଥିଲା। ଇଭିନ୍ ସୋମବଂଶୀ ମାନଙ୍କ ସମୟରେ ବି ସେଗୁଡା ଆମେ ଥିଲା। ତ ସେଇ ଯୋଉ ଜିଲ୍ଲା ଗୁଡା, ଓକେ, ସେଗୁଡାରୁ ଯୋଉ ଲୋକମାନଙ୍କର ତୀର୍ଥ ଆସିବାର ପରମ୍ପରାଟା ଏବେ ବି ଆମେ ଦେଖନ୍ତୁ। ଆପଣ ଯଦି ଦେଖିବେ, ପର୍ଟିକୁଲାରଲି ଇଷ୍ଟ ବେଙ୍ଗଲ କହିଲେ, ପ୍ରେଜେଣ୍ଟ ଇଷ୍ଟ ବେଙ୍ଗଲ କହିବାର ଅର୍ଥ ଯଦି ଆପଣଙ୍କର ଯୋଉ ହୁଗୁଳି ରିଭରର ନର୍ଥକୁ ଯଦି କହିବା ଇଷ୍ଟକୁ, ସେଗୁଡାରୁ ବିଶେଷ ଲୋକ ଓଡିଶାକୁ ପର୍ଯ୍ୟଟକ ଭାବରେ ଆପଣଙ୍କର ଆସନ୍ତିନି। ଆସନ୍ତି ଆପଣଙ୍କର ଦେଖିବେ ୱେଷ୍ଟ ଅଫ ହୁଗୁଳି। ଗୀତ ଗାଇଲି ମୁଁ। ହ୍ୟାଲୋ, ଓକେ, ସ୍ପିକର ମୋଟା ଆସିଗଲା। ମୁଁ ଏମିତି କ୍ଲାସଟା କଣ୍ଟିନ୍ୟୁ କରୁଛି। ଓକେ, ସେୟାର କରୁନି ସ୍କ୍ରିନଟା। ଷ୍ଟିଲ୍ ଯଦି ପଳେଇବ ତାହେଲେ କିଛି କରିହବନି। ଓକେ, ଆମେ କୋଉଠି ଥିଲେ? ରେକର୍ଡିଂଟା ଚାଲିଛି କି ନାହିଁ? ରେକର୍ଡିଂଟା ବି ବନ୍ଦ ହେଇଗଲା କି? ରେକର୍ଡିଂଟା ତ ବନ୍ଦ ହେବା କଥା ନୁହଁ।
ଏଇ ଯେ ଯେତେବେଳେ ବନ୍ଦ ହେଇଗଲା, ସେତେବେଳେ ବୋଧେ ରେକର୍ଡିଂ ବନ୍ଦ ହେଇଯାଇଥିଲା ସାର୍।
ଅଟୋ ସେମିତି ତ ବନ୍ଦ ହୁଏନି ନର୍ମାଲି ଦେଖ। ଆଚ୍ଛା, ନାଇଁ, ଚାଲିଛି ରେକର୍ଡିଂଟା, ବ୍ୟାକଗ୍ରାଉଣ୍ଡରେ ଚାଲିଛି ଆପଣଙ୍କର। ଓକେ, ବ୍ୟାକଗ୍ରାଉଣ୍ଡରେ ଚାଲିଛି। ଫାଷ୍ଟ ଆପ୍ ଡାଉନଲୋଡ କରିବି, କରନ୍ତୁ। ଆଚ୍ଛା, ବେଟର ହବ ସେୟାରଟାକୁ ଷ୍ଟପ୍ କରିଦବା। ମୁଁ ସିଧା ଭାଷଣ ଦଉଛି। ଓକେ, ଆପଣ କିନ୍ତୁ ଲେଖିଦେବେ ଯୋଉଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିବ, ତାକୁ ଲେଖିଦେବେ ଖାତା ପକେଇକି। ମୁଁ ଏଠି ଲେଖିପାରୁନି, କଣ କରିବା? ବେଟର ହବ ଆକ୍ଚୁଆଲି କଣ, ପିଡିଏଫ ସେୟାର କଲେ ଆହୁରି ସ୍ଲୋ ହେଇଯାଉଛି। ଓକେ, ଯଦି ମୁଁ ପିଡିଏଫ ଟାକୁ ସେୟାର କରୁଛି, ଆହୁରି ସିଏ ଆପଣଙ୍କର ବ୍ୟାଣ୍ଡୱିଡଥଟା ଆହୁରି ବଢି ଯାଉଛି, ସିଏ ଆହୁରି ସ୍ଲୋ ହେଇଯାଉଛି। ଓକେ, ଆଚ୍ଛା, ତ ଆମେ ଯୋଉଠି ବି ଥିଲେ ସେଇଠୁ ଡିସ୍କସନ କରିବା ଯେ ଏଇଆ ଆପଣଙ୍କର ପର୍ଟିକୁଲାରଲି ଯଦି ଦେଖିବା ଆମେ। ଆଚ୍ଛା, ଫୁଲ ଭ୍ୟୁ, ଫୁଲ ସ୍କ୍ରିନ୍, ଜୁମ୍ ଆପ୍ ତାର ଲିଙ୍କ କଣ? ଓକେ, ଦେଖିବା କଣ ହଉଛି। ଏମିତି ହେଲେ ପୁରା ବିରକ୍ତ ଲାଗେ, ପୁରା ମୁଡ ଅଫ୍ ହେଇଯାଏ ପୁରା। ଏମିତି ହେଲେ ପୁରା ହିଁ ମୁଡ ଅଫ୍ ହେଇଯାଏ। ଏମିତି ଗୋଟେ ଠିକ ଯଦି ନହେଲେ କେମିତି ଆପଣଙ୍କର ଗୋଟେ କ୍ଲାସ ଟା ଗୋଟେ କରିବ, ଗୋଟେ କଣ୍ଟିନ୍ୟୁ ହେଲେ ସିନା ଗୋଟେ ଭଲ ଲାଗିବ ଗୋଟେ ଆପଣଙ୍କର। ହଉ, ଦେଖିବା, କଣ୍ଟିନ୍ୟୁ କରିବା। ଯଦି ବନ୍ଦ ହେଇଯିବ ହେଲେ ଚାଲିଯିବେ ଏବେ। ଓକେ, ଆଉ ହବନି, ପୁରା ମୁଡ ଅଫ୍ ହେଇଯାଏ ଏମିତି ହେଲେ ପୁରା। ଓକେ, ତ ଆମେ ଥିଲେ, ମୁଁ ଭାବୁଛି ବ୍ୟାକଗ୍ରାଉଣ୍ଡରେ ସିଏ ରେକର୍ଡିଂ କରୁଥିବ। ତ ଯାହା ବି ହଉ, ଆପଣଙ୍କର ଯେହେତୁ ଆସୁଥିଲେ ବହୁତ ଦୂର ଦୂରାନ୍ତରୁ ଆପଣଙ୍କର ଭକ୍ତମାନେ ସବୁ ଆସୁଥିଲେ ଆପଣଙ୍କର, ସେଗୁଡାରେ କଣ କରାହଉଥିଲା ନା ସେମାନଙ୍କର ପାଇଁ ବି ତାଙ୍କ ପାଇଁ ସେ ଗାଇଡଲାଇନ ସବୁ ରହୁଥିଲା ଯେ ସେମାନେ ରହିବେ କଣ, ଖାଇବେ କଣ, ତାଙ୍କର ଚର୍ଚ୍ଚା କଥା, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଆପଣଙ୍କର ଯୋଉ ଉପାସନାର ସମୟ ଥିଲା, ଏଗୁଡା ସବୁ ଆପଣଙ୍କର ତାଙ୍କ ପାଇଁ ବି ଆପଣଙ୍କର ରଖାଯାଇଥିଲା ଯେ ଏଇ ଗାଇଡଲାଇନ୍ସ ଗୁଡା ପାଳନ କରାଯିବ। ଆଉ ସେଗୁଡା ବି ସବୁ ଆମେ ଏକାମ୍ର ପୁରାଣରେ ଦେଖିବା ପାଇଁ ପାଆନ୍ତି। ବିଭିନ୍ନ କାହାଣୀ ଛଳରେ ଆପଣଙ୍କର ବିଭିନ୍ନ ଉପାଖ୍ୟାନ ଛଳରେ ସେଥିରେ ବର୍ଣ୍ଣନା କରାଯାଇଛି ଯେ ଆପଣଙ୍କର ସବୁ ହଁ, ମୁଡ ଅଫ୍ ପୁରା। ଆଉ ତ ଚାଲେ। କିଛି ସଲ୍ୟୁସନ ମତେ ଦେଖାଯାଉନାହିଁ। Okay, recording in progress. ହଉ, ତୁ ରେକର୍ଡିଂ ପ୍ରୋଗ୍ରେସ ରେ ତା ଆମେ ଟ୍ରାଏ କରୁଛୁ କହିବା ପାଇଁ। ତ ଯାହା ବି ହଉ, ଆମେ ଯୋଉଠି ଥିଲେ ତାଙ୍କ ପାଇଁ ବିଭିନ୍ନ ଗାଇଡଲାଇନ ସବୁ ସେଗୁଡା ସବୁ ଆପଣଙ୍କର ଲେଖା ହେଇଛି। ଓକେ, ଆଚ୍ଛା, ତ ୟାର ଏଇ ଯୋଉ ଏକାମ୍ର ପୁରାଣ କଥା ମୁଁ କହିଲି, ଏକାମ୍ର ପୁରାଣର ଆପଣଙ୍କର ପର୍ଟିକୁଲାରଲି ଯଦି କହିବା ତାର ସମୟ କାଳଟା ଜାଣିବା ବି ଆମ ପାଇଁ ଟିକେ ମୁସ୍କିଲ। କଣ ପାଇଁ କହିଲେ, ଯାହା ବି ହଉ, ଆପଣଙ୍କର 1228 ଲେଖିଥାନ୍ତୁ। 1228 ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ଏକାମ୍ର ପୁରାଣ ଲେଖାଯାଇଥିଲା। କଣ ପାଇଁ ନା ଆପଣଙ୍କର 1228ରେ ଯୋଉ ଅନନ୍ତ ବାସୁଦେବ ମନ୍ଦିର ଆପଣଙ୍କର ତିଆରି ହେଇଥିଲା, ଓକେ, ଅନନ୍ତ ବାସୁଦେବ ମନ୍ଦିର ଆପଣ ଦେଖିବେ 1228, 28 କହୁଛି, 1278। ଓକେ, 1278ରେ କିଏ ରାଜା ଆପଣଙ୍କ ଶାସନ କରୁଥିଲେ ଟିକେ ଦେଖିବେ। ଓକେ, ତ 1278ରେ ଯୋଉ ଅନନ୍ତ ବାସୁଦେବ ମନ୍ଦିର ଆପଣଙ୍କର ତିଆରି କରାଯାଇଥିଲା, ସେଇଥିରେ ଏକାମ୍ର ପୁରାଣ ବିଷୟରେ ବି ଆପଣଙ୍କର ଉଲ୍ଲେଖ ଅଛି ସେଠିକାର ଶିଳାଲେଖରେ। ତ ମୋଷ୍ଟ ପସିବଲି ଆପଣଙ୍କର ଏକାମ୍ର ପୁରାଣଟା ତା ପୂର୍ବରୁ ଆପଣଙ୍କର ଲେଖାଯାଇଥିଲା, ଇଏ ଗୋଟେ କଥା। ତା ଛଡା ଆପଣଙ୍କର ଆଉ କିଛି ବହି ଯେମିତି ସ୍ୱର୍ଣ୍ଣାଦି ମହୋଦୟ କୁହନ୍ତୁ, ଏକାମ୍ର ଚନ୍ଦ୍ରିକା କୁହନ୍ତୁ, ଏଇ ଦିଟା ବହି ଏକାମ୍ର ପୁରାଣରୁ ହିଁ ଉପାଖ୍ୟାନ ଗୃହୀତ ହେଇଛି ବୋଲି ଆପଣଙ୍କର ଲେଖା ହେଇଛି ସେଇ ବହି ଗୁଡାରେ। ତା ମାନେ ସେଇ ବହି ଦିଟାରୁ ବି ସେଗୁଡା ଆପଣଙ୍କର ପୁରୁଣା। ତା ଛଡା ଆପଣଙ୍କର ଆଉ ଗୋଟେ କହୁଛି, ଆପଣଙ୍କର ଦେଖିଥିବେ ମହାପାତ୍ର ଟାଇଟେଲ ଧାରୀ ଓଡିଶାରେ ଆପଣଙ୍କର ବିଶେଷ ଭାବରେ ଅଛନ୍ତି ମହାପାତ୍ର ଟାଇଟେଲ ଧାରୀ। ଆଉ ସେଇ ମହାପାତ୍ର ଟାଇଟେଲ ଆପଣଙ୍କର ଯୋଉ ମୌର୍ଯ୍ୟ ପିରିୟଡ ସମୟରେ ମହାମାନ୍ତ୍ର ଟାଇଟେଲ ଦିଆଯାଉଥିଲା, ମହାମାତ୍ର, ଓକେ, ମହାମାନ୍ତ୍ର ବା ମହାମାତ୍ର ଆପଣଙ୍କର ଦିଆଯାଉଥିଲା। ଆଉ ଧର୍ମ ମହାମାତ୍ରଠୁ କରିକି ବିଭିନ୍ନ ଯୋଉ ହାଇ ଅଫିସିଆଲ ଯୋଉମାନେ ରହିଲେ ବ୍ୟୁରୋକ୍ରାସିରେ, ସେମାନଙ୍କୁ ମହାମାତ୍ର ବୋଲି ଆପଣଙ୍କର କୁହାଯାଉଥିଲା। ତାର ଗୋଟେ ଆପଣଙ୍କର ଯଦି କହିବା ମୋଡିଫାଇଡ ଫର୍ମ ବା ଆମେ ଏମିତି କହିପାରିବା, ତାର ଗୋଟେ ବିଶେଷ ଭାବରେ ଆପଣଙ୍କର ଯଦି କହିବା, ହଁ, ଅପଭ୍ରଂଶ ରୂପ ଯଦି ଆମେ କହିବା, ସିଏ ହଉଛି ମହାପାତ୍ର। ଓକେ, ଆଉ ଓଡିଶାରେ ଯୋଉମାନେ ହାଇ ଅଫିସିଆଲ ରହୁଥିଲେ ତାଙ୍କୁ ମହାପାତ୍ର ଆପଣଙ୍କର କୁହାଯାଉଥିଲା, ବା ଟପ୍ ଲେଭେଲ, ଯେମିତି ପ୍ରେଜେଣ୍ଟ ଆପଣଙ୍କର ଆଇଏଏସ୍ ଅଫିସର ମାନେ ଅଛନ୍ତି, ସେତେବେଳେ ସେମିତି ସେମାନଙ୍କୁ ମହାପାତ୍ର ବୋଲି କୁହାଯାଉଥିଲା, ତାଙ୍କ ତଳକୁ ପାତ୍ର କୁହାଯାଉଥିଲା, ବିଭିନ୍ନ ଉପାଧିଧାରୀ ଥିଲା। ମହାପାତ୍ରଟା ଆପଣଙ୍କର ମିଲିଟାରୀ ଟାଇଟେଲ ନୁହଁ, ଯେମିତି ଦଣ୍ଡପାଟ, ଖଣ୍ଡପାଟ, ଆପଣଙ୍କର ଉତ୍ତର କବାଟ, ଦକ୍ଷିଣ କବାଟ ଇତ୍ୟାଦି ବିଭିନ୍ନ ପ୍ରକାର ସବୁ ଟାଇଟେଲ ଅଛି ଆପଣଙ୍କର। ଓକେ, ସେଗୁଡା ସବୁ ଆପଣଙ୍କର ମିଲିଟାରୀ ଟାଇଟେଲ, ଏଗୁଡା ହଉଛି ସିଭିଲ ଟାଇଟେଲ। ମହାପାତ୍ରଟା ହଉଛି ସିଭିଲ ଟାଇଟେଲ। ଯୋଉମାନେ ସିଭିଲର ହାଇ ଅଫିସିଆଲ ଥିଲେ ସେମାନଙ୍କୁ ମହାପାତ୍ର ବୋଲି କୁହାଯାଉଥିଲା। ପ୍ରାୟ ଆମେ ବହୁତ ଜାତିରେ ଆମେ ବ୍ରାହ୍ମଣ ଠୁ କରିକି, ଖଣ୍ଡାୟତଠୁ କରିକି, ଆପଣଙ୍କର ବଣିଆଠୁ କରିକି ବିଭିନ୍ନ ଆପଣଙ୍କ ଜାତିରେ ମହାପାତ୍ର ଉପାଧି ଥିବାର ଆମେ ଦେଖିବାକୁ ପାଆନ୍ତି। ତାର ଅର୍ଥ ଆମେ ଗୋଟେ କହିପାରିବା, ଓଡିଶାରେ ଜାତି ପ୍ରଥାର ବିଶେଷ ଭାବରେ ଇଭିନ୍ ଏସସି କମ୍ୟୁନିଟିରେ ଆପଣଙ୍କର ମହାପାତ୍ର ଉପାଧି ଟାଇଟେଲ ଧାରୀ ଅଛନ୍ତି। ଓକେ, ଏସସି କମ୍ୟୁନିଟିରେ ଅଛନ୍ତି। ତା ମାନେ ଓଡିଶାରେ ଜାତି ପ୍ରଥା ବିଶେଷ ନଥିଲା, ଆମେ ଏଥିରୁ କହିପାରିବା, ଅନୁମାନ କରିପାରିବା। କଣ ପାଇଁ ନା ଏସସି କମ୍ୟୁନିଟିର ବି ଲୋକମାନେ ଯଦି ପ୍ରେଜେଣ୍ଟ ଯୋଉମାନଙ୍କୁ ଏସସି କୁହାଯାଉଛି, ସେମାନେ ବି ଯଦି ଆପଣଙ୍କର ରହିପାରୁଥିଲେ ସେତେବେଳେ ଆପଣଙ୍କର ହାଇ ସିଭିଲ ଅଫିସିଆଲ୍ସ, ନିଶ୍ଚିତ ଭାବରେ ଯାହାର ମହାପାତ୍ର ଉପାଧି ଅଛି ସେମାନେ ତାଙ୍କ ପୂର୍ବପୁରୁଷ କିଏ ନା କିଏ ଜଣେ ତ ଆପଣଙ୍କ ସିଭିଲ ଅଫିସିଆଲ ଥିବେ ନା, ତାପରଠୁ ସେ ଟାଇଟେଲଟା ଆପଣଙ୍କ ଚାଲି ଆସିଛି, ଆମେ ସେଥିରେ କନଫର୍ମ କହିପାରିବା। ଓକେ, ତ ଯାହା ବି ହଉ, ଏକାମ୍ର ପୁରାଣର 51 ଅଧ୍ୟାୟରେ ଲେଖିଦେଇଥାନ୍ତୁ। ଓକେ, ଏକାମ୍ର ପୁରାଣର 51 ଅଧ୍ୟାୟରେ ଆପଣଙ୍କର ମହାପାତ୍ର ପଦ ଲେଖାଯାଇଛି, ମହାପାତ୍ର ଟାଇଟେଲ ବିଷୟରେ ଆପଣଙ୍କର ଲେଖାଯାଇଛି। ଓକେ, ସେଥିରେ ଲେଖାଯାଇଛି। ଆଉ ଆପଣ ଜାଣିଥିବେ ଏଇ ମହାପାତ୍ର ଉପାଧି ଗଙ୍ଗବଂଶୀ ମାନଙ୍କ ସମୟରେ ଆରମ୍ଭ ହେଇଥିଲା, ଆଉ ଗଙ୍ଗବଂଶୀ ଶାସନର ଶେଷ ପର୍ଯ୍ୟାୟରେ ପ୍ରାୟ ଉଚ୍ଚ ରାଜ କର୍ମଚାରୀ ମାନଙ୍କୁ ଏଇ ପଦବୀ ଆପଣଙ୍କର ଦିଆଯାଉଥିଲା। ଓକେ, ତାର ଅର୍ଥ ଆମେ ଏଇଆ କହିପାରିବା ଯେ ନିଶ୍ଚିତ ଭାବରେ ଆପଣଙ୍କର ଗଙ୍ଗ ପିରିୟଡରେ ହିଁ ଏକାମ୍ର ପୁରାଣ ରଚନା କରାଯାଇଥିଲା। ହଁ, କିନ୍ତୁ ଆପଣଙ୍କର 1278 ପୂର୍ବରୁ ରଚନା କରାଯାଇଥିଲା। ଓକେ, ଇଏ ହଉଛି ଆପଣ ତାର ସମୟ କାଳକୁ ଏମିତି ଭାବରେ ଆମେ ନିର୍ଦ୍ଧାରଣ କରିପାରିବା, ଯାହା ବି ହଉ। ଓକେ, କଣ ପାଇଁ କହିଲେ ଦେଖିବେ କପିଳେନ୍ଦ୍ର ଦେବ ଯୋଉ ଯିଏ ଆପଣଙ୍କର କପିଳେଶ୍ୱର ମହାପାତ୍ର ଥିଲା ତାଙ୍କ ଉପାଧି, ସେ ଜଣେ ଅଫିସିଆଲ ଥିଲେ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର ଇଏ ଏଇ ଯୋଉ ଏକାମ୍ର ପୁରାଣ ସେ ମହାପାତ୍ର ଉପାଧି ଦିଆଯାଉଥିବା ସମୟର ହିଁ ଆପଣଙ୍କର ପୁରାଣ। ହଁ, କିନ୍ତୁ ଆପଣଙ୍କର 1278 ପୂର୍ବରୁ ଇଏ ହେଲା କନଫର୍ମ। ଓକେ, କେହି କେହି ଆପଣଙ୍କର ଏକାମ୍ର ପୁରାଣକୁ 14th ସେଞ୍ଚୁରୀର ଲେଖା ବୋଲି ଆପଣଙ୍କର କହିଥାନ୍ତି। ଓକେ, what ever May, ଯାହା ବି ହଉ, ଆପଣଙ୍କର ତାର ସିଗ୍ନିଫିକାନ୍ସ ଯଦି କହିବା ଏକାମ୍ର ପୁରାଣର ହେଲା ଏଇଆ ଯେ ଶୈବ ଧର୍ମର ବିଶେଷ କଥା ଆମେ ଦେଖିବାକୁ ପାଆନ୍ତି। ଲିଙ୍ଗରାଜ ଟେମ୍ପଲର ଆର୍କିଟେକ୍ଚରର ହିଷ୍ଟ୍ରି, ଆର୍କିଓଲୋଜିକାଲ ହିଷ୍ଟ୍ରି, ସେଥିରେ ଥିବା ବିଭିନ୍ନ ପର୍ବ ପର୍ବାଣୀ ପରମ୍ପରା ବିଷୟରେ ଆମେ ଦେଖିବାକୁ ପାଆନ୍ତି। ଓକେ, ଇଭିନ୍ ଆପଣଙ୍କର ଟୁରିଷ୍ଟ ମାନଙ୍କ ପାଇଁ ଗାଇଡଲାଇନ୍ସ ବି ସେଥିରେ ଦିଆଯାଇଥିବାର ଆମେ ଦେଖିବାକୁ ପାଆନ୍ତି। ଓକେ, ଆଚ୍ଛା, ଏବେ ଆସିବା ଆମେ ଆଉ ଗୋଟେ ଟେକ୍ସଟ ଯୋଉଟାକୁ ମୁଁ କହିଥିଲି, ଲେଖିଥିଲି ସେଠି, ଏବେ ତ ଲେଖିବା ପସିବଲ ହେଇପାରୁନି, ଯାହା ହଉ ଚାଲିଛି କିଛି ଧନ୍ୟବାଦ ତାକୁ। ହ୍ୱାଇଟ୍ ବୋର୍ଡଟା ବନ୍ଦ କରିଦେଲା ପରେ ବି ଚାଲିଛି। ଓକେ, ଆପଣଙ୍କର ଆଉ ଗୋଟେ ହେଲା ଆପଣଙ୍କର ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି ଲେଖିଦେଇଥିଲି, ଆପଣ ତାକୁ ଲେଖନ୍ତୁ। ତାର ରଚୟିତା ହଉଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। Most important prelims point of view ରୁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଆପଣଙ୍କର ଏଇ ଯୋଉ ରୁଦ୍ର ସୁଧାନିଧି ବହିଟା, ଏଇ ବହିଟା ଟିକେ ଯୋଉ ପୂର୍ବ ଟ୍ରେଣ୍ଡ ଥିଲା, ଓକେ, ସେଇଥିରୁ ଟିକେ ହଟିକି ଆସିଲା। ଆପଣଙ୍କର ହଟିକି ଆସିଲା ମାନେ କଣ? ଟିକେ ଅଲଗା ପ୍ରକାର ହେଲା। ମିନ୍ସ ଯେତିକି ୟା ପୂର୍ବରୁ ସଂସ୍କୃତରେ ଯାହା ସବୁ ପୁରାଣ ଥିଲା, ବହି ଥିଲା, ସେଗୁଡାରେ ବିଭିନ୍ନ ଉପାଖ୍ୟାନ ଆଖ୍ୟାନ ମାଧ୍ୟମରେ ବର୍ଣ୍ଣନା କରାଯାଉଥିଲା। ଏଇ ଯୋଉ ରୁଦ୍ର ସୁଧାନିଧିରେ ଆପଣଙ୍କର ସେଇ ପ୍ରକାର ବିଶେଷ ନାହିଁ। ଓକେ, କିମ୍ବା ଆପଣଙ୍କର ଯୋଉ ୟା ପୂର୍ବରୁ ଯୋଉ ଏକାମ୍ର ପୁରାଣରେ ଯେମିତି ମନ୍ଦିର ବିଷୟରେ ତାର ସମ୍ପୂର୍ଣ୍ଣ ଧାରା ବିବରଣୀ ଆପଣଙ୍କର ଅଛି, ଯେ ତାର ଇତିହାସ, ତାର ପୁରାଣର ମାହାତ୍ମ୍ୟ ବିଷୟଠୁ ଆରମ୍ଭ କରିକି ପ୍ରେଜେଣ୍ଟ ବା ପ୍ରେଜେଣ୍ଟ କହିଲେ ସେଇ ସମୟର ଆପଣଙ୍କର କଣ୍ଟେମ୍ପୋରାରୀ ପିରିୟଡ ପର୍ଯ୍ୟନ୍ତ ସବୁ କଥା ଆପଣଙ୍କ ଧାରା ବିବରଣୀ ଭାବରେ ଲେଖା ହେଇଛି। ପୁରାଣ କହିଲେ କଣ? ଧାରା ବିବରଣୀ, ହିଷ୍ଟ୍ରି ତ ଇତିହାସକୁ ଆମେ ପୁରାଣ ବୋଲି କହୁଥିଲେ। ସବୁ ପୁରାଣ ଗୁଡା ତ ସେଇଆ ହିଁ ଲେଖା ହେଇଛି, କ୍ରୋନୋଲୋଜିକାଲ ଅର୍ଡରରେ ଲେଖା ହେଇଛି, ସୃଷ୍ଟିରୁ ଡିମାଇଜ ହେଲା ପର୍ଯ୍ୟନ୍ତ। ଆମେ ତ ତା ଡିଟେଲ୍ସ ପଢିଥିଲେ, ଆଉ ଯିବାନି ସେପଟକୁ। ଓକେ, ଆପଣଙ୍କର ଏଥିରେ ନାହିଁ, କିନ୍ତୁ ଏଇ ଯୋଉ ରୁଦ୍ର ସୁଧାନିଧିରେ ଆପଣଙ୍କର ଉତ୍କଳୀୟ ଲୋକ ଜୀବନର ସଂସ୍କାର ଆଉ ଆପଣଙ୍କର ଏଇ ଉତ୍କଳ ଦେଶର ଲୋକମାନଙ୍କର ଶୈବ ଦର୍ଶନ ପ୍ରତି ଯୋଉ ଅନୁରାଗ ବା ପ୍ରେମ କଥା ଅଛି, ଓକେ, ସେଇ କଥାଟା ଆପଣଙ୍କର ଲେଖା ହେଇଛି। ରୁଦ୍ର ସୁଧାନିଧିରେ ଓଡ଼ିଶାର ସଂସ୍କୃତି ସମ୍ପନ୍ନ ଲୋକମାନଙ୍କର କଥା ଆପଣଙ୍କର ଲେଖା ହେଇଛି। ଓକେ, ଆପଣଙ୍କର ହଁ, ରୁଦ୍ର ସୁଧାନିଧିରେ ଆପଣଙ୍କର ଅନ୍ୟ ବହି ଅପେକ୍ଷା, ଅନ୍ୟ ଯେତିକି ପୁରାଣ କିମ୍ବା ଯାହା ସବୁ ଗ୍ରନ୍ଥ ଅପେକ୍ଷା ଆମେ ରୁଦ୍ର ସୁଧାନିଧିର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ ଲେଖିଥାନ୍ତୁ। ସେଇଟା ହଉଛି ଏଇଟା ଯେ ଅନ୍ୟ ସବୁ ବହି ଗୁଡାରେ ଆପଣ ପୁରାଣ ଗୁଡାରେ ସବୁ ଦେଖିବେ, ଆଗ ସୃଷ୍ଟି ପ୍ରଥମେ ତ ଆଗ ଯୋଉ ଯାହାଙ୍କର ପୁରାଣ ତାଙ୍କ ବିଷୟରେ ଆପଣଙ୍କର ଲେଖା ହେଇଥିବ। ଯେମିତି ଆପଣଙ୍କର ଯେମିତି ଭାଗବତ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଯେମିତି ନାରାୟଣ ନମସ୍କୃତ୍ୟ ନରମ ଚୈବ ନରୋତ୍ତମ, ଏମିତି ସବୁ ଲେଖା ହେଇଥିବ। ଆପଣ ତାଙ୍କର ବର୍ଣ୍ଣନା ଲେଖା ହେଇଥିବ, ଗଣେଶଙ୍କର ବର୍ଣ୍ଣନା ଲେଖା ହେଇଥିବ। ତାପରେ ଆପଣଙ୍କ ଯାହା ବହି ତା ବିଷୟରେ ଆପଣଙ୍କର ମନ୍ତ୍ର ଲେଖାଯାଇଥିବ। ତାପରେ ସୃଷ୍ଟି ସର୍ଜନାରୁ ଆରମ୍ଭ କରିକି ବିଭିନ୍ନ ଆଖ୍ୟାନ ଦେଇକି ଆପଣଙ୍କର ଗତି କରୁଥିବ। ଏଇଟା ପୁରାଣର ଧାରା ଆପଣଙ୍କର। କିନ୍ତୁ ରୁଦ୍ର ସୁଧାନିଧିରେ ସେ କଥାରେ ଟିକେ ଆପଣଙ୍କର ଅଲଗା ଅଛି। ଅଲଗା ଅଛି ମାନେ କଣ? ରୁଦ୍ର ସୁଧାନିଧିର ରଚୟିତା ଆପଣଙ୍କର ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଗ୍ରନ୍ଥ ଆରମ୍ଭରେ ତାଙ୍କର ନିଜସ୍ୱ ପରିଚୟ ଦେଇଛନ୍ତି। ୟା ପୂର୍ବରୁ ସେଇଟା କେବେ ଆମେ କଣ କି ଏକାମ୍ର ପୁରାଣ କିଏ ଲେଖିଛନ୍ତି କହିପାରିବେନି। ଇଭିନ୍ ଆପଣଙ୍କର ଯଦି କହିବା ରାମାୟଣ ମହାଭାରତକୁ ଛାଡ଼ିଦେଲେ ବୋଧେ ବାକି ପୁରାଣ ଗୁଡା ବି କିଏ ଲେଖିଛନ୍ତି ଆମେ କହିପାରିବେନି। ଓକେ, କହିପାରିବେନି କେହି କିଏ ଲେଖିଛନ୍ତି, ତାଙ୍କ ନାଁ ଲେଖା ହେଇନି। କିନ୍ତୁ ରୁଦ୍ର ସୁଧାନିଧିରେ ଆପଣଙ୍କ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ତାଙ୍କ ନିଜ ବିଷୟରେ ଲେଖିଛନ୍ତି, ନିଜର ପରିଚୟ ଦେଇଛନ୍ତି। ସିଏ ଦେଇଛନ୍ତି, ଲେଖିଛନ୍ତି ଯେ ସିଏ ଆପଣଙ୍କର ଏକାମ୍ର ବନରେ ଆପଣଙ୍କର ସିଏ ଜଣେ ପ୍ରସିଦ୍ଧ ଯୋଗୀ ଥିଲେ। କିଏ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଆପଣଙ୍କର ସିଏ ଆପଣଙ୍କର ହର ପାର୍ବତୀଙ୍କୁ ବା ଶିବ ପାର୍ବତୀଙ୍କୁ ତପସ୍ୟା କରିକି ସନ୍ତୁଷ୍ଟ କରିକି ସିଏ ବରଲାଭ ବି କରିଥିଲେ। ବେଦ, ଶାସ୍ତ୍ର, ବ୍ୟାକରଣ, ପୁରାଣ, ଗୀତା, ସ୍ମୃତି, ନାଟକ, ଯେତିକି ଆପଣଙ୍କର ବୈଦ୍ୟ ଶାସ୍ତ୍ର, ଭଲ୍ଲୁକ ବିଦ୍ୟା, କୁହୁକ ବିଦ୍ୟା, ସବୁ ଗୁଡାରେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା ଆପଣଙ୍କର। ଇଭିନ୍ ସିଏ ଯୁଦ୍ଧ ବିଦ୍ୟାରେ ବି ପାରଦର୍ଶିତା ଲାଭ କରିଥିଲେ। ଓକେ, ସେଇଗୁଡା ସିଏ ଆପଣଙ୍କର ବର୍ଣ୍ଣନା କରିଛନ୍ତି, ଯୋଉଗୁଡା କି ଆମେ ୟା ପୂର୍ବରୁ ସେଇ ଟ୍ରେଣ୍ଡ ଆମେ ଇଣ୍ଡିଆରେ ସର୍ବଭାରତୀୟ ସ୍ତରରେ ଆମେ କେବେ ବି ଦେଖିନଥିଲେ, କେବେ ବି ଦେଖିନଥିଲେ କୌଣସି କବି ତାଙ୍କ ନିଜ ବିଷୟରେ। ନା ବ୍ୟାସଦେବ ତାଙ୍କ ନିଜ ବିଷୟରେ ଲେଖିଛନ୍ତି, ନା ବାଲ୍ମୀକି ନିଜ ବିଷୟରେ ଲେଖିଛନ୍ତି। ହଁ, ବାଲ୍ମୀକି ଲେଖିଛନ୍ତି ଆପଣଙ୍କ ନିଜ ବିଷୟରେ, ରାମାୟଣରେ ଲେଖିଛନ୍ତି ସିଏ କେମିତି ଆପଣଙ୍କର ଦସ୍ୟୁ ରତ୍ନାକର ଥିଲେ, କେମିତି ତାପରେ ବର ପ୍ରାପ୍ତ କରିକି, ସେ ବିଷୟରେ ବାଲ୍ମୀକି ଲେଖିଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ବ୍ୟାସଙ୍କର ମହାଭାରତରେ ତ ଆମେ ସେଇ ଜିନିଷଟା ଦେଖିବାକୁ ପାଆନ୍ତିନି ଯେ ଏକ୍ସକ୍ଲୁସିଭଲି ତାଙ୍କ ବିଷୟରେ ଲେଖା ହେଇଥିବ। ଯାହା ବି ହଉ, ଆପଣଙ୍କର ତ ଇଏ ଆପଣଙ୍କର ତାଙ୍କ ବିଷୟରେ ଆପଣଙ୍କର ଲେଖିଛନ୍ତି। ଓକେ, ସିଏ ଲେଖିଛନ୍ତି ଆପଣଙ୍କର ସିଏ ଜଣେ କେମିତି ବିଭିନ୍ନ ପ୍ରକାର ଆପଣଙ୍କର, ଓକେ, ଯେ କେମିତି ବେଦ, ଅଷ୍ଟାଦଶ ପୁରାଣ, କୁହୁକ ଇତ୍ୟାଦି ବିଦ୍ୟା ବି ସିଏ ଜାଣିଥିଲେ, ସେ କଥା ଲେଖିଛନ୍ତି। ଓକେ, ଆଚ୍ଛା, ଆପଣଙ୍କର ପର୍ଟିକୁଲାରଲି ଯଦି କହିବା ରୁଦ୍ର ସୁଧାନିଧି ତାଙ୍କର ଯୌବନ କାଳରେ ଲେଖା, ଆପଣଙ୍କର ବୃଦ୍ଧ କାଳରେ ଲେଖା ନୁହଁ, ତାଙ୍କର ଯୌବନ କାଳରେ ଲେଖା। ଓକେ, ଆଉ ସେତେବେଳେ ଆପଣଙ୍କର ଯଦି ପର୍ଟିକୁଲାରଲି କହିବା ଯୋଉ ରଚନାବଳୀରେ ଆପଣଙ୍କର ଦେଖିଥିବେ, ସେଇ ସମୟରେ ସମଗ୍ର ଭାରତର ରଚନା ଗୁଡାରେ ଦେଖିବେ ସବୁ ଛନ୍ଦ, ଅଳଙ୍କାର ଏଗୁଡାକୁ ସବୁ ବ୍ୟବହାର କରାଯାଉଥିଲା ଆପଣଙ୍କର। ଓକେ, ଆପଣଙ୍କର ସେଗୁଡ଼ା ସବୁ ଥିଲା। କିନ୍ତୁ ଇଏ ପାର୍ଟିକୁଲାରଲି ଯଦି କହିବା, ରୁଦ୍ର ସୁଧାନିଧିରେ ଆପଣଙ୍କର ସେଗୁଡାକୁ ପାର୍ଟିକୁଲାରଲି ଇଏ ବି ପ୍ରୟୋଗ କରିଛନ୍ତି। ହଁ, ମାନେ ତାଙ୍କର ବି ପାଣ୍ଡିତ୍ୟ, ମୋର କହିବା କଥା ହେଲା ତାଙ୍କର ପାଣ୍ଡିତ୍ୟ ପରାକାଷ୍ଠା ଦେଖେଇବାକୁ ତାଙ୍କର ସେଥିରେ ବି ସିଏ ଆପଣଙ୍କର ପ୍ରମାଣିତ କରିବାକୁ ସିଏ ଆପଣଙ୍କର ଚେଷ୍ଟା କରିଛନ୍ତି। ହଁ, କିନ୍ତୁ ଗୋଟେ କଥାଟା ହଉଛି, ପାର୍ଟିକୁଲାରଲି ଯଦି କହିବା ସାରଳା ଯୁଗରେ, ଓକେ, ବା ଓଡ଼ିଆ ସାହିତ୍ୟର ଆଦିଯୁଗ ସମୟରେ ସିଏ ଆପଣଙ୍କ ଯୋଉ ସମୟରେ ସଂସ୍କୃତ ସାହିତ୍ୟ ଅବକ୍ଷୟ ହେଇଯାଇଥିଲା, ଓଡ଼ିଆ ସାହିତ୍ୟ ଆପଣଙ୍କର ଯଦି କହିବା ବିଶେଷ ଭାବରେ ହେଇନଥିଲା, ସେଇ ସମୟରେ ଗୋଟେ ଆପଣଙ୍କର ବହୁତ ସୁନ୍ଦର ଗ୍ରନ୍ଥ ସିଏ ଆପଣଙ୍କର ଲେଖିଛନ୍ତି। ଇଭିନ୍ ଆପଣଙ୍କର ଯଦି କହିବା, ହଁ, ରୁଦ୍ର ସୁଧାନିଧି ଯୋଉ ବୃତ୍ତ କଥା ଲେଖା ହେଇଛି, ସେଇଟା ଦାଣ୍ଡି ବୃତ୍ତ କୁହାଯାଏ, ଲେଖିଦେଇଥାନ୍ତୁ। ରୁଦ୍ର ସୁଧାନିଧିରେ କଣ ହେଇଛି କି, ୟା ପୂର୍ବରୁ ଯୋଉ ମୁଁ କହିଲି ବହୁତ ଅଳଙ୍କାର ଇତ୍ୟାଦି ସବୁ ପ୍ରୟୋଗ କରିକି ଲେଖା ହଉଥିଲା, ଇଏ ସେଥିରୁ ବି ଟିକେ ଆପଣଙ୍କ ପ୍ରୟୋଗ କରିଛନ୍ତି ଇଏ ବି, କିନ୍ତୁ ତା ସହିତ ଦାଣ୍ଡି ବୃତ୍ତର ଇଏ ବ୍ୟବହାର କରିଛନ୍ତି। ଆଚ୍ଛା, ଦାଣ୍ଡି ବୃତ୍ତଟା କଣ ଆଗ ତାକୁ ବି ଜାଣିବା। ଆମେ ଜାଣିଛନ୍ତି ଦାଣ୍ଡି ବୃତ୍ତ ଆପଣଙ୍କର ଯଦି କହିବା ବଳରାମ ଦାସଙ୍କର ରାମାୟଣରେ ବି ବିଲଙ୍କା କହୁଛି, ବଳରାମ ଦାସଙ୍କ ରାମାୟଣରେ ଲେଖା ହେଇଛି ଆପଣଙ୍କର ଦାଣ୍ଡି ରାମାୟଣ ବୋଲି ବି କୁହାଯାଏ। ସେଥିପାଇଁ ସାରଳା ଦାସଙ୍କର ମହାଭାରତର ବି କିଛି ପର୍ବ ଆପଣଙ୍କର ଦାଣ୍ଡି ବୃତ୍ତରେ ଲେଖା ହେଇଛି। ସମ୍ପୂର୍ଣ୍ଣ ସାରଳା ମହାଭାରତ ଦାଣ୍ଡି ବୃତ୍ତରେ ଲେଖା ହେଇଛି କହିବାଟା ସମୀଚୀନ ନୁହଁ। କଣ ପାଇଁ ନା ମୁଁ ପଢିଛି ତାକୁ, ଓକେ, କ୍ଲିୟରଲି ପଢିଛି। ତ ହଁ, ଯୋଉ ଆଦି ପର୍ବ ହେଲା ସେଇଟା ନିଶ୍ଚିତ ଭାବରେ ଦାଣ୍ଡି ବୃତ୍ତରେ ଲେଖା ହେଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯେତିକି ବଢି ବଢିକି ଯିବେ, ଓକେ, କିଛିଟା ଆପଣଙ୍କର ଛାଡି ଯାଇଛି। ହଁ, ଯୋଉଗୁଡାରେ ଯୁଦ୍ଧର ଘନଘଟା ଅଛି ସେଥିରେ ନିଶ୍ଚିତ ଭାବରେ କିଛି ପରିମାଣ ଦାଣ୍ଡି ବୃତ୍ତ ବ୍ୟବହାର କରାଯାଇଛି, ନହେଲେ ଅଦରୱାଇଜ ସାରଳା ମହାଭାରତରେ ଆପଣଙ୍କର ଦାଣ୍ଡି ବୃତ୍ତର ବିଶେଷ ବ୍ୟବହାର ଆମେ ଦେଖିବାକୁ ପାଆନ୍ତିନି। କିନ୍ତୁ ଷ୍ଟିଲ୍ ଆପଣଙ୍କ ରୁଦ୍ର ସୁଧାନିଧି ହଉଛି ପ୍ରଥମ ବହି ଯୋଉଥିରେ ଦାଣ୍ଡି ବୃତ୍ତ ଅନୁକରଣ କରାଯାଇଛି। ଦାଣ୍ଡି ବୃତ୍ତଟା କଣ ଆଗ ତାକୁ ଜାଣିବା। କଥାଟା ହଉଛି ଦାଣ୍ଡି ବୃତ୍ତ ହେଲା ସେଇଟା ଯୋଉଥିରେ ବହୁତ ପଦ୍ୟ ଆଉ ଗଦ୍ୟର ବ୍ୟବହାର କରାଯାଇଥିବ। ଓକେ, ପଦ୍ୟ ଆଉ ଗଦ୍ୟର ବ୍ୟବହାର କରାଯାଇଥିବ, ତାକୁ ହିଁ ଦାଣ୍ଡି ବୃତ୍ତ ବୋଲି କୁହାଯାଏ। ଓକେ, ଆଚ୍ଛା, ପଦ୍ୟ ଗଦ୍ୟର ବ୍ୟବହାର କରାଯାଇଥିବ ମାନେ କଥାଟା ହଉଛି କିଛି ପଦ ପଦ୍ୟରେ ଲେଖାଯାଇଥିବ, କିଛି ପଦ ଗଦ୍ୟରେ ଲେଖାଯାଇଥିବ। ମାନେ କଣ ଆପଣ କହିବେ ଯେ ମନେକର ଦିଟା ପଦ ଅଛି, ଯେମିତି ଆପଣଙ୍କର ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ତ ଏବେ ଘରେ ଘରେ ପଢା ଚାଲିଛି। ଆପଣ ଦେଖିବେ ସବୁଗୁଡା 14 ଅକ୍ଷରରେ ଅଛି, ଆଉ ବହୁତ ସୁନ୍ଦର ଆପଣଙ୍କ ଯତିପାତରେ ବି ଲେଖା ହେଇଛି। ଓକେ, ସବୁ ପଦ ଗୁଡା ଦେଖିବେ, ଏବେ ମୁଁ କହିଲେ ପାଲା ଭଳିଆ ହେଇଯିବ, ବେଟର ହବ ସେଇଟା ଗାଇବାନି, ଆପଣ ମାନେ ବି ଜାଣିଥିବେ ତାକୁ। ତ ସବୁ ପଦ ଗୁଡା ଆପଣଙ୍କର ବହୁତ ସୁନ୍ଦର, ଶେଷ ପଦ ଆପଣଙ୍କର ଯଦି କହିବା ସମାନ ଅକ୍ଷରରେ ଶେଷ ହେଇଛି, 14 ଅକ୍ଷର 14 ଅକ୍ଷରରେ ଅଛି, ସେଟା ଆପଣଙ୍କ 14 ଅକ୍ଷରୀ ବୃତ୍ତରେ ଲେଖା ହେଇଛି ବା 14 ଅକ୍ଷରୀ ଛାନ୍ଦରେ ଲେଖା ହେଇଛି। ତାର ଗୋଟେ ଆପଣଙ୍କର ଯଦି କହିବା ଆନ୍ସିଏଣ୍ଟ ଫର୍ମ ଟା ହଉଛି ଦାଣ୍ଡି ବୃତ୍ତ। ମାନେ କଣ, ଯଦି ପ୍ରଥମରେ ଆପଣଙ୍କ 14ଟା ଅକ୍ଷର ଅଛି ପ୍ରଥମ ଧାଡିରେ, ତା ଗୋଟେ ପଦର ପ୍ରଥମ ଧାଡିରେ ଯଦି 14 ଅକ୍ଷର ଅଛି, ଦ୍ୱିତୀୟ ଧାଡିରେ କିଛି ନହେଲେ 18ଟା ଥିବ, ନହେଲେ 22ଟା ଥିବ। ନହେଲେ ଯଦି ଦ୍ୱିତୀୟ ଧାଡିରେ 14 ଅକ୍ଷର ଅଛି, ପ୍ରଥମ ଧାଡିରେ ଆପଣଙ୍କର 10ଟା ଅକ୍ଷର ଥିବ କି 12ଟା ଅକ୍ଷର ଥିବ। ଏଇଆକୁ ହିଁ ଦାଣ୍ଡି ବୃତ୍ତ ବୋଲି କୁହାଯାଏ। ଆକ୍ଚୁଆଲି କଣ ହେଇଛି କହିଲେ, ଯୋଉଟା ଯୋଉ ରସର ଆବଶ୍ୟକତା ଅଛି ସେଗୁଡା କଣ କି ପୂର୍ବ କାଳରେ ଏଣ୍ଟରଟେନମେଣ୍ଟର କୌଣସି ମାଧ୍ୟମ ନଥିଲା, ଲୋକମାନେ ସେଇ ବହି ଗୁଡାକୁ ହିଁ ଆପଣଙ୍କର ଗାଁର ପୁରାଣ ପଣ୍ଡା ପାଖରେ ବସିକି ଆପଣଙ୍କର ଅଧ୍ୟୟନ କରୁଥିଲେ, ପୁରାଣ ପଣ୍ଡା ମାନେ ପାଠ ପଢୁଥିଲା ସେଗୁଡାକୁ, ବାକି ଲୋକମାନେ ଗାଁ ଲୋକ ଶୁଣୁଥିଲେ। କଣ ପାଇଁ ନା ସେତେବେଳେ ତ କାଗଜ ନଥିଲା ଯେ ଏମିତି ବହି ଯେ ଆପଣଙ୍କର ବହୁତ ଗୁଡାଏ ଛାପିକି ଆପଣଙ୍କର ସେଗୁଡା ସବୁ ବିକ୍ରି ହବ, ସାଧାରଣ ଲୋକ ବି କିଣିପାରିବେ। ଲୋକମାନଙ୍କ ପାଖରେ ସେଟା ନଥିଲା, ଏତେ ବଡ ବଡ ବହି ଗୁଡା ପହଞ୍ଚିବ କେମିତି? ତ ନର୍ମାଲି ବହୁତ କମ ଲେଖା ଯାଉଥିଲା ସେଗୁଡା, ଆଉ ଗାଁ ଗୁଡାରେ ନହେଲେ ମନ୍ଦିର ଗୁଡାରେ ସବୁ ଆପଣଙ୍କର ସେଗୁଡା ସଂଗ୍ରହିତ ହେଇକି ରହୁଥିଲା, ଯୋଉଥିରେ କି ଲୋକମାନେ ଆସିକି ଶୁଣୁଥିଲେ। ତ ଏଗୁଡାରେ କଣ କି ଯୋଉଟା ଯୋଉ ରସର ଆବଶ୍ୟକତା ଅଛି, ସେ ପୁରାଣ ପଣ୍ଡା ମାନେ ଯୋଉମାନେ ଥିଲେ, ଯୋଉମାନେ ପୁରାଣ ଲୋକମାନଙ୍କୁ ଶୁଣଉଥିଲେ, ତାଙ୍କ ଭିତରେ ଗୋଟେ ଜିନିଷ ହଉଛି ସେମାନେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ତ ଯୋଉଠି ଯୋଉ ରସର ଆବଶ୍ୟକତା ସେଇ ରସରେ ହିଁ କୁହନ୍ତି। ଯୋଉଠି ବୀର ରସ ସେଠି ବୀର ରସ, ଯୋଉଠି କାରୁଣ୍ୟ ରସ କାରୁଣ୍ୟ ରସ, ଯୋଉଠି ଭକ୍ତି ଭକ୍ତି, ଯୋଉଠି ବାତ୍ସଲ୍ୟ ବାତ୍ସଲ୍ୟ ରସରେ ସେମାନେ କହିବେ। ହଁ, ସେଇଥିପାଇଁ ଯୋଉମାନେ କବି ମାନେ ବି ଥିଲେ ପଙ୍କ୍ତି ଗୁଡାକୁ ସେମିତି ଭାବରେ ଲେଖୁଥିଲେ, ଆଉ ସେଇଥିପାଇଁ ଦାଣ୍ଡିବୃତ୍ତର ଆପଣଙ୍କର ଉଦ୍ଭୁତ ହେଇଥିଲା ବା ଦାଣ୍ଡିବୃତ୍ତ ଆପଣଙ୍କର ବାହାରିଥିଲା ହେଲା ସେଇଠୁ। ଓକେ, ତାର ଅର୍ଥ ଆପଣଙ୍କର ପଦ୍ୟ ଆଉ ଗଦ୍ୟର ସମ୍ମିଶ୍ରଣରେ ସେଟାକୁ ଲେଖାଯାଉଥିଲା, ଯୋଉଟାକୁ କି ଆମେ ଦାଣ୍ଡିବୃତ୍ତ ବୋଲି ଆମେ କୁହନ୍ତି। ତ ଯାହା ବି ହଉ, ପଦ୍ୟାତ୍ମକ ଗଦ୍ୟ ଶୈଳୀକୁ ଦାଣ୍ଡିବୃତ୍ତ ବୋଲି କୁହାଯାଏ। ଓକେ, ବା ପଦ୍ୟାତ୍ମକ ଗଦ୍ୟ ଶୈଳୀ। ହଁ, ଆପଣ କହିବେନି ବର୍ତ୍ତମାନର ଯୋଉ କବିତା ଲେଖାଯାଉଛି ସେଗୁଡା ଦାଣ୍ଡିବୃତ୍ତରେ ଲେଖାଯାଉଛି, ସେଇଆ ନୁହଁ। ବର୍ତ୍ତମାନର କବିତା ଗୁଡା ତ ଅଲଗା ସ୍କେଲରେ। ପ୍ରଥମ ଧାଡିରେ ଯଦି ଗୋଟେ ଶବ୍ଦ ରହିଲା ଆପଣଙ୍କର, ଦ୍ୱିତୀୟ ଧାଡ଼ିରେ 20ଟା କେତେ ଥିବ, ତା ତୃତୀୟ ଧାଡ଼ିରେ 5ଟା କେତେ ଥିବ, ଏମିତି ଭାବରେ ସବୁ ବିଚିତ୍ର କଥା ଲେଖା ହଉଛି। ଇଏ ହଉଛି ଆଧୁନିକ କବିତା ଶୈଳୀ, ଇଏ ଦାଣ୍ଡିବୃତ୍ତ ନୁହଁ। ଓକେ, ଯାହା ବି ହଉ, ଆପଣଙ୍କର ଏଇ ଯୋଉ ରୁଦ୍ର ସୁଧାନିଧିରେ ଆମେ ଦାଣ୍ଡିବୃତ୍ତର ପ୍ରଥମ ବ୍ୟବହାର ଆମେ ଦେଖିବାକୁ ପାଆନ୍ତି। ଓକେ, ଆଚ୍ଛା, ଭାଷାଟା କଣ? ରୁଦ୍ର ସୁଧାନିଧିର ଭାଷାଟା କଣ? ସିଏ ତ ଆମେ ତ ଏକାମ୍ର ପୁରାଣ କହିଲେ ସେଟା ସଂସ୍କୃତରେ ଲେଖା ହେଇଛି, କିନ୍ତୁ ରୁଦ୍ର ସୁଧାନିଧି ଆର ଆପଣଙ୍କର ସଂସ୍କୃତରେ ଲେଖା ଯାଇନି। ଏଟା ଗୋଟେ ସଂସ୍କୃତ ଆଉ ଓଡ଼ିଆ ଭାଷାର ମିକ୍ସରେ ଲେଖା ହେଇଛି। ଓକେ, ଆପଣଙ୍କର ମିନ୍ସ କଣ କହିବା, ଆପଣଙ୍କ ମାନେ ଗୋଟେ ମିକ୍ସିଂ ଭାଷାଟା, ସେ ମେ ବି ଆପଣ ପ୍ରାକୃତ ଭାଷା କହିପାରନ୍ତି। ଓକେ, ପ୍ରାକୃତ ବୋଲି ରୁଦ୍ର ସୁଧାନିଧିରେ ବହୁତ ଜାଗାରେ ଲେଖା ବି ହେଇଛି, ଏଟା ପ୍ରାକୃତ ଭାଷାରେ ଲେଖା ହେଇଛି। ଓକେ, ଆପଣଙ୍କର କିମ୍ବା ଆକ୍ଚୁଆଲି ସେମିତି ତ ପ୍ରାକୃତ ଭାଷାରେ, ହଁ, ସିଏ ଲେଖିଲା ବେଳକୁ ବି ସେଠି ବହୁତ କଥା ଲେଖିଛନ୍ତି। ଯେମିତି ଫର ଏକ୍ସାମ୍ପଲ, ସେତେବେଳେ ପ୍ରାକୃତ ଭାଷାରେ ଲେଖାଟାକୁ ଓଡ଼ିଆ ଭାଷାରେ ଲେଖା ହେଇନି, ଓଡ଼ିଆ ଲେଖିଦେବେନି। ଯଦି ପ୍ରିଲିମ୍ସରେ ପଚାରିଲେ କୋଉ ଭାଷାରେ ଲେଖାଯାଇଛି, ଓଡ଼ିଆ ବୋଲି ତ କେବେ ଲେଖିବେନି, ପ୍ରାକୃତ ଭାଷା ମାରିବେ। ଓକେ, ସେଟାକୁ ଆପଣଙ୍କ ସଂସ୍କୃତରେ ବି ଲେଖାଯାଇ ନାହିଁ, କିନ୍ତୁ ସଂସ୍କୃତ ଆଉ ଓଡ଼ିଆର ମଝି ମଝିର ଭାଷାଟା ଯୋଉଟା ପ୍ରାକୃତ ଭାଷା, ଆପଣଙ୍କ ସେଇଥିରେ ଲେଖା ହେଇଛି। ତ ବହୁତ ସଂସ୍କୃତର ଝଲକ ବି ଦେଖିବାକୁ ମିଳେ, ଓଡ଼ିଆ ଭାଷାର ବି ଝଲକ ଦେଖିବାକୁ ମିଳେ। ଆକ୍ଚୁଆଲି ରୁଦ୍ର ସୁଧାନିଧିରେ ନାରାୟଣାନନ୍ଦ ଅବଧୂତ ସ୍ୱାମୀ କହିଛନ୍ତି ଯେ ପଣ୍ଡିତ ମାନେ ପ୍ରାକୃତ ଭାଷାକୁ ବହୁତ ହିଂସା କରନ୍ତି, କିନ୍ତୁ ଷ୍ଟିଲ୍ ମୁଁ ସେଥିରେ ଲେଖୁଛି ବୋଲି ସିଏ ଲେଖିଛନ୍ତି। ଓକେ, ତ ସେଇଥିପାଇଁ ଗୋଟେ କଥାଟା ହଉଛି କଣ କି, ସେଇ ସମୟରେ ସଂସ୍କୃତ ଭାଷାର ପଣ୍ଡିତ ମାନେ ବହୁତ ନିନ୍ଦା କରିଥିଲେ। ତାଙ୍କର କୁହାଯାଏ ଯେ ତାଙ୍କର ଲେଖା ହେବାର ପ୍ରାୟ 50 ବର୍ଷ ପରେ ଯାଇକି ଲୋକମାନେ ଜାଣିଥିଲେ, ଆପଣଙ୍କର ସେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିଥିଲା ଆପଣଙ୍କ ରୁଦ୍ର ସୁଧାନିଧି। ଓକେ, ତ ଯାହା ବି ହଉ, ପାର୍ଟିକୁଲାର ତା ଛଡା ଆଉ ଗୋଟେ ବି ସେଥିରେ ଆମେ ଜିନିଷ ଦେଖିବାକୁ ପାଆନ୍ତି ଯେ ସେ ସମୟରେ ଗଙ୍ଗ ରାଜତ୍ୱ ସମୟ, ଆଉ ଗଙ୍ଗ ମାନେ ମୂଳତଃ ତାମିଲ, ସରି, ଆପଣଙ୍କ ତେଲୁଗୁ ଥିଲେ। ଓକେ, ତେଲୁଗୁ ତ ନଥିଲେ ଏମିତି ତ ବାଇ ଅରିଜିନ ସେମାନେ ଆପଣଙ୍କର କର୍ଣ୍ଣାଟକର ଥିଲେ। ଆପଣ ଜାଣିଥିବେ ଗଙ୍ଗ ମାନେ କର୍ଣ୍ଣାଟକ, ତାର ଗୋଟେ ଷ୍ଟ୍ରିମ୍ ହିଁ ଆପଣଙ୍କର ଆସିଥିଲେ, କିନ୍ତୁ ଷ୍ଟିଲ୍ ସେମାନେ କଳିଙ୍ଗରେ ବହୁତ ବର୍ଷ ରହୁଥିଲେ, ଯୋଉଟା କି ଆପଣଙ୍କ ତେଲୁଗୁ ସ୍ପିକିଂ ରିଜିୟନଟା। ଓକେ, କଳିଙ୍ଗର ଯୋଉଠି ରାଜଧାନୀ ବର୍ତ୍ତମାନର ଆପଣ ସେ ବିଶାଖାପାଟନମ କଥା କୁହନ୍ତୁ, ଓକେ, କିମ୍ବା ତା ତଳକୁ ଆପଣ ଯାଆନ୍ତୁ, ସେ ରିଜିୟନ ଗୁଡା ଆପଣଙ୍କ ତେଲୁଗୁ ସ୍ପିକିଂ ରିଜିୟନ। ତ ଏମାନେ ତେଲୁଗୁ ଭାଷାଭାଷୀ ଥିଲେ, ତା ଛଡା ସଂସ୍କୃତ ଭାଷାରେ ମାନେ ପୃଷ୍ଠପୋଷକତା କରୁଥିଲେ। ତ ସେଇଥିପାଇଁ ବିଶେଷ କି ଓଡ଼ିଆ ଭାଷା ପ୍ରତି ମାନେ କଣ ଓଡ଼ିଆ ଭାଷାର ପୃଷ୍ଠପୋଷକତା ଦେଖିବାକୁ ମିଳୁନଥିଲା। ଓକେ, ତଥାପି ଆପଣଙ୍କର ଲୋକମାନେ ପ୍ରୟାସ କରୁଥିଲେ ସେ କଥାଟା ଆପଣଙ୍କର କରିବା ପାଇଁ। ହଁ, କଥାଟା କଣ କି ଲୋକମାନେ ପସନ୍ଦ କରୁନଥିଲେ ବୋଲି କଥାଟା ନୁହଁ, ରାଜାଙ୍କର ପୃଷ୍ଠପୋଷକତା ମିଳୁନଥିଲା। ମିନ୍ସ ରାଜାଙ୍କ ଦରବାରରେ ଯୋଉ ପଣ୍ଡିତ ମାନେ ଥିଲେ, ସଂସ୍କୃତ ଭାଷାର ପଣ୍ଡିତ ମାନେ ହିଁ ଥିଲେ। ଓଡ଼ିଆ ଭାଷା କିମ୍ବା ଆପଣ ପ୍ରାକୃତ ଭାଷାର ପଣ୍ଡିତ ମାନଙ୍କୁ ସେଥିରେ ଆପଣଙ୍କର ରଖାଯାଉନଥିଲା ବା ଉପେକ୍ଷା କରାଯାଉଥିଲା ବୋଲି ଆମେ ଦେଖିବାକୁ ପାଆନ୍ତି। ଓକେ, ତ ପର୍ଟିକୁଲାରଲି ଆପଣଙ୍କର ଯଦି କହିବା ରୁଦ୍ର ସୁଧାନିଧି ପ୍ରାକୃତ ଭାଷାରେ ଲେଖା ହେଇଥିଲା, ଆପଣ ଲେଖିଦେବେ ସେଟାକୁ। ଓକେ, ଲେଖିଦେଇଥାନ୍ତୁ, ରୁଦ୍ର ସୁଧାନିଧି ଆପଣଙ୍କର ପ୍ରାକୃତ ଭାଷାରେ ଲେଖା ହେଇଛି। ହଁ, ବୋଥ ସେଥିରେ କିନ୍ତୁ ସଂସ୍କୃତ ଆଉ ଓଡ଼ିଆ ଭାଷାର ଆମେ ଝଲକ ଦେଖିବା ପାଇଁ ପାଆନ୍ତି। ଓକେ, ଯୋଉ ଭାଷାରେ ଆପଣଙ୍କର ଯଦି କହିବା ଯୋଉ ଚର୍ଯ୍ୟା ଗୀତ ସବୁ ଲେଖା ହଉଥିଲା, ସେ ପ୍ରାକୃତଟା ଟିକେ ଅଲଗା ଆପଣଙ୍କର, ଇଏ ଆପଣଙ୍କର ଟିକେ ଅଲଗା। ତ ଯାହା ବି ହଉ, ଭାଷାର ଭେରିଏସନ ଆପଣଙ୍କର ରହିବ। ସେ ପ୍ରାକୃତ ଭାଷାରେ ଆପଣଙ୍କର ଲେଖିଥିଲେ। ଓକେ, ଯେହେତୁ ଆପଣଙ୍କର ରାଜାଙ୍କର ପୃଷ୍ଠପୋଷକତା ନଥିଲା, ସେଇଥିପାଇଁ ଇଏ ବିଶେଷ ଭାବରେ ଆପଣଙ୍କର ପରିଚିତି ଲାଭ କରିପାରିନଥିଲେ। ଓକେ, ଆଉ ସଂସ୍କୃତ ଭାଷାରେ ସେତେବେଳେ ବହୁତ ବହି ଲେଖା ହେଇଥିଲା, ଆପଣ ଜାଣିଥିବେ। ଯେମିତି ଏଇଟା ଗୋଟେ ଲେଖିଦେଇଥାନ୍ତୁ ପ୍ରିଲିମ୍ସ ପଏଣ୍ଟ ଅଫ ଭ୍ୟୁରୁ, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଆପଣଙ୍କର ସଦାନନ୍ଦ ଥିଲେ, କଣ ତାଙ୍କ ନା, ହଁ, ସଦାନନ୍ଦ ଥିଲେ, ଯିଏକି ସୂର୍ଯ୍ୟ ସିଦ୍ଧାନ୍ତ ରଚନା କରିଥିଲେ। ଓକେ, ସୂର୍ଯ୍ୟ ସିଦ୍ଧାନ୍ତ, ସଦାନନ୍ଦ, ଚୋଡ଼ଗଙ୍ଗ ଦେବ ଲେଖିଦେଇଥାନ୍ତୁ, ପ୍ରିଲିମ୍ସ ପଏଣ୍ଟ ଅଫ ଭ୍ୟୁରୁ ଆସିପାରେ। ସେଇଭଳିଆ ଆପଣଙ୍କର ଗୀତ ଗୋବିନ୍ଦ ବି ତ ରଚନା ହେଇଥିଲା। ଗୀତ ଗୋବିନ୍ଦର ରଚନା କାଳକୁ ନେଇକି ଆମେ ବିଭିନ୍ନ କଥା ଦେଖିବାକୁ ମିଳନ୍ତି। କେହି କେହି ସୋମବଂଶୀ ପିରିୟଡ ବୋଲି କହିଥାନ୍ତି, କେହି କେହି ଆପଣଙ୍କର ଗଙ୍ଗବଂଶୀ ପିରିୟଡ ବୋଲି କହିଥାନ୍ତି, what ever May ବି, ଆପଣଙ୍କର କେହି କେହି ତ ବଙ୍ଗାଳୀ ବୋଲି କହିଥାନ୍ତି। ଯାହା ବି ହଉ, ଗୀତ ଗୋବିନ୍ଦକୁ ନେଇକି ଗୁଡାଏ କଣ୍ଟ୍ରୋଭର୍ସି। ତା ଛଡା ଆପଣଙ୍କର ଯଦି କହିବା ଆଉ ଗୋଟେ ଲେଖିଦିଅନ୍ତୁ, ଲାଙ୍ଗୁଳା ନରସିଂହ ଦେବ ବା ପ୍ରଥମ ନରସିଂହ ଦେବଙ୍କର ସଭା ପଣ୍ଡିତ ବିଦ୍ୟାଧରଙ୍କ ଦ୍ଵାରା ଏକାବଳୀ ଗୋଟେ ଲେଖା ହେଇଥିଲା। ଓକେ, ଏକାବଳୀ ଇଏ ଗୋଟେ ଅଳଙ୍କାର ଗ୍ରନ୍ଥ ବୋଲି ଆପଣ କହିପାରିବେ, ଏକାବଳୀର ରଚନା ହେଇଥିଲା।
ସେମିତି ତା ଛଡା ଆପଣଙ୍କର ଅନଙ୍ଗ ଭୀମଦେବଙ୍କ ସମୟରେ ବି ବହୁତ ଗୁଡାଏ ଆପଣଙ୍କର ଲେଖା ହେଇଥିଲା, ଯେମିତି ଆପଣଙ୍କର ବିଶ୍ୱନାଥ କବିରାଜଙ୍କର ସାହିତ୍ୟ ଦର୍ପଣ। ଓକେ, ଆଚ୍ଛା, ଆଉ ଥରେ କହିଦେବି। ଓକେ, ଠିକ ଅଛି। ଅବଶ୍ୟ ମୁଁ ବହୁତ ସ୍ପିଡରେ କହିଦଉଛି। ଆଚ୍ଛା, ଆଉ ଥରେ କହିଦଉଛି, ସବୁ ଗୁଡାକୁ ଆଉ ଥରେ କହିଦଉଛି। ଓକେ, ପ୍ରଥମ କଥା ହଉଛି ଆପଣଙ୍କ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ସଦାନନ୍ଦ, ହଁ, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ସଦାନନ୍ଦ ସୂର୍ଯ୍ୟ ସିଦ୍ଧାନ୍ତ ରଚନା କରିଥିଲେ। ଓକେ, ସୂର୍ଯ୍ୟ ସିଦ୍ଧାନ୍ତ ବହିଟାର ନାଁ ହଉଛି ସୂର୍ଯ୍ୟ ସିଦ୍ଧାନ୍ତ, ତାର ରଚନା କରିଥିଲେ ଆପଣଙ୍କ ସଦାନନ୍ଦ। ସେଟା ସଂସ୍କୃତ ଭାଷାର ବହି। ଓକେ, ଆଉ ଏଇ ଯୋଉ ସଦାନନ୍ଦ, ଇଏ ଚୋଡ଼ଗଙ୍ଗ ଦେବଙ୍କର ସଭା ପଣ୍ଡିତ ଥିଲେ। ଓକେ, ସଭା ପଣ୍ଡିତ ଥିଲେ। ସେମିତି ଆଉ ଜଣେ ହେଲେ ଆପଣଙ୍କର ବିଦ୍ୟାଧର। ଇଏ ହଉଛନ୍ତି ପ୍ରଥମ ନରସିଂହ ଦେବ ବା ଲାଙ୍ଗୁଳା ନରସିଂହ ଦେବଙ୍କର ସଭା ପଣ୍ଡିତ ହେଲେ ବିଦ୍ୟାଧର। ସିଏ ଆପଣଙ୍କର ଏକାବଳୀ ରଚନା କରିଥିଲେ। ଏକାବଳୀ ସିଏ, ଏଇଟା ହଉଛି ଏକାବଳୀ ଗୋଟେ ଆପଣଙ୍କର ବିଭିନ୍ନ ଅଳଙ୍କାରରେ ଆପଣଙ୍କର ଲେଖାଯାଇଥିବା ଗ୍ରନ୍ଥ ଆପଣଙ୍କର। ଓକେ, ଉତ୍କୃଷ୍ଟ ଅଳଙ୍କାର ଗ୍ରନ୍ଥ ବୋଲି ଓଡ଼ିଆ ସାହିତ୍ୟରେ ତାକୁ କୁହାଯାଏ ଏକାବଳୀ। ଓକେ, ଏକାବଳୀ ନରସିଂହ ଦେବଙ୍କର, ଆପଣ ପ୍ରଥମ ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ ବୋଲି ଯାହାକୁ କୁହାଯାଉଥିଲା, ତାଙ୍କର ସିଏ ସଭା ପଣ୍ଡିତଙ୍କ ଦ୍ଵାରା ଲେଖାଯାଇଥିଲା। ଓକେ, ଆପଣଙ୍କର ଲେଖାଯାଇଥିଲା। ତାପରେ ନେକ୍ସଟ ଆଉ ଜଣେ ହେଲେ ଆପଣଙ୍କର ଯଦି କହିବା ସାହିତ୍ୟ ଦର୍ପଣ। ଓକେ, ଅନଙ୍ଗ ଭୀମ ଦେବଙ୍କ ସମୟରେ ଲେଖା ଆପଣଙ୍କର ଯଦି କହିବା। ଓକେ, ସାହିତ୍ୟ ଦର୍ପଣ ଲେଖିଥିଲେ ବିଶ୍ୱନାଥ କବିରାଜ। ଓକେ, ଏଟା ମୁଁ ଭାବୁଛି ଜାଣିଥିବେ। ଓକେ, ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ, ପ୍ରାୟ ଏଟା ହାଇସ୍କୁଲ ସମୟରେ ବି ଥିଲା। ଓକେ, ହାଇସ୍କୁଲ ସମୟରେ ଥିଲା ଆପଣଙ୍କର ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ, ତାକୁ ସିଏ ଲେଖିଥିଲେ ଆପଣଙ୍କର। ଇଏ ବି ଅନଙ୍ଗ ଭୀମ ଦେବଙ୍କ ସମୟର। ଓକେ, ତୃତୀୟ ଅନଙ୍ଗ ଭୀମ ଦେବଙ୍କ ସମୟର, ତାକୁ ଆପଣ ଲେଖିଦେଇଥାନ୍ତୁ। ତାକୁ ବାଦ ଦେଲେ ଆପଣଙ୍କର ଯଦି କହିବା ବହୁତ ଆପଣଙ୍କର ଯେମିତି ସେଇ ସମୟରେ ଆପଣଙ୍କର ଯଦି କହିବା ଚଣ୍ଡୀଦାସ, ଚନ୍ଦ୍ରଶେଖର ଦାସ, କୃଷ୍ଣାନନ୍ଦ, ବହୁତ ଆପଣଙ୍କର ସଂସ୍କୃତ କବି ଥିଲେ। ଗୋବର୍ଦ୍ଧନାଚାର୍ଯ୍ୟ, ଉଦୟାନନ୍ଦଚାର୍ଯ୍ୟ, ଭାସ୍କର, ଉମାପତି, ଏମାନେ ସବୁ ଥିଲେ। ଏମାନେ ସବୁ ଆପଣଙ୍କର ରୁଦ୍ର ସୁଧାନିଧିର ଯଦି କହିବା ମାନେ କଣ, ରୁଦ୍ର ସୁଧାନିଧି ଗୋଟେ ଆପଣଙ୍କର ପ୍ରାକୃତ ଭାଷାରେ ଲେଖାଯାଇଥିବା ଗ୍ରନ୍ଥ। ଏମାନେ ପସନ୍ଦ କରିନଥିଲେ ଆପଣଙ୍କର, ବା କୁହାଯାଏ ସଂସ୍କୃତର ଯୋଉ ଆପଣଙ୍କ ସିଏ ଆକ୍ଚୁଆଲି ପଦଟେ ବି ଲେଖିଛନ୍ତି ରୁଦ୍ର ସୁଧାନିଧିରେ, ଆପଣଙ୍କ ପରାକୃତ ଭାଷା ହିଂସୁଥାଇ ବୋଲି ଲେଖିଛନ୍ତି, ଯେ ସଂସ୍କୃତ ପଣ୍ଡିତ ମାନେ ପ୍ରାକୃତ ଭାଷାକୁ ହିଂସା କରୁଛନ୍ତି। କଥାଟା କଣ କି ତା ପଛରେ ବି ରିଜନ ଥିଲା। ଓକେ, ରିଜନଟା କଣ ଦେଖନ୍ତୁ, ସଂସ୍କୃତ ଭାଷାରେ ଯୋଉଟା ଲେଖା ହବ, ଆପଣଙ୍କୁ ତାକୁ ବୁଝିବା ପାଇଁ କଣ କରିବାକୁ ପଡିବ ନା ଜଣେ ପଣ୍ଡିତର ଆବଶ୍ୟକତା ଅଛି। ସମସ୍ତେ ବୁଝିପାରିବେନି, କଣ ପାଇଁ ସେଟା ଲୋକ ଭାଷା ନୁହଁ। ଯୋଉମାନେ ହାୟର ଏଜୁକେସନ କରୁଥିଲେ ସେମାନେ ହିଁ ବୁଝିପାରିବେ। ତ ସଂସ୍କୃତ ଭାଷାରେ ବହିଟେ ଲେଖା ହେଲେ ପଣ୍ଡିତ ମାନଙ୍କୁ ପଚରାଯିବ। ଓକେ, ଯେମିତି ଆପଣଙ୍କର ମାଜିଦ ହୁସେନଙ୍କର ଜିଓଗ୍ରାଫି ବହି, ଆପଣଙ୍କର ହ୍ୟୁମାନ ଜିଓଗ୍ରାଫି ବହି, ପ୍ରସ୍ପେକ୍ଟିଭ ହ୍ୟୁମାନ ଜିଓଗ୍ରାଫି, ଆପଣଙ୍କର ଡିଫରେଣ୍ଟ ବୁକ୍ସ ଗୁଡା ସବୁ ପଢିବେ, ସେଗୁଡା ପଢିକି କିଛି ବୁଝିପାରିବେନି। ଓକେ, ବହୁତ ଥର ପଢିଲା ପରେ ବି ଯଦି ଗୋଟେ ପ୍ରଶ୍ନ ଆସେ, ତାର ଆନ୍ସର କଣ ଲେଖିବେ? ମନେକର ଡିଟରମିନେସନ ଉପରେ ଗୋଟେ କ୍ୱେଶ୍ଚନ ଆସିବ ଆପଣଙ୍କ, ସେଥିରେ ଲେଖା ହେଇଛି, କିମ୍ବା କ୍ୱାଣ୍ଟିଟେଟିଭ ରିଭଲ୍ୟୁସନ ଉପରେ ଯଦି କ୍ୱେଶ୍ଚନଟା ଆସିଲା, ଆପଣ ପଢିଛନ୍ତି, ତାଙ୍କ ବହି ହିଁ ପଢିଛନ୍ତି, ଆଉ କିଛି ପଢିନାହାନ୍ତି କି ଜାଣିନାହାନ୍ତି, ଆପଣ ଆନ୍ସର ଲେଖିପାରିବେନି। ଆପଣ ଆନ୍ସରଟା କଣ ଲେଖାଯିବା ଦରକାର ଆପଣ ଜାଣିପାରିବେନି। ସେ ଏମିତି ଛଳରେ ଲେଖିଛନ୍ତି, ତାଙ୍କୁ ପଚାରିବା ଦରକାର ଆନ୍ସରଟା କଣ ଲେଖା ହବ। ଓକେ, ଇଏ ହଉଛି କଥା। ତ ଏ ସଂସ୍କୃତ ତାହେଲେ କଣ କି ତାଙ୍କର ଡିମାଣ୍ଡ ବଢିବ, ତାଙ୍କର ପଇସା ରୋଜଗାର ହବ। ଏଟା ବି ହେଲା ସେମିତି, ଏଟା ଫାଇନାନ୍ସିଆଲ ବେନିଫିଟ ଆସୁଛି। କିନ୍ତୁ କଥାଟା ହଉଛି ଯଦି ଓଡ଼ିଆ ଭାଷାରେ ଲେଖିଦେଲେ କିମ୍ବା ପ୍ରାକୃତ ଭାଷାରେ ଯଦି ଲେଖିଦେଲେ, ତାକୁ ତ ସମସ୍ତେ ବୁଝିପାରିବେ। କଣ ପାଇଁ ନା ଲୋକମାନେ ସେଇ ଭାଷାରେ କଥା ହଉଛନ୍ତି, ତ କାହାରି ଆବଶ୍ୟକତା ହବ ନାହିଁ। ଯୋଉଥିପାଇଁ ଆପଣଙ୍କର ଯଦି କହିବା ସାରଳା ଦାସକୁ ବି ନିନ୍ଦା କରାଯାଇଥିଲା। ଇଭିନ୍ ଆପଣଙ୍କର ଜାଣିଥିବେ ବଳରାମ ଦାସକୁ ପୁରୀରୁ ବିତାଡ଼ିତ କରାଯାଇଥିଲା ଆପଣଙ୍କର। ଓକେ, ସିଏ ପୁରୀରେ ଆପଣଙ୍କର ଯୋଉ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀରୁ ବିତାଡ଼ିତ ହେଇଥିଲେ ସିଏ। ଖାଲି ସେଇଆ ନୁହଁ, ଆପଣଙ୍କ ଜଗନ୍ନାଥ ଦାସକୁ ବି ଯୋଉ ଓଡ଼ିଆ ଭାଗବତ ପାଇଁ ବହୁତ ନିନ୍ଦା କରାଯାଇଥିଲା। ଯାହା ହଉ ପରେ ରାଜାଙ୍କର ସେ ସମୟରେ ଯାହା ହଉ ଆପଣଙ୍କର ସୂର୍ଯ୍ୟବଂଶୀ ମାନଙ୍କର ଶାସନ କାଳ ଥିଲା, ଆଉ ସୂର୍ଯ୍ୟବଂଶୀ ମାନେ କପିଳେନ୍ଦ୍ର ଦେବଙ୍କ ସମୟରୁ ଓଡ଼ିଆ ଭାଷାର ପୃଷ୍ଠପୋଷକତା ଆରମ୍ଭ କରିଥିଲେ, ଯୋଉଥିପାଇଁ କି ଆପଣଙ୍କର ତାକୁ ଲୋକମାନଙ୍କ ପାଖରେ ପରିଚିତି ମିଳିଗଲା, ନହେଲେ ହୁଏତ ସେଗୁଡା ବି ସରିଯାଇଥାନ୍ତା। ହଁ, ଆଉ ଗୋଟେ ବି କଥା, ସେମାନେ ନିନ୍ଦା କରୁଥିଲେ କିନ୍ତୁ ବହି ଗୁଡା ପଢୁନଥିଲେ। ନହେଲେ ଯୋଉ ଲେଖା ହେଇଥିବା ନିନ୍ଦା କରୁଥିବା ଲୋକମାନେ ଯଦି ଆସିକି ନିଆଁ ଲଗେଇ ଦେଇଥାନ୍ତେ, ତାହେଲେ ସେ ବହି ଗୁଡା ଆମ ପାଖରେ ଆଉ ନଥାନ୍ତା। ଓକେ, ଯାହା ବି ହଉ ସାହିତ୍ୟକୁ ସମ୍ମାନ ଥିଲା ନିଶ୍ଚିତ ଭାବରେ, ନହେଲେ ତ ଆସିକି ପଢି ଦେଇଥାନ୍ତେ। ବାକି ଯେମିତି ସବୁ ୟୁନିଭର୍ସିଟି ଗୁଡା ଲାଇବ୍ରେରୀରେ ନିଆଁ ଲଗେଇଦେଲେ, ଏମାନେ ବି ଲଗେଇ ଦେଇଥାନ୍ତେ, ସେ କାମ କରିନଥିଲେ। ଓକେ, ଇଏ ହେଲା କଥା। ଆପଣଙ୍କର କଥାଟା ହଉଛି ରୁଦ୍ର ସୁଧାନିଧିରେ କଣ ଲେଖା ହେଇଛି? ଓକେ, ରୁଦ୍ର ସୁଧାନିଧିରେ ଲେଖା ହେଇଛି ଆପଣଙ୍କର ଯେ ଆଚ୍ଛା, ଯୋଉମାନଙ୍କର ଓଡ଼ିଆ ଲିଟରେଚର ବି ଅଛି ଆପଣଙ୍କର ଅପସନାଲ ନା, ସେମାନେ ବି ଏଇ କ୍ଲାସଟାକୁ ଦେଖିବେ। ଓକେ, ଦେଖିଦେବେ ଏଇଟାକୁ। ଓଡ଼ିଆ ଲିଟରେଚର କ୍ଲାସ ପାଇଁ ବହୁତ ବେନିଫିଟ ହବ। ମତେ ଲାଗୁଛି ୟୁଟ୍ୟୁବରେ ସେମିତି ଆଉ କୌଣସି କ୍ଲାସ ମିଳିବ ଆପଣଙ୍କୁ ଏମିତି। ଓକେ, ତ ରୁଦ୍ର ସୁଧାନିଧିର ଯୋଉ କଣ୍ଟେଣ୍ଟଟା ଆମେ ଦେଖିବା, ସେଥିରେ ଓଡ଼ିଶାର ସାମାଜିକ ଜୀବନ କଥା ବି କଣ ଅଛି ସବୁ ଗୁଡା ଦେଖିବା। ମୁଁ କହିଛି କେସ୍ ଷ୍ଟଡିଜଟା ନେବା ତାକୁ। ଓକେ, ରୁଦ୍ର ସୁଧାନିଧି ରେ ଆକ୍ଚୁଆଲି ଆରମ୍ଭ ହୁଏ ଶିବ ପାର୍ବତୀଙ୍କର। ଆପଣଙ୍କ ଜାଣିଛନ୍ତି, ଶିବ ପାର୍ବତୀ ଆପଣଙ୍କର କୈଳାସରେ ବସିଛନ୍ତି। କୈଳାସରେ ତାଙ୍କୁ ଚାରିପଟେ ଭେଡିକି ଆପଣଙ୍କର କୋଉମାନେ ଅଛନ୍ତି? ସିଦ୍ଧ ମାନେ ଅଛନ୍ତି, ସିଦ୍ଧ ପୁରୁଷ ମାନେ ସବୁ ବସିଛନ୍ତି, ଯୋଉମାନଙ୍କୁ ଶୈବ ଲୋକ ପ୍ରାପ୍ତ ହେଇଥାଏ। ଆପଣଙ୍କର ଯୋଉମାନେ ଶିବ ଉପାସକ ଥାନ୍ତି, ଶୈବ ଲୋକରେ ଯାଇକି ସେମାନେ ପହଞ୍ଚନ୍ତି ଯେତେବେଳେ ମୃତ୍ୟୁ ପରେ। ଯାହା ବି ହଉ, ସେମାନେ ଆପଣଙ୍କର ସିଦ୍ଧ, ସେମାନଙ୍କୁ ରୁଦ୍ର ବୋଲି ଆପଣଙ୍କର କୁହାଯାଏ। ଦେଖିବେ ଆପଣଙ୍କ ଯୋଉମାନେ ଶିବ ଲୋକ ପ୍ରାପ୍ତ ହୁଏ, ସେମାନଙ୍କୁ ରୁଦ୍ର ବୋଲି କୁହାଯାଏ। ତ ସେ ଯୋଉ ସିଦ୍ଧ ରୁଦ୍ର ମାନେ ଆପଣଙ୍କର ଶିବ ପାର୍ବତୀଙ୍କୁ ବେଢିକି ବସିଛନ୍ତି। ଓକେ, ତ କଥାଟା ହଉଛି ପାର୍ବତୀଙ୍କ ଭିତରେ ଗୋଟେ କୌତୂହଳ ଜାତ ହେଲା। କଣ ହେଲା ସେଟା? ଏଇଆ ତାଙ୍କୁ ଲାଗିଲା, ଏଇ ଯୋଉ ସିଦ୍ଧ ରୁଦ୍ର ମାନେ ସବୁ ବସିଛନ୍ତି, ସିଦ୍ଧ ରୁଦ୍ର ପୁରୁଷ ମାନେ ଯୋଉ ବସିଛନ୍ତି, ତାଙ୍କୁ ଟିକେ ପରୀକ୍ଷା କରିବା ଆକ୍ଚୁଆଲି ଯେ ଏମାନେ କେତେ ସଂଯମ ରକ୍ଷା କରି ଜାଣିଛନ୍ତି, କଣ ଜାଣିଛନ୍ତି, ୟାଙ୍କ ଭିତରେ ଶିବଙ୍କର ଭିତରେ କେତେ ଭକ୍ତି ଅଛି, କଣ ଦଶା ଦୋଷ ଅଛି, ତାର ପରୀକ୍ଷା କରିବା ପାଇଁ ତାଙ୍କୁ ଇଚ୍ଛା ହେଲା। ସିଏ ଶିବଙ୍କୁ କହିଲେ ଯେ ଜଣେ ଗୋଟେ ଅପୂର୍ବ ସୁନ୍ଦରୀ କନ୍ୟା ସିଏ ବାହାର କରନ୍ତୁ। ଓକେ, ଆପଣଙ୍କ ଜନ୍ମ କରିବା ପାଇଁ ଆପଣଙ୍କ ଶିବଙ୍କୁ ଅନୁରୋଧ କଲେ। ପାର୍ବତୀଙ୍କର ଅନୁରୋଧକୁ ରକ୍ଷା କରିକି ଶିବ ଆପଣଙ୍କର ଗୋଟେ ଅପୂର୍ବ ସୁନ୍ଦରୀ ଯୁବତୀଟିଏ ଆପଣଙ୍କର ସୃଷ୍ଟି କଲେ ମନରୁ ଆପଣଙ୍କର। ଓକେ, ମାନସ କନ୍ୟା ଭାବରେ ଆପଣଙ୍କ ସୃଷ୍ଟି କଲେ। ଆଉ ଯେତେବେଳେ ହେଲା, ସିଏ ପରୀକ୍ଷା କରିବାକୁ ଚାହୁଁଥିଲେ ଯେ ଏଇ ଯୋଉ ସବୁ ରୁଦ୍ରମାନେ ବସିଛନ୍ତି, ଏମାନେ ଆକ୍ଚୁଆଲି ତାଙ୍କ ପ୍ରତି ଆକୃଷ୍ଟ ହଉଛନ୍ତି କି ନାହିଁ। ଓକେ, କିନ୍ତୁ ସେଇ କନ୍ୟାର ଅପୂର୍ବ ରୂପ ଯୌବନରେ ବି ଏଇ ଯୋଉ ସିଦ୍ଧ ମାନେ ଯୋଉ ରୁଦ୍ର ମାନେ ସବୁ ଥିଲେ, ସିଦ୍ଧ ପୁରୁଷ ମାନେ ଥିଲେ, ସେମାନଙ୍କର କାହାରି ବି ଆପଣଙ୍କର ଜ୍ଞାନ ବୁଦ୍ଧି ଧ୍ୱଂସ ହେଲା ନାହିଁ ବା ଭାଙ୍ଗିଲା ନାହିଁ। ଓକେ, କିନ୍ତୁ ଜଣେ ମାତ୍ର ସିଦ୍ଧ ଥିଲେ, ତାଙ୍କ ନାଁ ହଉଛି ଆପଣଙ୍କର ଅଭିନବ ଚୈତନ୍ୟ। ଓକେ, ଅଭିନବ ଚୈତନ୍ୟ। ଏଇ ଯୋଉ ଅଭିନବ ଚୈତନ୍ୟ, ଏଇ ସିଦ୍ଧଙ୍କର ଧୈର୍ଯ୍ୟ ଚ୍ୟୁତି ଘଟିଗଲା ଆଉ ସିଏ ଯୋଗଭ୍ରଷ୍ଟ ହେଇଗଲେ। ଓକେ, ଆପଣ ଯେତେବେଳେ ଯଜ୍ଞ ଭ୍ରଷ୍ଟ ହେଇଗଲେ, ଶିବ ଜାଣିପାରିଲେ। ସିଏ ତାଙ୍କୁ କହିଲେ, ତମେ ଶିବଲୋକ ପ୍ରାପ୍ତ କରିବା ପାଇଁ ଯୋଗ୍ୟ ହେଇନାହଁ, ତାହେଲେ କଣ କରାଯିବ? ସିଏ କହିଲେ ଯେ ତମେ ଯାଅ, ତମେ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କର। କଣ ପାଇଁ ନା ସିଏ ଯାହାକୁ ସୃଷ୍ଟି କରିଛନ୍ତି ସିଏ ଜଣେ ମାନବୀ ନା, ଜଣେ ମାନବୀ ଜଣେ ଆପଣଙ୍କ ଦେବତାକୁ କେମିତି ମ୍ୟାରେଜ କରିପାରିବ, ବିବାହ କେମିତି କରିପାରିବ? କରିପାରିବନି। ତ ସେଇଥିପାଇଁ ସିଏ ଆପଣଙ୍କର ଶିବ କହିଲେ ଯେ ତମେ ଯାଅ, ମର୍ତ୍ତ୍ୟରେ ପୁଣି ଥରେ ମାନବ ହେଇକି ଜନ୍ମ ହୁଅ, ତାପରେ ତାଙ୍କୁ ମ୍ୟାରେଜ କଲା ପରେ ତମର ଯଦି ବୁଦ୍ଧି ଉଦୟ ହବ, ଶିବ ଲୋକ ଆଉ ଥରେ ପୁଣି ପ୍ରାପ୍ତ ହବ। ତାପରେ ସିଏ ଆପଣଙ୍କର ଯଦି କହିବା ପୃଥିବୀରେ ବା ମର୍ତ୍ତ୍ୟରେ, ଓକେ, ଶିବଙ୍କ ଆଜ୍ଞା ଅନୁସାରେ ସିଏ ଆପଣଙ୍କର ଯଦି କହିବା ପୁଣି ଥରେ ଆପଣଙ୍କର ଜନ୍ମ ହେଇଥିଲେ। ଓକେ, ଅଭିନବ ଚୈତନ୍ୟ ଆପଣଙ୍କର ବସୁଧା ମଣ୍ଡନ ବୋଲି ଗୋଟେ ଆପଣଙ୍କ ରାଜ୍ୟ, ସେଇ ରାଜ୍ୟରେ ରାଜା ଅନଙ୍ଗ ପଦ୍ମାକରଙ୍କର ତାଙ୍କ ସ୍ତ୍ରୀ ହେଲେ ଆପଣଙ୍କ ଶଶିପ୍ରଭା, ତାଙ୍କ ଗର୍ଭରେ ସିଏ ଜନ୍ମ ଗ୍ରହଣ କରିଥିଲେ। ଆଉ ମାନବ ଜନ୍ମ ଗ୍ରହଣ କରିକି ପୁଣି ଥରେ ସିଏ ଆପଣଙ୍କର ଯଦି କହିବା ତାଙ୍କର ପ୍ରାରବ୍ଧ କର୍ମ ସିଏ ଭୋଗ କଲା ପରେ ପୁଣି ଆପଣଙ୍କର ସିଏ ଶେଷରେ କୈବଲ୍ୟ ପ୍ରାପ୍ତି ହେଇଥିଲେ ବା ମୁକ୍ତି ପ୍ରାପ୍ତି ହେଇଥିଲେ। ଏଇଟା ହଉଛି ରୁଦ୍ର ସୁଧାନିଧିର ଆପଣଙ୍କର କାହାଣୀ। ଆଚ୍ଛା, ଏଥିରେ ଆପଣଙ୍କର ଓଡ଼ିଆ ସାହିତ୍ୟରେ କଣ୍ଟ୍ରିବ୍ୟୁସନ କଣ ଅଛି ରୁଦ୍ର ସୁଧାନିଧିର? କ୍ୱେଶ୍ଚନଟା ହଉଛି ସେଇଆ ଯେ ଓଡ଼ିଆ ସାହିତ୍ୟରେ ତାହାର ଆପଣଙ୍କର ଯଦି କହିବା ଯୋଗଦାନ କଣ ଅଛି। ଓକେ, ଆପଣଙ୍କର ଏଇ ଯୋଉ ରୁଦ୍ର ସୁଧାନିଧିରେ ଆପଣଙ୍କର ବିଭିନ୍ନ ଭାବରେ ଯୋଉ ଅଭିନବ ଚୈତନ୍ୟଙ୍କର କାହାଣୀ ବା ଚରିତ ବହୁତ ସୁନ୍ଦର ଭାବରେ ଆପଣଙ୍କର ବର୍ଣ୍ଣନା କରାହେଇଛି। ଶୈବ ଧର୍ମର ମହତ୍ଵ ପ୍ରତିଷ୍ଠା କରିବା ପାଇଁ ଆପଣଙ୍କର ସେଥିରେ ଲେଖା ହେଇଛି। ତ କଥାଟା ହଉଛି ଆପଣଙ୍କର ତାର ଓଡ଼ିଆ ସାହିତ୍ୟରେ ଯୋଗଦାନ କଣ? କଥାଟା ହଉଛି ୟାର ଓଡ଼ିଆ ସାହିତ୍ୟର ଯୋଗଦାନ ହେଲା ଏଇଆ ଯେ ଏଇଟା ହଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଗଦ୍ୟ, ଆପଣଙ୍କର ଯଦି କହିବା ଗଦ୍ୟ ପୁସ୍ତକ। ମୁଁ କହିଛି ନା ସେଟା ସମ୍ପୂର୍ଣ୍ଣ ଓଡ଼ିଆ ଭାଷା ତ ଆମେ କହିପାରିବାନି ସେଟାକୁ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ହିଁ ଲେଖା ହେଇଛି ବୋଲି। ହଁ, କିନ୍ତୁ ଯୋଉ ପ୍ରାକୃତ ଭାଷାରେ ଆପଣଙ୍କର ଲେଖା ହେଇଛି, ଓକେ, ସେଇଟା ବି ଇଏ ହଉଛି ପ୍ରଥମ ଗଦ୍ୟ ପୁସ୍ତକ। ମୁଁ ଆଗରୁ ବି କହିଛି ଦାଣ୍ଡି ବୃତ୍ତରେ ଲେଖା ହେଇଛି। ଦାଣ୍ଡି ବୃତ୍ତ କହିଲେ ବହୁତ ଆପଣଙ୍କର ଯଦି କହିବା ପଦ୍ୟ ଧର୍ମୀ ଗଦ୍ୟ ରୂପ। ଓକେ, ତ ଗଦ୍ୟରେ ବିଶିଷ୍ଟ ଗଦ୍ୟ ରଚନା ହଉଛି ରୁଦ୍ର ସୁଧାନିଧି। ଓକେ, ଏଇଟାକୁ ଲେଖି ଦେଇଥାନ୍ତୁ ଏଗୁଡା। ହଁ, ଯାହାର କିଏ କାହାର ଯଦି ଓଡ଼ିଆ ଲିଟରେଚର ଅଛି ନା, ତାହେଲେ ନିଶ୍ଚିତ ଭାବରେ ଲେଖନ୍ତୁ। ଏଇଟା ତ ଏକ୍ସାମରେ ଆସିବ ହିଁ ଆସିବ, ଏଇଗୁଡା ହିଁ ତ କ୍ୱେଶ୍ଚନ ଆସୁଛି ଆପଣଙ୍କୁ। ଓକେ, ତାର ସାହିତ୍ୟିକ ଯୋଉ କଣ୍ଟ୍ରିବ୍ୟୁସନଟା ହେଲା ରୁଦ୍ର ସୁଧାନିଧିର ଓଡ଼ିଆ ସାହିତ୍ୟକୁ ହେଲା, ଏଇଟା ହଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଆପଣଙ୍କର ଗୋଟେ ବିଶିଷ୍ଟ ଗଦ୍ୟ ରଚନା ବା ପ୍ରଥମ ଗଦ୍ୟ ରଚନା ବି ଆପଣ କହିପାରିବେ। ହଁ, ଯଦି ବା ପ୍ରଥମ ବୋଲି କହିପାରିବାନି, କଣ ପାଇଁ ନା ମାଦଳା ପାଞ୍ଜି ଆପଣଙ୍କର ଲେଖା ଯାଉଥିଲା। ଓକେ, ତ ଆମେ ନିଶ୍ଚିତ ଭାବରେ ପ୍ରଥମ ତ କହିପାରିବାନି, କିନ୍ତୁ ଗୋଟେ ବିଶିଷ୍ଟ ଗଦ୍ୟ ରଚନା ମାଦଳା ପାଞ୍ଜି ଗୋଟେ ଆପଣଙ୍କର ଗୋଟେ ଟେମ୍ପଲ କ୍ରନିକଲ। ସେଟା ଯଦି ବା ସାହିତ୍ୟ ନିଶ୍ଚିତ ଭାବରେ, କିନ୍ତୁ ଲୋକ ସାହିତ୍ୟ ତ ନୁହଁ ସେଟା। ଓକେ, ସିଏ ହଉଛି ଆପଣଙ୍କର ବିଶିଷ୍ଟ ଗଦ୍ୟ ରଚନା। ଓକେ, ଆଉ ପୁଣି ସେ ଯୋଉ ଗଦ୍ୟ ଶୈଳୀଟା, ସେଥିରେ ବି ଆପଣଙ୍କ ସ୍ପେସିଆଲିଟି ଅଛି ବା ସ୍ୱତନ୍ତ୍ରତା ଅଛି। ଓକେ, ଗୀତିମୟ ପଦ୍ୟ ବା ପଦ୍ୟାତ୍ମକ ଗଦ୍ୟ, ଟର୍ମ ଗୁଡା ଲେଖି ଦେଇଥାନ୍ତୁ। ଯଦି ଇଂଲିଶ ମିଡିୟମରେ ବି ଲେଖିବେ, ବ୍ରାକେଟରେ ଲେଖିଦେବେ ସେଗୁଡା। ଓକେ, ଗୀତିମୟ ପଦ୍ୟ ବା ଆପଣଙ୍କର ପଦ୍ୟାତ୍ମକ ଗଦ୍ୟ, ଏମିତି ଭାବରେ ଲେଖିବେ। ଗୀତିମୟ ଗଦ୍ୟ ବା ଆପଣଙ୍କର ପଦ୍ୟାତ୍ମକ ଗଦ୍ୟ ଶୈଳୀରେ ଆପଣଙ୍କ ସେଥିରେ ଲେଖା ହେଇଛି। ଓକେ, ଆଉ ୟାର ଉଚ୍ଚାରଣରେ ଆପଣଙ୍କର ୟାର ଉଚ୍ଚାରଣ ଗୁଡା ଶୁଣିବା ପାଇଁ ବହୁତ ସୁନ୍ଦର ଲାଗେ, ଯଦି ଆପଣ ଠିକ ସେ ଉଚ୍ଚାରଣ କରିକି ପଢୁଛନ୍ତି। ଅଦରୱାଇଜ ଲାଗିବ ଏଟା ପଢିବା ଜରୁରୀ ନୁହଁ ଏଟା। କିନ୍ତୁ ଯାହା ବି ହଉ, ସେ ପଦ୍ୟାତ୍ମକ ଗଦ୍ୟ ହଉ କିମ୍ବା ଗୀତିମୟ ଗଦ୍ୟ ହଉ, ଷ୍ଟିଲ୍ ସିଏ ଯେ ଆପଣଙ୍କର ଗଦ୍ୟ ରୂପ, ଏଟା ନିଃସନ୍ଦେହ। ଓକେ, ଆପଣଙ୍କର ଇଏ ଯଦି କହିବା, ନିଶ୍ଚିତ ଭାବରେ ଆପଣଙ୍କର ଇଏ ଗଦ୍ୟ ରଚନା, ଏଥିରେ ସନ୍ଦେହ ନାହିଁ। ଓକେ, ଆପଣଙ୍କର ବା ନିଶ୍ଚିତ ଭାବରେ। ଓକେ, ଆଉ ସିଏ ଗଦ୍ୟ ହେଲେ ବି ବହୁତ ସୁନ୍ଦର ଲାଳିତ୍ୟପୂର୍ଣ୍ଣ ଭାବରେ ଆପଣଙ୍କର ଲେଖା ହେଇଛି। ଯଦି କହିବା, ଗଦ୍ୟରେ ବି ପଦ୍ୟର ରସ ଆପଣଙ୍କୁ ମାନେ ଶୁଣିଲା ଭଳିଆ ଲାଗିଥାଏ। ଓକେ, ବହୁତ ଉଚ୍ଚ କୋଟିର ସାହିତ୍ୟ ବିଭବ ଆମେ ଦେଖିବାକୁ ପାଆନ୍ତି। ଓକେ, ହଁ, ରୁଦ୍ର ସୁଧାନିଧିର ଆଉ ଗୋଟେ ମୁଁ କହିଛି ବି ଆଗରୁ, ଆପଣଙ୍କର ଯୋଉଗୁଡା ବି ଦାଣ୍ଡି ବୃତ୍ତରେ ଲେଖା ହେଇଛି, ସେଗୁଡାରେ ଯତିପାତ ହୁଏ ନାହିଁ। ତ ଏଠି ଆପଣଙ୍କ ରୁଦ୍ର ସୁଧାନିଧିରେ ବହୁ ପଦରେ, ଆପଣଙ୍କ ବହୁତ ଗୁଡାଏ ପଦ୍ୟରେ ଯଦି ବା ଯତିପାତ ହୁଏ, କିନ୍ତୁ ସର୍ବତ୍ର ହୁଏ ନାହିଁ। ବହୁତ ଗୁଡାରେ ଯେହେତୁ ଦାଣ୍ଡି ବୃତ୍ତର ସ୍ପେସିଆଲିଟି ହେଲା ସେଇଟା, ଆପଣଙ୍କ ଯତିପାତ ହୁଏ ନାହିଁ। କିନ୍ତୁ ଷ୍ଟିଲ୍ ଆମେ ପଦ୍ୟ ବୋଲି କହିବା ନାହିଁ, ଯତିପାତ ହଉନାହିଁ ବୋଲି ପଦ୍ୟ ବୋଲି କହିବା ନାହିଁ, ସେମିତି ବି ମାନେ ନାହିଁ। ଓକେ, ତ ଆମେ ତାକୁ ଗଦ୍ୟ ପଦ୍ୟର ଗୋଟେ ମିଶ୍ରିତ ରୂପ ବୋଲି ଆମେ କହିପାରିବା ତାକୁ। ଓକେ, ତା ଛଡା ଆପଣଙ୍କର ଯଦି କହିବା ସ୍ୱର, ଲୟ, ଲହର ଲଗେଇକି ଆପଣଙ୍କର ଯେମିତି ଆପଣଙ୍କର ପଢାଯାଏ ଯେମିତି, କଥାଟା କଣ କି, ଆଉ ଥରେ କହୁଛି, ଆଉ ଥରେ ସେ ବ୍ୟାକ୍ କରୁଛି, ଆଉ ଟିକେ ମୁଁ ସେତେବେଳେ ମିସ୍ କରିଯାଇଥିଲି। କଥାଟା ହଉଛି, ଯେତେବେଳେ ବି ଏଇ ଯୋଉ ଏବେ ଆଗରେ ଯୋଉ ଗାଁରେ ପୁରାଣ ପଣ୍ଡା ସବୁ ଥିଲେ, ଜାଣିଥିବେ, ଆପଣଙ୍କ ଗାଁ ଗୁଡାରେ ଥାଇପାରନ୍ତି ଏବେ ବି, ଆମ ରିଜିୟନରେ ତ ନାହାନ୍ତି ସେମାନେ, କିମ୍ବା ଆଗରୁ ବି ନଥିଲା। ଆମର କଣ କି ଗଡଜାତିଆ ଅଞ୍ଚଳ। ଓକେ, ଗଡଜାତକୁ ନେଇକି ପ୍ରଶ୍ନ ବି ଆସିବ ଆପଣଙ୍କର, ତ ପଢିବା ତାକୁ ବି। ଆପଣଙ୍କର ପଢି ତ ଥିଲେ, ହିଷ୍ଟ୍ରିରେ ଅଛି, କ୍ଲାସ ଗୁଡା ଦେଖିବେ। କିନ୍ତୁ ଷ୍ଟିଲ୍ ଗଡଜାତ ଅଞ୍ଚଳରେ ଓଡିଆ ପ୍ରଭାବ ବହୁତ କମ ଦେଖିବାକୁ ମିଳେ, କିନ୍ତୁ ଷ୍ଟିଲ୍ ଆପଣଙ୍କ ରିଜିୟନ ଗୁଡାରେ ପୁରାଣ ପଣ୍ଡା ସବୁ ଥିବେ। ଓକେ, ତାକୁ ବାଦ ଦେଲେ ଏବେ ସେମାନଙ୍କର ଗୋଟେ ଅଲଗା ରୂପ ଆମେ ଟିଭି ଚ୍ୟାନେଲ ଗୁଡାରେ ଦେଖିବାକୁ ପାଉଛନ୍ତି, ଯୋଉଗୁଡାକୁ ଆମେ ପ୍ରବଚକ ବୋଲି କହୁଛନ୍ତି। ବାହା ମିଛ ଗୁଡା, ଡାହା ମିଛ ଗୁଡା ସବୁ କହୁଛନ୍ତି। ପୁରାଣ ଶାସ୍ତ୍ର ଏଇଥିରେ ଲେଖା ହେଇଛି, ସେଇଥିରେ ଲେଖା ହେଇଛି ବୋଲି ଏମିତି ସବୁ କଥା କହିବେ। କିଛି ଲୋକ ଆପଣଙ୍କର ଏମିତି କରୁଛନ୍ତି, ସକାଳୁ ଉଠିକି ସେମାନଙ୍କୁ ଆପଣଙ୍କର ମେଲେଇକି ବସି ଯାଉଛନ୍ତି ଆଉ ଡରିବା ଷ୍ଟାର୍ଟ କରୁଛନ୍ତି। ଆପଣ ତାଙ୍କ କଥା ଶୁଣିଲେ ବିଶ୍ୱାସ କରନ୍ତୁ, ଘରୁ ବାହାରିଲା ବେଳେ ପାଞ୍ଚ ଥର ପାଞ୍ଚଟା କୋଣକୁ ଅନେଇବେ, ଘରେ ଦୁଆରେ ସବୁ ଏମିତି କରିକି ଯିବେ, ଝୁଣ୍ଟିକି ପଡିଲେ ବି ଆପଣ ଆଉ ଥରେ ସେ କଣ ବିଭିନ୍ନ ପ୍ରକାର ଏମିତି ସବୁ କହିବେ, ଏମିତି କରିବ, ସେମିତି କରିବ। ସେଇ ଭଳିଆରେ ଆପଣଙ୍କର ସେମାନେ କଣ କରନ୍ତି କହିଲେ, ନା ଗୀତରେ ଗାଇବେ ନା କଥାରେ କହିବେ, ମଝିରେ ମଝିରେ ଗୀତ ବୋଲୁଥିବେ, ମଝିରେ ମଝିରେ କଥା କହୁଥିବେ ପ୍ରବଚକ ମାନେ। ସେଇ ଯୋଉ ଶୈଳୀଟା, ସେଇ ଶୈଳୀଟା ଆମେ ଏଇ ରୁଦ୍ର ସୁଧାନିଧିରେ ଦେଖିବାକୁ ପାଆନ୍ତି। ଓକେ, ସେଇ ଶୈଳୀଟା ରୁଦ୍ର ସୁଧାନିଧିରେ ଆମେ ଦେଖିବାକୁ ପାଆନ୍ତି। ଆଉ ସେଇ ଯୋଉ ପ୍ରବଚକ ମାନେ କିମ୍ବା ସେଇ ଯୋଉ ପୁରାଣ ପଣ୍ଡା ମାନେ ଆପଣଙ୍କର, ଇଭିନ୍ ପୁରାଣ ପଣ୍ଡା ମାନେ ତ ଆପଣଙ୍କର ଯୋଉ ଭାଗବତ ନବାକ୍ଷରୀ ଛାନ୍ଦରେ ଲେଖା ହେଇଛି, ତାକୁ ବି ଗଦ୍ୟ ରୂପରେ ପ୍ରକାଶ କରିଦିଅନ୍ତି। ଆପଣଙ୍କର କଥାଟା କଣ କି, ଜଣେ ଗୀତ ବୋଲି ବୋଲି କେତେ ସମୟ ବୋଲିବ? କିଛି ସମୟ କଥା ତ କହିବ ଆପଣଙ୍କର। ଏକ୍ଜାକ୍ଟଲି। ଆଚ୍ଛା, ଆପଣମାନଙ୍କର ଏକ୍ସପିରିଏନ୍ସ ଥିବ କି ନାହିଁ ମୁଁ କହିପାରିବିନି, ସନ୍ତୋଷଙ୍କର ଥାଇପାରେ ମତେ ଲାଗୁଛି। ଆମେ ଯେତେବେଳେ ଛୋଟ ଥିଲେ, ବିଶେଷ କି ମତେ ଲାଗୁଛି ଇୟର ହଉଛି ଆପଣଙ୍କର ସେ 98 99 ବେଳକୁ କିମ୍ବା ଇଭିନ୍ 2000 ବେଳକୁ ଆପଣଙ୍କର ଆକାଶବାଣୀ କଟକ ଗୋଟେ କାର୍ଯ୍ୟକ୍ରମ ଦଉଥିଲା ଓଡ଼ିଆ ଭାଗବତ। ଓକେ, ଓଡ଼ିଆ ଭାଗବତ ସକାଳୁ ଆପଣଙ୍କର ଦଉଥିଲା, 6:40ରେ ପ୍ରସାରଣ କରୁଥିଲା। 6:40ରୁ ଆପଣଙ୍କର 10 ମିନିଟ ଦଉଥିଲା ପ୍ରତ୍ୟେକ ଦିନ। ମନେ ଅଛି ସନ୍ତୋଷ? ଶୁଣିଛନ୍ତି କେବେ?
ଆମ ଘରେ ତ ରେଡିଓ ନଥିଲା, ମୁଁ କିନ୍ତୁ ଷ୍ଟିଲ୍ ଶୁଣିଛି, ଆପଣଙ୍କ ପଡ଼ିଶା ଘରେ ବାଜୁଥାଏ ଆପଣଙ୍କ, ସେଗୁଡ଼ା ମୁଁ ଶୁଣେ, ସେଗୁଡ଼ା ବହୁତ ଭଲ ଲାଗେ। ଆଚ୍ଛା, ଜାଣିନାହାନ୍ତି, ଠିକ ଅଛି। ଦଉଥିଲା, ଆକାଶବାଣୀରେ ବାଜୁଥିଲା ଆପଣଙ୍କର ଆକାଶବାଣୀ କଟକ। ଆମର ଯୋଉ ଆଞ୍ଚଳିକ କେନ୍ଦ୍ର ଗୁଡା ହେଲେ କେନ୍ଦୁଝର ଭଳିଆ, ଆମେ ରିଲେ କରିକି ପ୍ରସାରଣ କରୁଥିଲେ ତାକୁ। ସେଇଥିରେ ବି ସେଇ ଶୈଳୀଟାକୁ ଆପଣଙ୍କର ଭାଗବତରେ ଆପଣଙ୍କର ଦେଖିବାକୁ ମିଳେ। କଣ ପାଇଁ ନା ଆଗ ସେଥିରେ ଆପଣଙ୍କର ନେରେଟିଭରେ କହିଦିଆ ହୁଏ, ନେରେସନରେ ଗୀତରେ ଗାଆନ୍ତି, ନେରେସନରେ କୁହା ହୁଏ, ସେଇ ପ୍ରକାର ଛନ୍ଦ ଆପଣଙ୍କର କୁହାଯାଉଥିଲା। ଓକେ, କି ଇଭିନ୍ ଆପଣଙ୍କ ରାମଚରିତ ମାନସ ବି ଆପଣଙ୍କର ଦଉଥିଲା ଆପଣଙ୍କର ରେଡିଓରେ, ଯାହାର ଥିବ ଯଦି ସେ ସମୟର ପିଲା ଯଦି ତାହେଲେ ଆପଣ ଜାଣିଥିବେ। ସେଇ ଶୈଳୀଟାକୁ ଆପଣଙ୍କର ଏମାନେ ଅନୁସରଣ କରୁଥିଲେ ସେଇ ପୁରାଣ ପଣ୍ଡା ମାନେ। ଆଉ ସେଇ ଶୈଳୀଟା ହଉଛି ରୁଦ୍ର ସୁଧାନିଧିର ଶୈଳୀ, ତାକୁ ହିଁ ଆପଣେଇଥିଲେ ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କହିବା ଏଗୁଡାକୁ ଆପଣଙ୍କର ଯଦି କହିବା ପ୍ରଚଳନ ହେଇଥିଲା। ତ ଆପଣଙ୍କର ଯଦି କହିବା ଓଡ଼ିଆ ସାହିତ୍ୟର ଆଦି ଯୁଗରେ ଶ୍ରୀ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ଯୋଉ ରୁଦ୍ର ସୁଧାନିଧିର ଆପଣଙ୍କ ସାହିତ୍ୟରେ ଗଦ୍ୟ ରଚନାର ଗୋଟେ ଅଭିନବ ଦୃଷ୍ଟାନ୍ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦେଖିବାକୁ ମିଳେ। କଣ କଣ ବୈଶିଷ୍ଟ୍ୟ ଗୁଡା ଆମେ ଆଲୋଚନା କଲେ। ଓକେ, ତ ଆମେ ତାଙ୍କର ଯୋଉ ରୀତିଟାକୁ ଆମେ ଏମିତି କହିପାରିବା, ଆଳଙ୍କାରିକ ଛନ୍ଦମୟ ଗଦ୍ୟ ରୀତି। ଟର୍ମଟାକୁ ଲେଖି ଦେଇଥାନ୍ତୁ। ରୁଦ୍ର ସୁଧାନିଧିର ସାହିତ୍ୟଟାକୁ ଆପଣଙ୍କର ଗୋଟେ ସିଙ୍ଗଲ ଟର୍ମରେ ଆପଣ ସେମିତି ଭାବରେ ବର୍ଣ୍ଣନା କରିପାରିବେ, ଆଳଙ୍କାରିକ ଛନ୍ଦମୟ ଗଦ୍ୟ ରୀତି। ଓକେ, ଆଳଙ୍କାରିକ ଛନ୍ଦମୟ ଗଦ୍ୟ ରୀତି। ଆଉ ଥରେ ରିପିଟ କରିଦଉଛି, ଖାତାରେ ଲେଖିଦିଅନ୍ତୁ। କଣ କରିବା, ହ୍ୱାଇଟ୍ ବୋର୍ଡ ଅନ୍ କଲେ ଆମର କ୍ଲାସ ସବୁ ବନ୍ଦ ହେଇଯାଉଛି, ତ ଅନ୍ କରି ହଉନି, କିନ୍ତୁ ଷ୍ଟିଲ୍ ଆପଣ ଲେଖିଦିଅନ୍ତୁ ଆଳଙ୍କାରିକ ଛନ୍ଦମୟ ଗଦ୍ୟ ରୀତି। ଓକେ, ଆପଣଙ୍କର ଏଇ କଥାଟାକୁ ଅନୁସରଣ କରିକି ଆପଣଙ୍କର ଲେଖାଯାଇଥିଲା। ହଁ, ସେଇଆ ନୁହଁ। ଆଚ୍ଛା, ଆପଣ କହିବେ ଯେ ଆଳଙ୍କାରିକ ଅଳଙ୍କାର ବି କଣ ବ୍ୟବହାର କରାଯାଇଥିଲା? ନିଶ୍ଚିନ୍ତ ଭାବରେ ଆପଣଙ୍କ ରୁଦ୍ର ସୁଧାନିଧିରେ ଉପମା, ଉପମେୟ, ଯମକ, ଅନୁପ୍ରାସ ଅଳଙ୍କାର ବ୍ୟବହାର କରାଯାଇଛି। ଓକେ, ଓଡ଼ିଆ ଲିଟରେଚର ଅପସନାଲ ଯଦି ରଖିଛନ୍ତି ସେଗୁଡାକୁ ବି ଲେଖିଦେଇଥାନ୍ତୁ। ଓକେ, ଉପମା, ଉପମେୟ, ଯମକ, ଅନୁପ୍ରାସ ଏଗୁଡା ସବୁ ଆପଣଙ୍କର ଅଳଙ୍କାର ବ୍ୟବହାର କରାଯାଇଛି। ଓକେ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ଗଦ୍ୟ ପଦ୍ୟ ଛଳରେ ବି ଆପଣଙ୍କର ଏତିକି ଅଳଙ୍କାର ଆପଣଙ୍କର ବ୍ୟବହାର କରାଯାଇଛି। ବହୁତ ପଦ ଅଛି, ମୁଁ ଆପଣଙ୍କ ପାଖରେ କହିପାରିବି ନା, କିନ୍ତୁ ବେଟର ହବ ଆମେ ତାକୁ ସ୍କିପ୍ କରିଯିବା। ଓକେ, ବେଟର ହବ, କଣ ପାଇଁ ନା ଜରୁରୀ ନାହିଁ ଆମର ସେଗୁଡା ସବୁ। ତ ରୁଦ୍ର ସୁଧାନିଧିକୁ ଆମେ ସେମିତି ଭାବରେ ସମରାଇଜ କରିପାରିବା। ଓକେ, ତାର ପରବର୍ତ୍ତୀ ଯୁଗରେ ଆପଣଙ୍କ ରୁଦ୍ର ସୁଧାନିଧିର ପରବର୍ତ୍ତୀ ସମୟରେ ଆପଣଙ୍କର ଆଉ ଗୋଟେ ବହି ଲେଖି ଦିଅନ୍ତୁ ନାଁଟା, ପ୍ରିଲିମ୍ସରେ ଆସିପାରେ, ଚତୁର ବିନୋଦ ଲେଖା ହେଲା ଆପଣଙ୍କର ବ୍ରଜନାଥ ବଡ଼ଜେନାଙ୍କର। ଓକେ, ଏଇଗୁଡା ବି ଆପଣଙ୍କର କଣ ହେଇଛି, ସେଇ ପ୍ରକାରରେ ଆପଣଙ୍କର ଲେଖାଯାଇଛି ବା ସେଇ ଯୋଉ ଆପଣଙ୍କର ଅଳଙ୍କାରିକ ଛାନ୍ଦମୟ ଗଦ୍ୟ ରୂପଟାକୁ ଏଥିରେ ବି ବ୍ୟବହାର କରାଯାଇଛି। ଚତୁର ବିନୋଦ, ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ ଲେଖିଦେଇଥାନ୍ତୁ ସେଟାକୁ, ଏକ୍ସାମରେ ଆପଣଙ୍କର ଆସିପାରେ। ଓକେ, ତା ଛଡା ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥଙ୍କର ବି ଗୋଟେ ବହି ଅଛି ଆପଣଙ୍କର, ସେଇ ଢଙ୍ଗରେ ଆପଣଙ୍କର ଲେଖା ହେଇଛି। ଓକେ, ଏଇଟା ବି, ଏଇଟାକୁ ସେଇ ଯୋଉ ଛନ୍ଦଟା ମିନ୍ସ ଦାଣ୍ଡିବୃତ୍ତ ବ୍ରାକେଟରେ ଲେଖିଦେଇଥିବେ। ସେ ଯୋଉ ଟର୍ମଟା ମୁଁ କହିଲି ଆପଣଙ୍କୁ, ଆଳଙ୍କାରିକ ଛନ୍ଦମୟ ଗଦ୍ୟ ରୀତି, ବ୍ରାକେଟରେ ଦାଣ୍ଡିବୃତ୍ତ ବୋଲି ଲେଖିଦେଇଥାନ୍ତୁ। ଓକେ, ସେଇ ଛନ୍ଦରେ ଆଉ କଣ ବହି ଅଛି? ଓକେ, ଗୋଟେ ତ ହେଲା ରୁଦ୍ର ସୁଧାନିଧି। ହଁ, ଯଦି ଓଡ଼ିଆ ଲିଟରେଚରରେ ନେଟ୍ ଏକ୍ସାମ ଦେବେ ସେଥିରେ ବି ଏଗୁଡା ଆସେ, ଏଇ ଟାଇପର ଏକ୍ସାମ ଆସେ, ଏକ୍ସାମରେ ଆପଣଙ୍କର କ୍ୱେଶ୍ଚନ ଆସେ। କଣ ପାଇଁ ନା ସେମିତି ହିଁ ଆସେ, ଆପଣଙ୍କୁ ପଚାରେ ଏଗୁଡା କୋଉ ଛନ୍ଦ ରୀତିରେ କୋଉ କୋଉ ବହି ଗୁଡା ସବୁ ଲେଖା ହେଇଛି। ଓକେ, ତ ପର୍ଟିକୁଲାରଲି ଯଦି କହିବା ଆମେ ବ୍ରଜନାଥ ବଡ଼ଜେନାଙ୍କର ଆପଣଙ୍କର ଯଦି କହିବା ଚତୁର ବିନୋଦ ଲେଖା ହେଇଛି। ହଁ, କବି ସୂର୍ଯ୍ୟ ବଳଦେବ ରଥଙ୍କର ବି ଗୋଟେ ବହି ଆପଣଙ୍କର ହାସ୍ୟ କଲ୍ଲୋଳ ବୋଲି ଗୋଟେ ବହିଟା ଅଛି, ହାସ୍ୟ କଲ୍ଲୋଳ, ସେଇ ବହିଟା ବି ଏଇ ଛନ୍ଦରେ ଆପଣଙ୍କର ଲେଖାଯାଇଛି। ଓକେ, ଆପଣଙ୍କ ସେଇ ଛନ୍ଦରେ ଲେଖା ହେଇଛି। ଆଚ୍ଛା, ତ ପର୍ଟିକୁଲାରଲି ରୁଦ୍ର ସୁଧାନିଧିରୁ ଆପଣଙ୍କର ଉପେନ୍ଦ୍ର ଭଞ୍ଜଙ୍କର ବି ଗୋଟେ କପିଟେ ଅଛି। ଓକେ, ପର୍ଟିକୁଲାରଲି ଉପେନ୍ଦ୍ର ଭଞ୍ଜ ରୁଦ୍ର ସୁଧାନିଧିରୁ ବି କପି କରିଥିଲେ। ଓକେ, କଣଟା କପି କରିଥିଲେ? ଆକ୍ଚୁଆଲି ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ବହିଟା ଅଛି ଲାବଣ୍ୟବତୀ। ଆପଣଙ୍କର ବୋଧେ ଓପିଏସସି ଓଡ଼ିଆ ଲିଟରେଚର ସେଇଟା ସିଲାବସରେ ଅଛି, ଓପିଏସସି ରେ ଅଛି କି ୟୁପିଏସସି ରେ ଅଛି, ଯାହା ବି ଓପିଏସସି କି ୟୁପିଏସସି ରେ ଅଛି ଲାବଣ୍ୟବତୀ ଆପଣଙ୍କର। ସେଇ ଲାବଣ୍ୟବତୀ କାବ୍ୟରେ ଏଇ ରୁଦ୍ର ସୁଧାନିଧିରୁ ବି ସିଏ କପି କରିଥିଲେ। ଓକେ, ଆପଣଙ୍କ ତାକୁ କପି କରିଛନ୍ତି ସିଏ ସେଥିରୁ। ତ ଆପଣଙ୍କର ଯଦି କହିବା ଏଇଗୁଡା ସବୁ ଆମେ ଦେଖିବାକୁ ପାଆନ୍ତି। ଓକେ, ଯୋଉ ପାର୍ଟିକୁଲାରଲି ଯଦି କହିବା ଏଗୁଡା ସବୁ ଆମେ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସବୁ ଦେଖିବାକୁ ପାଆନ୍ତି। ଓକେ, ଆଚ୍ଛା, ଇଏ ତ ଥିଲା ଆପଣଙ୍କ ରୁଦ୍ର ସୁଧାନିଧିର କେସ୍ ଷ୍ଟଡିଜ। ଏବେ ଆମେ ଆସିବା ମୌଖିକ ସାହିତ୍ୟ କଥା। ଓକେ, ଆଚ୍ଛା, ଯେ ପରେ ଯିଏ ଆସିଲା ଆମେ ହ୍ୱାଇଟ୍ ବୋର୍ଡରେ କିଛି ଲେଖିଥିଲେ। ଓକେ, ଆପଣମାନେ କ୍ଲାସ ଫାଷ୍ଟରେ ଯାଇକି ସେଇ ଲିଷ୍ଟଟାକୁ ଲେଖିଦେବେ ଆଉ ମୂଳରୁ ଟିକେ ଦେଖିବେ, ତାହେଲେ ବୁଝିପାରିବେ ଡିଟେଲ୍ସ ଆଦିଯୁଗ କଣ ଅଛି। ଆଉ ମତେ ଲାଗୁଛି ଓଡ଼ିଆ ସାହିତ୍ୟର ଆଦିଯୁଗ ଉପରେ ଯଦି ପ୍ରଶ୍ନ ପଚାରେ OPSC, ଏଇ କ୍ଲାସ ଦେଖି ସାରିଲା ପରେ ଆପଣ ନିଜେ ନିଜେ ତାର ଆନ୍ସର ଲେଖିଦେବେ, କୌଣସି ବହି ପଢିବା ଦରକାର ହବନି, ଆରାମରେ ଆପଣ ନିଜେ ଲେଖିପାରିବେ, ନିଜ ଲାଙ୍ଗୁଏଜରେ ଲେଖିପାରିବେ, ଇଜିଲି ସମରାଇଜ କରିକି ଲେଖିପାରିବେ। ଆସିବା ମୌଖିକ ସାହିତ୍ୟକୁ। ମୌଖିକ ସାହିତ୍ୟ ଦି ପ୍ରକାର ମୁଁ କହିଥିଲି, ଗୋଟେ ହଉଛି ଲୋକ ଗୀତ ଆଉ ଗୋଟେ ହଉଛି ଲୋକ କଥା ବା ଯୋଉଟାକୁ ଆମେ କାହାଣୀ ବା କଥାଣୀ ବୋଲି କହିଥାନ୍ତି। ଓକେ, କାହାଣୀ, କଥାଣୀ ଇତ୍ୟାଦି କହିଥାନ୍ତି ଆମେ, ବିଭିନ୍ନ ପ୍ରକାର ଆମେ ଶବ୍ଦ ପ୍ରୟୋଗ କରିଥାନ୍ତି ଓଡ଼ିଶାରେ। ଯାହା ବି ହଉ, ମୌଖିକ ସାହିତ୍ୟ କଣ? ମୌଖିକ ସାହିତ୍ୟର ଅର୍ଥ ହଉଛି ଯୋଉ ସାହିତ୍ୟଟା ଲୋକ ମୁଖରେ ପ୍ରଚଳିତ ଅଛି, ଯୋଉଟାକୁ ସାଧାରଣ ଲୋକମାନେ କହିଥାନ୍ତି, ତାକୁ ହିଁ ଆମେ ମୌଖିକ ସାହିତ୍ୟ ବୋଲି କହିଛନ୍ତି। ଆଉ ପୃଥିବୀରେ ଏମିତି ଗୋଟେ ଦେଶ ନଥିବ ବା ଏମିତି ଗୋଟେ ଜାଗା ନଥିବ ଯୋଉଠି ସ୍ଥାନୀୟ ଭାଷାରେ ଆପଣଙ୍କର ମୌଖିକ ସାହିତ୍ୟ ନଥିବ। ଯିଏ ଯୋଉ ଭାଷାରେ କଥା ହୁଅନ୍ତି ସେଇ ଭାଷାରେ ତାଙ୍କର ଆପଣଙ୍କର ଗୀତ ଥିବ, ଗପ ଥିବ ନିଶ୍ଚିନ୍ତ ଭାବରେ। ସେଗୁଡା ଲେଖାଯାଉ ବା ନ ଲେଖାଯାଉ, ଆପଣଙ୍କର ନିଶ୍ଚିନ୍ତ ଭାବରେ ଥିବ, ଯୋଉଟାକୁ ଆମେ ମୌଖିକ ସାହିତ୍ୟ ବୋଲି କହନ୍ତି। ଲୋକମାନେ ବିଭିନ୍ନ ପ୍ରକାର ଗୀତ, କଥା, କାହାଣୀ, ଢଗ ଢମାଳି ଇତ୍ୟାଦି ସବୁ ଆପଣଙ୍କର କହିଥାନ୍ତି ବିଭିନ୍ନ ପର୍ବପର୍ବାଣୀରେ। ଆପଣଙ୍କ ପଟେ ରଜ ଗୀତ ସବୁ ଅଛି କି ନାହିଁ ମୁଁ କହିପାରିବିନି, ଥିବ ତ ନିଶ୍ଚିନ୍ତ ଭାବରେ। ଆମ ପଟେ ସବୁ ଏପଟେ ପାହାଡରେ ଆମର ସବୁ କଣ କି ଝିଅ ପୁଅ ସବୁ ଆପଣଙ୍କର ଦିଟା ଗ୍ରୁପ ହେଇଥିବେ। ଏବେ ଆଉ ଦେଖିବାକୁ ମିଳୁନି, ଏବେ ତ ସବୁ ମୋବାଇଲ ଟିଭି ଖାଇଗଲା, ଲୋକ ବାହାରୁନାହାନ୍ତି। ଆମେ ଛୋଟ ଥିଲାବେଳେ ଦେଖିଛନ୍ତି ଗୀତ ଦୋଳି ଆପଣଙ୍କର ଗାଁର ଗୋଟେ ଜାଗାରେ ହେଇଥିବ, ଯୋଉଠି ବଡ ଗଛଟେ ଥିବ, ସେ ପାର୍ଟିକୁଲାରଲି ହଁ ଅଛି, ନିଶ୍ଚିତ ଭାବରେ ଥିବ। ଓକେ, କଇଁଆ ଗଛ ଥାଏ ନର୍ମାଲି ବା ତେନ୍ତୁଳି ଗଛ, ଯୋଉଟା ବଡ ଗଛ ଥିବ ସେଇଠି ଆପଣଙ୍କର ଦୋଳି ପଡିଥିବ। ଆଉ ସେ ଦୋଳିରେ ଆପଣଙ୍କ ଝିଅ ମାନେ ଖେଳୁଥିବେ, ପୁଅ ମାନେ ଏପଟେ ଠେଲି ଦଉଥିବେ କି କଣ କରୁଥିବେ, ଏମାନେ ପଦେ କହୁଥିବେ, ସେମାନେ ପଦେ ଉତ୍ତର ଦଉଥିବେ, ଏମାନେ ପଚାରୁଥିବେ, ସେମାନେ ପଚାରୁଥିବେ, ଏମିତି ନର୍ମାଲି ଆପଣଙ୍କର ଗୀତ ହୁଏ। ଆଉ ଲୋକ ତ ସେଇଠି କବି ହେଇଯାଆନ୍ତି, ନିଜେ ନିଜେ ଛନ୍ଦିକି ଆପଣଙ୍କର ପ୍ରଶ୍ନ ଛଳରେ ଆପଣଙ୍କର ଗୀତ ଗାଇଥାନ୍ତି। ଖାଲି ସେଇଆ ନୁହଁ, ଆମର ଗୋଟେ ଆମ ଜାତିର ପାର୍ଟିକୁଲାରଲି ଗୋଟେ ବଡ ପର୍ବ ହଉଛି ବନ୍ଦଣା ପର୍ବ, ଆପଣ ମାନେ କାଳୀ ପୂଜା କୁହନ୍ତି। ସେଥିରେ ବି ସେଇ ପ୍ରକାର ପରମ୍ପରା ଆମେ ଦେଖିବାକୁ ଗୋଟେ ଧିଙ୍ଗୁବାନି ବୋଲି କହନ୍ତି, ସନ୍ଧ୍ୟା ବେଳେ ବୁଲନ୍ତି ଆପଣଙ୍କର, ସେଇଥିରେ ବି ଯେତେବେଳେ ଆସନ୍ତି ସେଇଭଳିଆ ଆପଣଙ୍କର ଗୀତରେ ସବୁ ଆପଣଙ୍କର ପ୍ରଶ୍ନ ଉତ୍ତର ଛଳରେ ଗୀତ ଗା ହୁଏ। ତା ଛଡା ଅଲଗା ଆପଣଙ୍କର କର୍ମା ପର୍ବଠୁ କରିକି ବିଭିନ୍ନ ପର୍ବରେ ଆପଣଙ୍କର ପର୍ବକୁ ନେଇକି ଅଲଗା ଗୀତ ସବୁ ଆପଣଙ୍କର ରହିଛି। ଓକେ, ସେମିତି କାହାଣୀ ବି ସବୁ ରହିଛି, ସେଇଗୁଡାକୁ ସବୁ ଆମେ ମୌଖିକ ସାହିତ୍ୟ ବୋଲି ଆମେ କହିଥାନ୍ତି। ଆଉ ସେଗୁଡାର ଭେରିଏସନ ଆପଣଙ୍କର ବହୁତ ଦେଖିବାକୁ ମିଳେ, ଏବେ ତ ଆଉ ଶୁଣିବାକୁ ମିଳୁନାହିଁ, କିନ୍ତୁ ଷ୍ଟିଲ୍ ଆପଣଙ୍କର ସେଗୁଡା ସବୁ ଅଛି। ଲୋକ ଗୀତ, ଆଚ୍ଛା, ଲୋକ ଗୀତର ଧାରାଟା କଣ ବା ଲୋକ ଗୀତକୁ ରଚନା ସବୁ କିଏ କରନ୍ତି? ଆମ ଭଳିଆ ଲୋକମାନେ। ଓକେ, ଆମ ଭଳିଆ ଲୋକମାନେ କଣ, ମୁଁ କଣ କହୁଛି, ମୁଁ ନୁହଁ, ମାନେ ଯୋଉ ପିଲା ହଉ, ଝିଅ ହଉ, ଯିଏ ବି ହଉ, ତାର ରଚୟିତା କିଏ ବି ହେଇପାରେ। ଓକେ, ଏଗୁଡା ସବୁ କୌଣସି ଦଳ ବା କୌଣସି ସମ୍ପ୍ରଦାୟର ରଚନା ନୁହଁ। ଯେମିତି ଆମେ ପଢିଲେ ଏବେ ସୁଦ୍ଧା ଆମେ ଯାହା ଲିଖିତ ସାହିତ୍ୟ କଥା ପଢିଲେ, କିଛି କିଛି ଦେଖିଲେ ଚର୍ଜିଆ ଗୀତ ଦେଖିଲେ ସହଜିଆ ସାଧୁ ମାନଙ୍କର, କିଛି ବୌଦ୍ଧ ରଚନା ସବୁ ଦେଖିଲେ, କିଛି ନାଥ ରଚନା ଦେଖିଲେ, କିଛି ଶୈବ ସାହିତ୍ୟ ଦେଖିଲେ। ଓକେ, ଏଇ ଯୋଉ ସବୁ ସାହିତ୍ୟ ରଚନା ଗୁଡା ଦେଖିଲେ, ଏଗୁଡା କୌଣସି ଧର୍ମ ବା ସମ୍ପ୍ରଦାୟ ସହିତ ଜଡିତ। ଯେମିତି ଆପଣଙ୍କ ଶୈବ ସାହିତ୍ୟ ଶୈବ ସମ୍ପ୍ରଦାୟ ସହିତ ଜଡିତ, ନାଥ ସମ୍ପ୍ରଦାୟ ସହିତ ନାଥ ସାହିତ୍ୟ, ଚର୍ଜିଆ ଗୀତ ସହଜିଆ ସମ୍ପ୍ରଦାୟ ବା ଆପଣଙ୍କର ବୌଦ୍ଧ ଧର୍ମ ସହିତ ଜଡିତ, ଆପଣ ସହଜଯାନ ଶାଖା ସହିତ ଆପଣଙ୍କ ଜଡିତ। ଓକେ, ଆପଣଙ୍କ ସହଜିଆ ବା ସେଇ ଧର୍ମଟା କେମିତି ସହଜିଆ ସାଧୁମାନଙ୍କ ଦ୍ଵାରା ହେଇଥିଲା, ସହଜଯାନ ବିଷୟରେ ଆମେ ଡିଟେଲ ଡିସ୍କସନ କରିଛନ୍ତି। ଓକେ, ଯଦି ଆପଣଙ୍କ ଯୋଉମାନଙ୍କର ଇଣ୍ଟରେଷ୍ଟେଡ ଆପଣ ଦେଖିପାରିବେ ସେଟା ସବୁ। ସହଜଯାନ କେମିତି ଆପଣଙ୍କର ବଜ୍ରଯାନ ଶାଖାରୁ ବାହାରିଲା, କେମିତି ଲକ୍ଷ୍ମୀକରାଙ୍କ ଦ୍ଵାରା ହେଇଥିଲା, ତାର ଇଭଲ୍ୟୁସନ ଆମେ ଦେଖିଛନ୍ତି ଅଲରେଡି। ଏଇଗୁଡା କିନ୍ତୁ ଏଇ ଯୋଉ ଲୋକ ସାହିତ୍ୟ ଯୋଉଟାକୁ ଆମେ କହୁଛନ୍ତି, ଓକେ, ଏଇ ବା ମୌଖିକ ସାହିତ୍ୟ ଯୋଉଟାକୁ ଆମେ କହୁଛନ୍ତି, ଇଏ ଆପଣଙ୍କର କୌଣସି ଆପଣଙ୍କର ଦଳ ବା ସମ୍ପ୍ରଦାୟର ରଚନା ନୁହଁ। ଓକେ, ଗ୍ରାମାଞ୍ଚଳରେ ବହୁତ ଅଶିକ୍ଷିତ, ଅଶିକ୍ଷିତ କହିଲେ କଣ କି, ଜଣେ ଯଦି ଶିକ୍ଷିତ ଲୋକଟା ହେଇଥିବ ସେଟା କରିବ ନା, ସିଏ ଲେଖିଦବ ନା ଫଟାଫଟ କି ଯେ ମୁଁ ଏଟା ମୋ ରଚନାଟା କଲି, ଲେଖିଦବ ସିଏ, ତ ସିଏ ଲିଖିତ ସାହିତ୍ୟ ହେଇଗଲା ଆପଣଙ୍କର। ଏଗୁଡା କିନ୍ତୁ ଅଶିକ୍ଷିତ ଲୋକମାନଙ୍କ ଦ୍ଵାରା ଲେଖା ଯାଇଥିଲା, ଯୋଉମାନେ ପାଠ ସାଠ ପଢି ନଥିଲେ, କିନ୍ତୁ ତାଙ୍କର ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଲୋକ ଆପଣଙ୍କର ଥିଲେ, ଯୋଉମାନେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଥିଲେ ତାଙ୍କ ଦ୍ଵାରା ଲେଖା ଯାଇଥିଲା। ଏମାନେ ସାଧାରଣତଃ ଗରିବ ଶ୍ରେଣୀରୁ ବିଲଙ୍ଗ କରୁଥିଲେ, କିନ୍ତୁ ପ୍ରତିଭାବାନ ଥିଲେ। ଆଉ ଏଇମାନେ ହିଁ ମୌଖିକ ସାହିତ୍ୟର ସ୍ରଷ୍ଟା। ଓକେ, ଏମାନେ ଏମିତି ଥିଲେ ଯେ ଏମାନେ ମୁହେଁ ମୁହେଁ କବିତା ରଚନା କରିଦଉଥିଲେ। ଓକେ, ଆଉ ବିଶେଷ ଭାବରେ ତାଙ୍କର ଗ୍ରାମାଞ୍ଚଳର ବା ଦେଶୀୟ ଚିନ୍ତାଧାରା ଆଉ ମାନସିକତାକୁ ସେମାନେ ଅଭିବ୍ୟକ୍ତ କରୁଥିଲେ। ଓକେ, ସେ ବିଲରେ କାମ କରିଲା ବେଳେ ଚଷା ଭାଇଟେ ସେ ଗୀତଟେ ଗାଇ ଗାଇକି ଗୀତ ରଚନା ଆପଣଙ୍କର ଗୀତ ଗାଉ, କିମ୍ବା ଗାଁ ବିଲରେ ଯୋଉ ଆପଣଙ୍କର ସବୁ ମୂଲିଆଣୀ ମାନେ କାମ କରନ୍ତି, ତାଙ୍କ ଦ୍ଵାରା ସେ ଗୀତ ରଚନା କରାଯାଇଥିବା ହଉ। ଓକେ, ଏଗୁଡା ସବୁ ଗ୍ରାମ୍ୟ କବିଙ୍କର ଏ କବିତା ଗଳ୍ପ। ହଁ, କିନ୍ତୁ ଏଇ କବିତା ଗଳ୍ପ ଗୁଡା ଜଣଙ୍କ ମୁହଁରୁ ଆଉ ଜଣକୁ ଆପଣଙ୍କର ଏମିତି ଗାଁ ଶେଷରେ ଜିଲ୍ଲା ଏମିତି ହେଇକି ଆପଣଙ୍କର ସମଗ୍ର ଦେଶରେ ଏଗୁଡା ଆପଣଙ୍କର ବ୍ୟାପି ଯାଇଥିଲା। ଆଉ ବିଭିନ୍ନ ଭାଷାରେ ସବୁ ଆପଣଙ୍କର ବି ସବୁ ଭାଷାରେ ଏଗୁଡାକୁ ଦେଖିବାକୁ ଆପଣ ପାଇବେ। ଓକେ, ଏଗୁଡା ଆପଣଙ୍କର ଯଦି କହିବେ ହୃଦୟର ନିଷ୍କପଟ ଭାବକୁ, ବ୍ୟକ୍ତିଗତ ପ୍ରେମ ବିରହକୁ ବି ଏଥିରେ ଆପଣଙ୍କର ଦେଖାଯାଏ। ଓକେ, ଆପଣଙ୍କର ପୁରୁଷାନୁକ୍ରମିକ ଭାବରେ ଗୋଟେ ପରେ ଗୋଟେ ପରମ୍ପରାରେ ଆପଣଙ୍କର ଜଣଙ୍କ ପରେ ଜଣଙ୍କଠୁ ଆଉ ଜଣଙ୍କ ପରେ ଏଗୁଡା ସବୁ ଆପଣଙ୍କର ମାନେ ପିଢି ପରେ ପିଢି ଆପଣଙ୍କର ପରମ୍ପରା ହିସାବରେ ଆପଣଙ୍କର ଗଡି ଗଡିକି ଲୋକମୁଖରେ ଆପଣଙ୍କର ଯଦି କହିବା, ଯେମିତି ଆପଣଙ୍କର ବେଦ ମନ୍ତ୍ର ସହିତ ତୁଳନା କରିପାରିବେ। ଶୁଣନ୍ତୁ, ରିଟେନ କମ୍ପାଇଲେସନ ଏଗୁଡା ଅଛି, କିନ୍ତୁ ଯୋଉ ରିଟେନଟା ହେଲା ସେଟା ଆକ୍ଚୁଆଲି କଣ କି ଆମେ ଲୋକ ସାହିତ୍ୟ ଆଉ ସାହିତ୍ୟ ଭିତରେ ତଫାତଟା ହଉଛି ଏଇଟା। ସାହିତ୍ୟଟା ହଉଛି ସେଇଟା ଯୋଉଟା ସାହିତ୍ୟିକକାରଙ୍କ ଦ୍ଵାରା ରଚନା କରାଯାଏ। ମିନ୍ସ ଭାବନାଟା ମୋ ଭିତରେ ଆସିଲା, ମୁଁ ଲେଖିଗଲି ତାକୁ, ତାକୁ ସାହିତ୍ୟ ଆମେ କହିବା। କିନ୍ତୁ ଭାବନା ମୋ ଭିତରେ ଆସିଲା, ମୁଁ ତାକୁ ଗାଇଲି, ମୋଠୁ ପରେ ମୋ ଛୁଆ ଶିଖିଲା, ସିଏ ତା ଛୁଆକୁ ଶିଖିଲା, ଶିଖିଲା ଶିଖିଲା ପରେ ବହୁତ ପିଢି ଗତି କରିଗଲା ପରେ କାହା ଭିତରେ ଗୋଟେ ଆସିଲା ଯେ ମୋ ପୂର୍ବପୁରୁଷ ମାନେ ଯୋଉଟା ଲେଖିଛନ୍ତି, ମୁଁ ଗୋଟେ କାମ କରେ, ତାକୁ ମୁଁ ହୁଏତ ଭୁଲି ଯାଇପାରେ, ତାକୁ ବର୍ତ୍ତମାନ ମୁଁ ଲେଖିଦିଏ। ସିଏ ଆପଣଙ୍କର ରଚନା କରିଦେଲା, ଲେଖିଗଲା, ସେ କମ୍ପାଇଲେସନ ଗୁଡା ମିଳିଗଲା। ଆମେ ତାର ଲେଖା ଅଛି ନିଶ୍ଚିତ ଭାବରେ, କିନ୍ତୁ କଥାଟା ହଉଛି ସେଟା ସେଇ ବ୍ୟକ୍ତି ଦ୍ଵାରା ଲେଖାଯାଇନି ଯୋଉ ବ୍ୟକ୍ତିଠୁ ସେଟା ସୃଷ୍ଟି ହେଇଥିଲା। ହଁ, ଘରାନା ସିଷ୍ଟମ ଆପଣ କହିପାରିବେ, କିନ୍ତୁ କଥାଟା ହଉଛି ଘରାନା ସିଷ୍ଟମ ଏଇଟା ଏମିତି ଜିନିଷ, ଆପଣଙ୍କ ଲୋକ କଥା ବା ଲୋକ କାହାଣୀ ଯେମିତି ଫର ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦଉଛି, ଆପଣଙ୍କ ଜୀବନରେ ବି ସେମିତି ହେଇଥାଇପାରେ। ଦେଖିବେ, ଆମେ ଛୋଟ ଥିଲାବେଳେ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମୋର ମନେ ଅଛି, ଆମେ ଆପଣଙ୍କୁ ଫୁପୁ ବୁଢୀ ବୋଲି କହୁ। ଫୁପୁ ବୁଢୀ କହିଲେ ମୋର ଯିଏ ଜେଜେବାପାଙ୍କର ଯିଏ ଭଉଣୀ। ଓକେ, ସିଏ ଆପଣଙ୍କର ବହୁତ ବର୍ଷ ବଞ୍ଚିଥିଲେ, ସିଏ ପାଖାପାଖି 115 ବର୍ଷରେ ତାଙ୍କର ମୃତ୍ୟୁ ହେଇଥିଲା। ସିଏ ଆପଣଙ୍କର ଘରକୁ ଯେତେବେଳେ ଆସନ୍ତି, ଆମେ ପୁରା ଘେରିଯାଉ, ଆମେ ଦି ଭାଇ ତାକୁ ଆମେ ପୁରା ଘେରିଯାଉ, ଆମେ ତାକୁ ଛାଡୁନା। କଣ ପାଇଁ କହିଲେ ସିଏ ଏତେ ସୁନ୍ଦର ସୁନ୍ଦର ଗପ କୁହନ୍ତି, ଆପଣ ମାନେ ଆଶ୍ଚର୍ଯ୍ୟ ହେବେ। ବହୁତ ସୁନ୍ଦର ଗପ। ମୁଁ ତ କହୁଛି ପାଖାପାଖି ମୋ 10-15 ଗପ ମୋର ମନେ ଥିବ। ଆଉ ସିଏ ଯେଥର ଆସିବେ ଆମେ ସେଥର କୁହା କରାଉ। କଣ ପାଇଁ ନା ସେ ତାଙ୍କର ଯୋଉ ବର୍ଣ୍ଣନା ଶୈଳୀଟା ବହୁତ ସୁନ୍ଦର ଲାଗେ। ଇଭିନ୍ ମୋ ଜେଜେବାପା ବି ବହୁତ ଗପ ଜାଣିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ମୋର ମଉସା ବି ଥିଲେ ଆପଣଙ୍କ, ଏବେ ଥିଲେ କଣ ଏବେ ବି ଅଛନ୍ତି, ସିଏ ବି ବହୁତ ସୁନ୍ଦର ବର୍ଣ୍ଣନା ଶୈଳୀ, ଆଉ ଏତେ ସୁନ୍ଦର ସୁନ୍ଦର ଭାବରେ ସିଏ ଯୋଉ ଗପ ଗୁଡାରେ ଆପଣଙ୍କର ଲତା ଲଗେଇକି କହିବେ, ଆପଣଙ୍କୁ ଯିବାକୁ ଇଚ୍ଛା ହବନି। ସିଏ ଆସିଲେ ଆମେ ତାଙ୍କ ପାଖରେ ଶୋଇବୁ, ତାଙ୍କ ପାଖରେ ଏଇ ପ୍ରକାର। ତ ଘରାନା ବୋଲି ଏଇଥିପାଇଁ କହିପାରିବେନି, କଣ ପାଇଁ ନା ସେଟା ତାଙ୍କ ପାଖରୁ ମୋ ପାଖକୁ ଆସିଲା, ମୋ ପାଖରୁ ଆଉ ଯିବ, ଏମିତି ପୁରା ସମଗ୍ର ଦେଶରେ ଯାଇକି ଆପଣଙ୍କର ସେଟା ପ୍ରଚଳିତ ହେଇଯାଏ। ତ ଘରାନା ସିଷ୍ଟମ କହିବାଟା ଉଚିତ ହବନି, କିନ୍ତୁ ଷ୍ଟିଲ୍ ଆପଣଙ୍କର ପ୍ରଚଳିତ ପରମ୍ପରା ସେଟା। ଆଉ କିଏ ନା କିଏ ଆପଣଙ୍କର ଲୋକବାଣୀ, ଲୋକ ସାହିତ୍ୟ ଗୁଡାକୁ ଆପଣଙ୍କର ଲେଖିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ମୂଳତଃ ସେଟା ଲେଖାଯାଇ ନଥିଲା ଯାହା ଦ୍ଵାରା ସେଇ କାହାଣୀଟା ବା ସେଇ କବିତାଟା ଆପଣଙ୍କର ସୃଷ୍ଟି ହେଇଥିଲା। ସେଇଥିପାଇଁ ଆମେ ତାକୁ ମୌଖିକ ସାହିତ୍ୟ ବୋଲି କହନ୍ତି। ନହେଲେ ସାହିତ୍ୟ ମାନେ ତ ଯୋଉଟା ଲିପିବଦ୍ଧ କରାଯାଏ, ଯୋଉଟା ଲିପିବଦ୍ଧ କରାହେଇନି ତାକୁ ସାହିତ୍ୟ ବୋଲି ଆମେ କେମିତି କହିବା? ସାହିତ୍ୟ ମିନ୍ସ ଯୋଉଟା ଲେଖା ହେଇଛି। ମୌଖିକ ସାହିତ୍ୟ କହିବାର ଅର୍ଥ ସେଇ ସାହିତ୍ୟଟା ଯୋଉଟା ଯାହା ଦ୍ଵାରା ସୃଷ୍ଟି ହେଇଥିଲା, ସିଏ ନ ଲେଖିକି ପରବର୍ତ୍ତୀ ପର୍ଯ୍ୟାୟରେ କିଏ ନା କିଏ ଆପଣଙ୍କର ଲେଖିଛି। ଓକେ, ଇଏ ହଉଛି କଥା। ଆପଣଙ୍କର ଯୁଗ ଯୁଗ ଧରିକି ଏଗୁଡା ଲୋକ ମୁଖରେ ପ୍ରଚଳିତ ଥିଲା। ଓକେ, ଆଚ୍ଛା, ଏଇ ଯୋଉ ମୌଖିକ ସାହିତ୍ୟରେ ଆମେ ଦେଖନ୍ତି କଣ, ସାଧାରଣତଃ ପଲ୍ଲୀ ଜୀବନର ଯୋଉ ବିଭିନ୍ନ ଘଟଣାବଳୀ ଆଉ ପଲ୍ଲୀ ଜୀବନର ସାଧାରଣ ଲୋକମାନଙ୍କର ଯୋଉ ଚଳଣି ଗୁଡାକୁ ଆମେ ଦେଖିବାକୁ ପାଆନ୍ତି। ଓକେ, ସେ ଆଦିମ ସଙ୍ଗୀତ ହେଇଥାଇପାରେ, ଓକେ, କିମ୍ବା ଆପଣଙ୍କର ପଲ୍ଲୀ ଜୀବନର ହସ, କାନ୍ଦ, ସୁଖ, ଦୁଃଖ ଏଗୁଡା ସହିତ ଆପଣଙ୍କର ଓତପ୍ରୋତ ଭାବରେ ବି ଆପଣଙ୍କର ଜଡିତ, ସେଗୁଡା ଆମେ ଦେଖିବାକୁ ପାଆନ୍ତି। ଓକେ, ଲୋକମାନେ ସେଇ ଭାଷାରେ କୁହନ୍ତି ଯୋଉ ଭାଷାରେ ସେମାନେ ଆପଣଙ୍କର ଅଭ୍ୟସ୍ତ ଥାନ୍ତି। ସେଇ ଆପଣଙ୍କର ଦେଖିବେ ଇଭିନ୍ ଯୋଉ ପୁରୁଣା ଗପ ଗୁଡାରେ ବା କଥାଣୀ ଗୁଡାରେ, ସେଥିରେ ବି ଆପଣଙ୍କର କବିତା ଥିବ। କୋଉଠି ଦୁଃଖ ପଡିଗଲା ସେଥିରେ କାନ୍ଦିବାର କବିତା ଥିବ, କୋଉଠି ସୁଖ ପଡିଲା ହର୍ଷ ଆପଣଙ୍କର ଗୀତଟେ ଥିବ, ଗାଇକି ଆପଣଙ୍କର ଶୁଣିବେ। ମୋର ଜେଜେବାପା ଜଣେ ବହୁତ ଆପଣଙ୍କର ଇଣ୍ଟେଲିଜେଣ୍ଟ ଲୋକ ଥିଲେ, ଆପଣଙ୍କର ମାନେ ଯଦି କହିବା ସିଏ ବହୁତ ସୁନ୍ଦର ଏଗୁଡା ସବୁ କହୁଥିଲେ। କିନ୍ତୁ କଥାଟା ହଉଛି କଣ କି ତାଙ୍କର ବହୁତ ଶୀଘ୍ର ଡିମାଇଜ ହେଇଗଲା। ମାନେ ମୁଁ ଯେତେବେଳେ ଫୋର୍ଥ ପାଖାପାଖି ଆପଣଙ୍କର ପଢୁଥିଲି ସେତେବେଳେ, ଆଉ ଯଦି ହୁଏତ ସିଏ ଆଉ 10 ବର୍ଷ ଯଦି ବଞ୍ଚିଥାନ୍ତେ, ମୁଁ ତାଙ୍କର ବହୁତ ଜିନିଷ ଶିଖି ଯାଇଥାନ୍ତି। ଓକେ, ମତେ ବହୁତ ଦୁଃଖ ଲାଗେ, ଏବେ ବି ମତେ ମନେ ପଡେ ଆପଣଙ୍କ।
ବହୁତ ସିଏ ଗୁଣି ଗାରେଡି ବି ଜାଣିଥିଲେ। ଆଉ ମୁଁ ଶିଖି ଯାଇଥାନ୍ତି, ସତ କହିବାକୁ ଗଲେ ଶିଖି ଯାଇଥାନ୍ତି ସେଗୁଡା ସବୁ। ଯାହା ବି ହଉ, ଏଗୁଡା ସବୁ ଆପଣଙ୍କର ସେଇଗୁଡା ସବୁ ଆମେ ଦେଖିବାକୁ ପାଆନ୍ତି ଆପଣଙ୍କ ସେଇ କବିତା ଗୁଡାରେ। ଆଉ ଏଇଟା ଗୋଟେ ପ୍ରଶ୍ନଟା ଆସିପାରେ ଆପଣଙ୍କର, ଲୋକଗୀତରେ ଜୀବନ ଚିତ୍ର ବା ତତ୍କାଳୀନ ସମାଜର ଜୀବନ ଚିତ୍ର ପ୍ରଦାନ କରିବାକୁ ଆପଣଙ୍କର ପରୀକ୍ଷାରେ ପଡିପାରେ, ପ୍ରଶ୍ନ ଆପଣଙ୍କର ଆସିପାରେ। ଓକେ, ତ ଗୋଟେ କଥାଟା ହଉଛି ଆପଣଙ୍କର କଣ ଗାଉଁଲି ଜୀବନ ଆଉ ସହରୀ ଜୀବନ ଭିତରେ ଗୋଟେ ତଫାତଟା ହଉଛି, ସହରୀ ଜୀବନରେ ଆପଣଙ୍କର ଯଦି କହିବା ସହରୀ ଲୋକମାନଙ୍କର ଗୋଟେ କମ୍ପ୍ଲେନ ହେଲା ସବୁବେଳେ ଯେ ଗାଁ ଲୋକମାନଙ୍କ ପାଖରେ କିଛି ଜାଣିନାହାନ୍ତି ସେମାନେ। ଓକେ, ଗାଁ ଜୀବନରେ ଗାଁ ଜୀବନ ହଉଛି ଟୋଟାଲି ନିରସପୂର୍ଣ୍ଣ, ରଙ୍ଗହୀନ ବୋଲି ଆପଣଙ୍କର ସହରୀ ଲୋକମାନେ ଭାବନ୍ତି। ନର୍ମାଲି ଆପଣଙ୍କର ଭାବନ୍ତି ସହରୀ ଲୋକମାନଙ୍କର ମାନେ କଣ କି ଗାଁ ପ୍ରତି ଗୋଟେ ବିଶେଷ ଖରାପ ଧାରଣା। ସେଇଥିପାଇଁ ତ ବହୁତ ଲୋକ ଆପଣଙ୍କ ଯିଏ ଗାଁ ସହରକୁ ପଳେଇଗଲା ଗାଁକୁ ଆସିପାରିଲେ ପତା ନାହିଁ। ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି, ମୁଁ ଜାଣିପାରେନି ମୁଁ ସେ ଗାଁ ଆଉ ସହର ଭିତରେ ଡିଫରେନ୍ସଟା କଣ। ଓକେ, ହଁ, ଆପଣଙ୍କ ସେଠି ଧୂଳି ଧୂଆଁ ଟିକେ ବିଶେଷ ଖାଇବାକୁ ମିଳେ, ଏଠି ମିଳେନି ସେଟା। ଆଉ ସେଠି ଯୋଉ ପିଜା ବର୍ଗର ଟୁ ଏଗୁଡା ସବୁ ମିଳେ, ସେଗୁଡା ଗାଁରେ ପାଇବେନି। କିନ୍ତୁ ନହେଲେ ଅଦରୱାଇଜ ତ ବାକି ସେମାନେ ଯାହା ଖାଉଛନ୍ତି ଆମେ ସେଇଆ, ଯାହା ପିନ୍ଧୁଛନ୍ତି ଆମେ ସେଇଆ, ଯାହା ବ୍ୟବହାର କରୁଛନ୍ତି ଆମେ ସେଇଆ। ତଫାତ ତ ମୁଁ ଜାଣିପାରୁନି। ତଥାପି ସେମାନେ ରାଜଧାନୀ ଲୋକମାନଙ୍କର ଗୋଟେ ଅଲଗା ପ୍ରକାର। ଯାହା ବି ହଉ, ଯଦି ବା ସହରୀ ଲୋକମାନଙ୍କ ଭିତରେ ଧାରଣା ସେଇଆ, କିନ୍ତୁ ସତ କହିଲେ ଗାଁରେ ସେଇଆ ନୁହଁ। ପଲ୍ଲୀବାସୀ ବା ଗାଁ ଲୋକମାନଙ୍କର ଜୀବନଟା ତାଠୁ ସମ୍ପୂର୍ଣ୍ଣ ଭାବରେ ଅଲଗା। ଓକେ, ଯଦି ବା ଆପଣଙ୍କର ଗାଁରେ କର୍ମବ୍ୟସ୍ତ ଜୀବନ, ସମସ୍ତେ ହଳ କରନ୍ତି, ବିହନ ବୁଣନ୍ତି, ଅମଳ କରନ୍ତି, ଶଗଡ଼ ଚଲାନ୍ତି, ନାଆ ଚଲାନ୍ତି, ବ୍ରତ ଉପବାସ, ପର୍ବପର୍ବାଣୀ ଏଗୁଡା ସବୁ କରିଥାନ୍ତି। ଓକେ, ସେଗୁଡାରେ ଗୀତ ଫିତ ଇତ୍ୟାଦି ସବୁ ଗାଆନ୍ତି। ଯଦି ବା ଏଗୁଡା ଆଉ ଏବେ ଗାଁରେ ବି ଦେଖିବାକୁ ମିଳୁନାହିଁ। ଓକେ, ମିନ୍ସ ବିଶେଷ କି ଜମିର ହଳ କରିବା ଇଏ ତ ଚାଲିଗଲାଣି, ଏବେ ଟ୍ରାକ୍ଟର ଆସିଗଲାଣି ସବୁ, ସେଟା ବି ହଳ କରିବା। ଶସ୍ୟ ବୁଣୁଛନ୍ତି, ବୁଣୁ ତ କେହି ନାହାନ୍ତି ଆଉ ଏବେ ସବୁ ତ ଆପଣଙ୍କର ଯଦି କହିବା ପ୍ୟାଡି କଲ୍ଟିଭେସନ ହଉଛି। ତା ଛଡା ଆପଣଙ୍କ ଶଗଡ଼ ନାହିଁ, ନା ନାହିଁ, ପୋଲ ହେଇଗଲାଣି ସବୁ। ବ୍ରତ ଉପବାସ ଚାଲିଛି ଏବେ ଆହୁରି ବେଶୀ ବେଶୀ କି ସାର୍ଥକ ବାଲା ଆପଣଙ୍କର ଯୋଉ ସାର୍ଥକ ତ ନୁହଁ, ଆପଣଙ୍କ ସେଇ ଯୋଉ ସିଦ୍ଧାର୍ଥ ଗୋଲ୍ଡ ଭକ୍ତି ସବୁ ଯୋଉ ଚ୍ୟାନେଲ କରିକି ଆପଣଙ୍କର ଯୋଉ ନମିତା ଅଗ୍ରୱାଲ, ସିଏ ପୁରା ଏମିତି ଧନ୍ଦା କରୁଛନ୍ତି, ଯୋଉ ଲୋକମାନେ କରୁନଥିଲେ ବି ଆପଣଙ୍କର କରୁଛନ୍ତି। ଯେତେ ସବୁ ଆପଣଙ୍କର ପ୍ରଚାର ସବୁ ନା ଗୋଟେ ପ୍ରକାର ଭଲ ବି ଖରାପ ବି। କଥାଟା କଣ କି ତମେ ଗାଁ ଲୋକ ଗୁଡାକୁ ବାଉରଉଛ। ଓକେ, ମୋର କହିବା କଥା ହେଲା ତାଙ୍କ କ୍ରିଟିକ୍ସଟା ହେଲା ଏଇଆ। କଥାଟା କଣ କି ତମେ ପ୍ରାକ୍ଟିକାଲି ତମର ଜୀବନରେ ସେଇଆ କରୁନ। ଓକେ, ଯୋଉ ବସି ଦେଇଛନ୍ତି ଆପଣଙ୍କର ଯଦି କହିବା ଷ୍ଟୁଡିଓ ରେକର୍ଡିଂରେ ଆପଣଙ୍କ ସକାଳୁ ପୁରା ବାହେ ଲଦି ହେଇକି ପୁରା ଦେଖୁଥିବେ ଆପଣମାନେ ବି, ଯୋଉ ପୁରା ରଙ୍ଗ ବେରଙ୍ଗ ହେଇକି ମାନେ ଯେମିତି ହେଇକି ବସି ଦେଇକି ପୁରା ଆକ୍ଟିଂ କରି କରି ଦିନ ସାରା ବସିଛନ୍ତି। ଗାଁ ଲୋକ ଗୁଡାକୁ ଆପଣଙ୍କୁ ଯୋଉ ନିରୀହ ନିଷ୍କପଟ ଲୋକ, କର୍ମଜୀବୀ ଲୋକ ଗୁଡାକୁ, ସେଗୁଡାକୁ କାହିଁ ସେଥିରେ ସେ ଧନ୍ଦାରେ ପକଉଛ ନିଜେ ପଇସା ରୋଜଗାର କରିବା ପାଇଁ? କଥାଟା ହଉଛି କଣ କି ଯୁଗେ ଯୁଗେ ଶିକ୍ଷିତ ଲୋକମାନେ ମୂର୍ଖ ଲୋକମାନଙ୍କୁ ଆହୁରି ମୂର୍ଖ କରିବାକୁ ଚାହାନ୍ତି, ଯେମିତି ତାଙ୍କ କର୍ମରେ ସେମାନେ ବଞ୍ଚିବେ। ଗୋଟେ କଥାଟା କହିଲେ ଯୋଉ ସେଗୁଡା ସବୁ ଗୀତ ଗାଇକି ବସିଛନ୍ତି, ସେମାନେ ତାଙ୍କ ଘରେ କରୁଥିବେ ନା ଆପଣଙ୍କ ଘରେ ଜିନ୍ସ ମାରିକି ବୁଲୁଛନ୍ତି ଆପଣଙ୍କର ମାର୍କେଟରେ, ସେଗୁଡା କିନ୍ତୁ ଲଦି ହେଇକି ବୁଲୁଛନ୍ତି। ଆଉ ଏପଟରେ ଆପଣଙ୍କର ସେଇଗୁଡା ସବୁ କହୁଛନ୍ତି ପଢି ପଢିକି ବସିକି ସେମାନେ ପଇସା ରୋଜଗାର। ସେଟା କଣ ନିଜେ ଘରେ ବ୍ରତ କରିକି ସେମାନେ କରୁଛନ୍ତି ନା ତ, ସେମାନେ ସେଟା ରେକର୍ଡିଂ କରୁଛନ୍ତି, ସେଟା ତାଙ୍କ ଡ୍ୟୁଟି, ସେଥିରେ ସେମାନେ ପଇସା ରୋଜଗାର କରୁଛନ୍ତି। କିନ୍ତୁ ଏ ଗାଁ ଲୋକ ନିଷ୍କପଟ ଲୋକ ଗୁଡାକୁ ସେଥିରେ ହଇରାଣ କରିଦେଉଛନ୍ତି। ତାଙ୍କୁ ଲାଗୁଛନ୍ତି ଯେ ଲୋକମାନେ ଏମିତି କରୁଛନ୍ତି, ସେ ଯୋଉ ପ୍ରକାର ଗହଣା ଲଦି ହଉଛନ୍ତି, ଏ ନିଷ୍କପଟ ଗାଁ ମହିଳା ଗୁଡା ଆପଣଙ୍କର ସେମାନେ ଘର ଲୋକଙ୍କୁ ହଇରାଣ କରୁଛନ୍ତି। ଓକେ, ତ ଏଇଗୁଡା ସବୁ ଏଇଗୁଡା ଉପରେ ମୋ ହିସାବରେ ଗୋଟେ ମତେ ଯାହା ଲାଗେ ଟିକେ ରେଷ୍ଟ୍ରିକ୍ସନ ଲଗେଇବା ଜରୁରୀ। କଣ ପାଇଁ ନା ସେଗୁଡା ପ୍ରାକ୍ଟିକାଲ ଲାଇଫ ନୁହଁ, ପ୍ରାକ୍ଟିକାଲ ଲାଇଫ ତାଠୁ ବହୁତ ଅଲଗା। ତମେ ସକାଳୁ ଅନ୍ଧାରୁ ତମେ 9ଟା ବେଳେ ଉଠିବ, ସେମାନେ ଶୋଇକି ଉଠିବେ ଆପଣଙ୍କର ଅନ୍ଧାରୁ ତ ଉଠିବେ ନାହିଁ, ସେମାନେ ଉଠିବେ ଆପଣଙ୍କର 9ଟା ବେଳେ। ସେତେବେଳେ କିଏ ଗୋଟେ ରୋଷେଇ କରିଦେଇଥିବ, କଣ ହେଇଥିବ, ସିଧା ଟିଫିନ ଖାଇବେ, ସବୁ କରିବେ। ଗାଁ ଲୋକମାନେ ରାତି 3ଟା ବେଳେ ଉଠିକି କାମ କରିକି 9ଟା 10ଟା 11ଟା ପର୍ଯ୍ୟନ୍ତ ହେଲେ ବି ଖାଉନାହାନ୍ତି। ଓକେ, କଣ ପାଇଁ? ସେଇଗୁଡାକୁ ପରମ୍ପରା ମାନିବା ପାଇଁ। ତ ଯୋଉମାନେ ଏଗୁଡାର ପ୍ରଚାର ପ୍ରସାର କରୁଛନ୍ତି ନା, ଟିକେ ଏଗୁଡା ବନ୍ଦ କରନ୍ତୁ ଏଗୁଡା ସବୁ। ଓକେ, ମୁଁ କହୁଛି ଆମେ ଯେତେବେଳେ ଇଭିନ୍ ଆପଣଙ୍କର ଯଦି କହିବା 2009-10 ବେଳକୁ ବି ମାନେ ସିଡି ଜମାନା ପର୍ଯ୍ୟନ୍ତ ଇମାଜିନ କରନ୍ତୁ, ସିଡି ଯେତିକି ପର୍ଯ୍ୟନ୍ତ ଆସିନଥିଲା, ଭିସିଡି, ସେତିକି ପର୍ଯ୍ୟନ୍ତ ବି ଆମର ଏପଟରେ କେହି ମାଣବସା କରୁନଥିଲେ। ଏଗୁଡା ଆମ ଜାତିର ଲୋକମାନେ ତ କରୁ ହିଁ ନଥିଲେ। ଆମର ମାଣବସା କି ମାଣବସା କହିଲେ କଣ କି ଗୁରୁବାର ଦିନ ସବୁ ଲିପା ପୋଛା କରିଦିଅନ୍ତି, କାମ କରିବାକୁ ଯାଆନ୍ତି, ବିଲକୁ ଧାନ ଫାନ କାଟିବାକୁ ଆସନ୍ତି, ସନ୍ଧ୍ୟା ବେଳେ ଆସିକି ଢିଙ୍କିରେ ଚୁନା କୁଟିକି ପିଠାପଣା କରିକି ଖାଆନ୍ତି। ଘରେ ଆପଣଙ୍କର ବିଭିନ୍ନ ଝୋଟି ଫୋଟି ଇତ୍ୟାଦି ସବୁ ଦେଇ ଦଉଥିଲେ। ଏମିତି ମାଣବସା କରୁନଥିଲେ। କିନ୍ତୁ ସେଇଗୁଡା ଯେବେଠୁ ଆସିଲା, ଲୋକମାନେ ସେଗୁଡା ଯେବେଠୁ ଦେଖିଲେ, ଆପଣଙ୍କ ସେଗୁଡ଼ା ସବୁ ଏବେ କଣ ସେ ମାଣ ଖଟୁଲି ଇତ୍ୟାଦି ବସେଇକି ସେଗୁଡ଼ା ସବୁ କରୁଛନ୍ତି। ଆପଣଙ୍କର ଗୋଟେ ସମୟ ଆପଣଙ୍କୁ କହିଲେ, ଯୋଉମାନେ ଅଫିସ ଯାଉଛନ୍ତି, ଯୋଉମାନେ କାମ କରୁଛନ୍ତି, ତାଙ୍କ ପାଇଁ ସେଟା କେତେ ସମୀଚୀନ। ଘର ଗୁଡାକ ସେଥିପାଇଁ ଝଗଡା ହଉଛି। ତ ଏଗୁଡା ଆପଣଙ୍କର ବଳରାମ ଦାସ ସେଇଆ କରିବା ପାଇଁ କହିଥିଲେ। ଆପଣଙ୍କ ସେଥିରେ ଯୋଉ କୁହାଯାଇଛି, ସେ ସମୟର ଆପଣଙ୍କ ସମାଜ ଅଲଗା। ଏପଟରେ ଆଉ କିଛି ଯେମିତି ସୁଦଶା ବ୍ରତ, ଆପଣଙ୍କ ସାବିତ୍ରୀ ବ୍ରତ, ସେଗୁଡା ତ କାନ ଉଠିଲା ଦିନଠୁ ଶୁଣିନଥିଲା। ସେମିତି ଗୋଟେ କଣ ହୁଏ ବୋଲି କିଛି ଜାତିର ଲୋକ ଗୁଡା କରୁଥିଲେ। ଏବେ କିନ୍ତୁ ସେଗୁଡା ଏତେ ପ୍ରଚାର ପ୍ରସାର ହଉଛି, ସମସ୍ତେ କରୁଛନ୍ତି। ଓକେ, ଟପିକରୁ ଆମେ ଡାଇଭର୍ଟ କରିଗଲା, ଆମେ ଆସିବା। ତ ନର୍ମାଲି ଆପଣଙ୍କର କଣ କି ଆମର କହିବା କଥା ହେଲା, ସେଗୁଡା ପ୍ଲିଜ ବନ୍ଦ କରନ୍ତୁ। ଓକେ, ଏଗୁଡା କିଛି ଫାଇଦା ନାହିଁ, କାହାରି ଫାଇଦା ନାହିଁ। ସେମାନେ ବି ସେଇଟା କରୁନାହାନ୍ତି, ସେମାନେ ସେଥିରେ ପଇସା ରୋଜଗାର କରୁଛନ୍ତି। ଲକ୍ଷ୍ମୀ ସେମାନଙ୍କୁ ହିଁ ସାହା ହେଇଛନ୍ତି। ଓକେ, ଯିଏ ଆପଣଙ୍କ ଚାଷୀ ଲୋକ, ଯିଏ କାମ କରୁଛି ନା, ତାକୁ ଲକ୍ଷ୍ମୀ କେବେ ସାହା ହୁଅନ୍ତିନି, କେବେ ସାହା ହେବେନି। ସେ ଚାଷୀକୁ ଯିଏ ମାଡ଼ିକି ଉପରକୁ ଉଠିବ, ତାକୁ ହିଁ ଲକ୍ଷ୍ମୀ ସାହା ହୁଅନ୍ତି। ଏଟା ଟ୍ରୁଥ ସେଟା। ଓକେ, ଆଉ ଦେଖିବେ ଆପଣଙ୍କ ସମସ୍ତେ ଚାଷୀ ହିଁ ନାଁରେ ସମସ୍ତେ କହିବେ ଚାଷୀ ୟା ଚାଷୀ ପାଇଁ ସବୁ କରୁଛି। ଚାଷୀ ପାଇଁ କେହି କିଛି କରନ୍ତିନି। ଚାଷୀକୁ ଏଇଥିପାଇଁ ସମସ୍ତେ କୁହନ୍ତି ଯେମିତି ସେଟା କରୁ ଆଉ କମ ପଇସାରେ ଆମେ ଖାଇବୁ। ଚାଷୀର ଫାଇଦା ହବନି କିଛି ସେଥିରେ। ଓକେ, କିଛି ମାନେ ହୃଦୟରୁ କିଛି ବାହାରିଗଲା, କେହି ଖରାପ ନେବେନି। ଓକେ, ଯାହା ବି ହଉ, ଆପଣଙ୍କର ଏମାନେ କଣ କି ଗାଁ ଲୋକମାନେ ଆପଣଙ୍କର ବହୁତ କଠିନ ପରିଶ୍ରମ କରନ୍ତି। ଓକେ, ଆଉ ପଲ୍ଲୀ ଜୀବନର ଏଗୁଡା ହଉଛି ସ୍ୱାଭାବିକ ଚିତ୍ର ଆପଣଙ୍କର। ଓକେ, କଠିନ ପରିଶ୍ରମ କରିବା ସହିତ ଆପଣଙ୍କର ଯେତେବେଳେ ଜନଜୀବନରେ କ୍ଳାନ୍ତି ଆସିଯାଏ, ଲୋକ ଯେତେବେଳେ ଥକି ଯାଆନ୍ତି, ସେତେବେଳେ କିଛି ଅବସର ବିନୋଦନ ପାଇଁ ଆପଣଙ୍କର ପର୍ଟିକୁଲାରଲି ଯଦି କହିବା ବା ମନ ଉଦାସ ହେଇଯାଇଥାଏ, ମନକୁ ଚଳଚଞ୍ଚଳ କରିବା ପାଇଁ ସେମାନେ ଗୀତ ଗାଆନ୍ତି। ସେ ମନର ଖେଦ ପ୍ରକାଶ କରନ୍ତୁ କିମ୍ବା ଖୁସିରେ ଗାଆନ୍ତୁ। ଓକେ, ଯଦି ଧାନ ବିଲରେ ଭଲ ଧାନ ହେଇଛି ଦେଖିଲା ଜଣେ ଚାଷୀ, ସେ ଖୁସିରେ ଗୀତଟେ ଗାଇବ। ଯଦି ଆପଣଙ୍କର ଧାନ ବିଲରେ ଧାନ ନଷ୍ଟ ହେଇଯାଇଛି ଦେଖିବ, ତା ମନରେ ଯେତିକି ଦୁଃଖ ବାହାରି ପଡିବ ଆପଣଙ୍କର ସଙ୍ଗୀତ ଆକାରରେ। ସେଇଗୁଡା ହିଁ ଆପଣଙ୍କର ଲୋକ ସାହିତ୍ୟ। ଗୀତ ଗାଇ ଗାଇକି ଚାଲନ୍ତି, ନାଚି ନାଚିକି ଚାଲନ୍ତି, ଜୀବନକୁ ସରସ ସୁନ୍ଦର ସୁଶୋଭିତ କରିବା ପାଇଁ। ଓକେ, ଆପଣଙ୍କ ସେମାନେ ନିଜେ କାନ୍ଦନ୍ତି, ଲୋକମାନଙ୍କୁ ବି କନ୍ଦାନ୍ତି। ତାଙ୍କ ଗୀତ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଝରିଯିବ। ଓକେ, ଆଉ ଯେତେବେଳେ ସେମାନେ ଖୁସିରେ ଗାଆନ୍ତି, ଆପଣଙ୍କୁ ବି ନାଚିବାକୁ ଇଚ୍ଛା ହବ। ଓକେ, ତ ପଲ୍ଲୀ ଜୀବନର ସାମାଜିକ ଜୀବନ ଆଉ କର୍ମମୟ ଜୀବନ ସହିତ ଏଇ ଲୋକ ଗୀତ ଗୁଡା ଆପଣଙ୍କର ଜଡିତ ହେଇକି ଅଛି। ଆଉ ହଁ, ଆଉ ଗୋଟେ ବି କଥା, ପଲ୍ଲୀ ଜୀବନର ଲୋକମାନେ ବହୁତ ବାସ୍ତବବାଦୀ। ଓକେ, ଏମାନେ ବହୁତ କଳ୍ପନା ପରିକଳ୍ପନା କରନ୍ତି ନାହିଁ, ଏମାନେ କଳ୍ପନା ପ୍ରବଣ ନୁହନ୍ତି। କଣ ପାଇଁ କହିଲେ, କଣ ପାଇଁ ଏ କଥାଟା କୁହାଯାଉଛି? କଣ ପାଇଁ ନା ସହରୀ ଜୀବନରେ ରାଜ ଦରବାରର ଜଣେ କବି ଆପଣଙ୍କର ଯଦି କହିବା, ଜଣେ କାଳିଦାସ ଜଣେ କବି ଥିଲେ। ଆପଣ ଯଦି କହିବା ବିକ୍ରମାଦିତ୍ୟଙ୍କ ରାଜ ଦରବାରରେ କାଳିଦାସଙ୍କ ନାଁ ଶୁଣିଥିବେ। ସିଏ ଆପଣଙ୍କର ମେଘଦୂତ ଲେଖିଲେ। ଓକେ, ମେଘଦୂତ, ଆପଣଙ୍କର ମେଘଦୂତରେ କଣ କହିଲା? ଆପଣଙ୍କର ଜଣେ କାମ ବିରହୀ ବିରହ ରାଜକୁମାର ବା ଜଣେ ବିରହୀ ରାଜକୁମାରୀ ମେଘ ମାଧ୍ୟମରେ ଆପଣଙ୍କର ସେମାନେ କଣ କରୁଛନ୍ତି, ଯଦି କହିବା ନିଜର, ଯଦି କହିବା କଣ ଯୋଉ ବାର୍ତ୍ତା ଅଛି, ନିଜର ବିରହ ବାର୍ତ୍ତାକୁ ସେମାନେ ଜଣେଇବାକୁ ଚାହୁଁଛନ୍ତି, ଏମିତି ପରିକଳ୍ପନା। କିମ୍ବା ଆପଣଙ୍କର ଯେମିତି କହିବା ସିଏ ନୈଷଧ କାବ୍ୟ ହଉ କିମ୍ବା ବିଭିନ୍ନ କାବ୍ୟ କବିତା ହଉ, ଯୋଉଗୁଡା କି ଦରବାରରେ ସହରୀ କବି ମାନେ ଯୋଉମାନେ ଲେଖନ୍ତି, ସେଥିରେ ବିଭିନ୍ନ ଛାନ୍ଦ ଅଳଙ୍କାରଠୁ କରିକି ତାଙ୍କର କଳ୍ପନା ପ୍ରସ୍ତୁତ ଆପଣଙ୍କର ଜିନିଷ ସବୁ ଲେଖିଦିଅନ୍ତି। କିନ୍ତୁ ପଲ୍ଲୀ ଜୀବନରେ ସେମିତି ନୁହଁ। ପଲ୍ଲୀ ଜୀବନର ଲୋକମାନେ ସାଧାରଣତଃ ବାସ୍ତବବାଦୀ, କଳ୍ପନା ପ୍ରବଣ ନୁହନ୍ତି। ମାନେ କଣ କହିବାର ଅର୍ଥ ହେଲା, ଏମାନଙ୍କ ପାଖରେ କଳ୍ପନା କରିବା ପାଇଁ ସମୟ ହିଁ ନଥାଏ। ଆପଣଙ୍କର କିଛି କାମ ଧନ୍ଦା ନାହିଁ, ରାଜ ଦରବାରକୁ ଗଲେ ରାଜା ଆପଏଣ୍ଟମେଣ୍ଟ କରିଦେଇଛନ୍ତି ଆପଣଙ୍କୁ, ଦରମା ଗଣ୍ଡିକ ଦଉଛନ୍ତି। ଇଚ୍ଛା ହେଲା କଣ ରାଜାଙ୍କୁ ପ୍ରଶଂସା କରିକି କବିତାଟେ ଗାଇଦେଲେ, ଆପଣଙ୍କୁ ଫିଙ୍ଗିଦେଲେ, ଆପଣଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା, 200 ସ୍ୱର୍ଣ୍ଣ ମୁଦ୍ରା, ଆପଣଙ୍କ ଘର ଚାଲିଛି। କାମ ଧନ୍ଦା ନେଇ କଣ କରିବେ, ଦିନ ସାରା ଭାବି ଭାବିକି ବସିବେ। କିନ୍ତୁ ପଲ୍ଲୀ ଜୀବନର ଜଣେ ସାଧାରଣ ଜନତା ଇଏ କଣ କରିପାରିବ? ଇଏ ବାସ୍ତବବାଦୀ, ତା ପାଖରେ ସମୟ ହିଁ ନାହିଁ। ତ ସେଇଥିପାଇଁ ଏଇ ଯୋଉ ମୌଖିକ କବିତା ଗୁଡା ଯୋଉଗୁଡା ଆମେ ସବୁ ଦେଖନ୍ତି ବା ଲୋକ କବିତା ଗୁଡା ଯୋଉଗୁଡା ସବୁ ଦେଖନ୍ତି, ଏଗୁଡା କଳ୍ପନା ପ୍ରବଣ ନୁହନ୍ତି। ଓକେ, ଜୀବନ ଧାରଣ ଲାଗି ଯୋଉ ବାସ୍ତବ, ସରି, କଠୋର ବାସ୍ତବତାକୁ ଯୋଉମାନେ ଏମାନେ ସବୁ ଯୋଉ ଲଢୁଥାନ୍ତି, ନିତ୍ୟ ନୈମିତ ସଂଗ୍ରାମ ଯୋଉ ଏମାନେ କରୁଥାନ୍ତି, ଓକେ, ସେଇଗୁଡାକୁ ହିଁ ଏମାନେ ତାଙ୍କର କବିତା ମାଧ୍ୟମରେ ଚିତ୍ରଣ କରିଥାନ୍ତି। ୟାଙ୍କର ଲେଖାରେ ଆପଣଙ୍କର କଳ୍ପନା ରାଜ୍ୟରେ ବିଚରଣ କରିବା ପାଇଁ ସମୟ ହିଁ ନାହିଁ। ଏମାନେ କାଳିଦାସ ନୁହନ୍ତି ଯେ ଏମାନେ ମେଘରେ ଆପଣଙ୍କର ଦୂତ ହେଇକି ପଠେଇବେ ଆପଣଙ୍କର ସଙ୍ଗୀତ ଭାବରେ। ନା ଏମାନେ ଉପେନ୍ଦ୍ର ଭଞ୍ଜ ନୁହନ୍ତି ଯେ ଆପଣଙ୍କର ନାରୀ ଦେହରେ ଆପଣଙ୍କ ସୌନ୍ଦର୍ଯ୍ୟତା ଖୋଜିବେ। ଗାଁ ଲୋକଟେ, ଚାଷୀ ଲୋକଟେ ନାରୀ ସୌନ୍ଦର୍ଯ୍ୟତା ଖୋଜିବାକୁ ସମୟ କାହିଁ ତା ପାଖରେ? ତା ସ୍ତ୍ରୀ ବିଲରେ ଯାଇକି କାମ କରୁଛି, ଅଧା ରାତି 3ଟା ବେଳୁ ଉଠିକି ରୋଷେଇ ବାସ କରୁଛି, ବିଲକୁ ଯାଉଛନ୍ତି।
ଆପଣଙ୍କର ବିଲରେ ଦିନ ସାରା କାମ କଲେ, ସନ୍ଧ୍ୟା ବେଳେ ଘରକୁ ଫେରୁଛନ୍ତି, ତାର ପାଖରେ ସୌନ୍ଦର୍ଯ୍ୟ ଆପଣଙ୍କର ପିଇବା ପାଇଁ, ସେ ସୌନ୍ଦର୍ଯ୍ୟ ରସ ପିଇବା ପାଇଁ ସମୟ କାହିଁ? ଗାଁ ଗହଳିରେ ଏମିତି ହଉଥିଲା ଆପଣଙ୍କର ଯେ ଚଉଠି ସରି ନଥିବ ଆପଣଙ୍କର ଚଉଠି ରାତିରେ ସକାଳୁ କାମ କରିବାକୁ ଯିବେ, ଗୋଡରେ ଅଳତା ଲିଭି ନଥିବ ଆପଣଙ୍କର କାମ କରିବାକୁ ଯିବେ। ସେଠି ସୌନ୍ଦର୍ଯ୍ୟ ରୂପାସନା ଆସିବ କୋଉଠି ଆପଣଙ୍କର? ଯେ ଏମାନଙ୍କର ଯୋଉ କବିତା, ଏମାନଙ୍କର ଗୀତ ଗୁଡାରେ ଏତେ ପ୍ରକାର କଳ୍ପନା ଧର୍ମୀ, ଏତେ ଅଳଙ୍କାର ସ୍ଥାନ ପାଇବ। ଏମାନଙ୍କର ଯୋଉ କବିତା ଗୁଡା, ଯୋଉ ମୌଖିକ କବିତା ବା ଲୋକ କବିତା ଗୁଡା ସାଧାରଣତଃ ଆପଣଙ୍କର କଳ୍ପନା ପ୍ରସ୍ତୁତ ନୁହଁ, ଜନଜୀବନର କଥା ଆଉ ବାସ୍ତବ ପରିକଳ୍ପନା ବା ଯଦି କହିବା ବାସ୍ତବତାକୁ ହିଁ ଏଥିରେ ଆପଣଙ୍କର ଦେଖାଯାଏ। ଓକେ, ତା ଛଡା ଏମାନେ ଯଦି କହିବେ ଆଉ ପଲ୍ଲୀ ଲୋକମାନଙ୍କର ଆଉ ଗୋଟେ ଯଦି କହିବା ଖାସିୟତ ହଉଛି ଏମାନେ ସାଧାରଣତଃ ରକ୍ଷଣଶୀଳ। ଓକେ, ଆପଣଙ୍କ ରକ୍ଷଣଶୀଳ ହେବା ପଛରେ ଆକ୍ଚୁଆଲି କଣ କି? ଓକେ, ନାଇଁ, ଏଇଟା ସତ କଥାଟା ଆପଣ ନିଜେ ଅନୁଭବ କରିପାରିଲେ ଏଗୁଡା ଜାଣିପାରିବେ, ଆଉ ଯେତେବେଳେ ନିଜେ ଅନୁଭବ କରିବେ ସେମିତି ଶବ୍ଦ ବି ବାହାରିବ ଆପଣଙ୍କର। ଓକେ, ତ ପାର୍ଟିକୁଲାରଲି ଯଦି କହିବେ ଏଇ ଯୋଉ ପ୍ରାଚୀନ ପରମ୍ପରାକୁ ଏମାନେ ଅନୁକରଣ କରନ୍ତି ଗ୍ରାମ୍ୟ ଲୋକମାନେ, କଣ ପାଇଁ? ତା ପଛରେ କାରଣ ଦେଖନ୍ତୁ, ଭଗବାନ ପାଖକୁ ସିଏ ଯାଏ ଯାହାର ଦୁଃଖ ପଡେ, ଭଗବାନଙ୍କୁ ପୂଜା ପାଠର ସିଏ ଉପାସନା କରେ ଯିଏ ଆପଣଙ୍କ ଦୁଃଖ ପଡେ, ଯାହା ପାଖରେ ଆପଣଙ୍କର ଯଦି କହିବା ଆପଣ ଦେଖିବେ ଗୋଟେ ପାର୍ଟିକୁଲାରଲି ମାନେ ଦୁଃଖ ନ ପଡ଼ିଲେ ଲୋକମାନେ ଭଗବାନଙ୍କୁ ଖୋଜନ୍ତି ନାହିଁ। ଓକେ, ଦୁଃଖ ନ ପଡ଼ିଲେ କେବେ ବି ଖୋଜିବେ ନାହିଁ। ଯେତିକି ଆପଣଙ୍କୁ ମୁଁ କହିଲି ନା, ଯୋଉ ନମିତା ଅଗ୍ରୱାଲ ଏବେ ଆପଣଙ୍କର ଦିନ ରାତି କି ଗାଉଛନ୍ତି, ତାଙ୍କୁ ପଚାରିବେ ସିଏ ଆପଣଙ୍କର କେତେ ସେଗୁଡାକୁ ବିଶ୍ୱାସ କରନ୍ତି, ତାଙ୍କର ଜୀବନରେ ସିଏ କେତେ ବିଶ୍ୱାସ କରନ୍ତି ସେ ଜିନିଷ ଗୁଡାକ। ସହରୀ ଜୀବନରେ ସେଟା ଆମେ ଦେଖିବାକୁ ପାଇବା ନାହିଁ। କଣ ପାଇଁ ନା ତାଙ୍କ ଭିତରେ ସେଟା ନଥାଏ। ହଁ, ଯଦି ତାକୁ ପେସା କରିକି ବଞ୍ଚୁଛନ୍ତି ସିଏ ଅଲଗା କଥା, ନହେଲେ ଅଦରୱାଇଜ ଆପଣ ଦେଖିବାକୁ ପାଇବେନି। ଆପଣଙ୍କର ବିଶେଷ ଭାବରେ ଯଦି କହିବା, ଯେମିତି ଫର ଏକ୍ଜାମ୍ପଲ ଆପଣଙ୍କର ଗୋଟେ ଦେଖନ୍ତୁ, ଆମର ଏମିତି ବିବାହରେ ଏମିତି ପରମ୍ପରା ଥିଲା ଆପଣଙ୍କର ନର୍ମାଲି ଯେତେବେଳେ ବିବାହ ହୁଏ ଆପଣଙ୍କର ହଳଦିଆ ଶାଢୀ ପିନ୍ଧିକି ଆପଣଙ୍କ ଝିଅମାନେ ବିବାହରେ ବସନ୍ତି, ପୁଅ ପିଲା ଧୋତି ପିନ୍ଧିକି ବସିବା କଥା ଆପଣଙ୍କର ନିହାତି। ସେଗୁଡା କଣ ପାଇଁ ସେ ପରମ୍ପରା ଗୁଡା ରଖା ହେଇଛି ଆପଣଙ୍କର? ଏଇଥିପାଇଁ ଯେ ସେଇଟା ହଳଦିଆ ଶାଢୀଟା ତ ସେତେବେଳେ ମିଳିବନି ଆପଣଙ୍କ, ସେ ଧଳା ଶାଢୀଟାକୁ ରଙ୍ଗ ଦେଇକି ଆପଣଙ୍କ ତାକୁ ହଳଦିଆ କରିକି ବସିକି ପିନ୍ଧୁଥିଲେ ଆଉ ବାହାଘର ହଉଥିଲା। କଣ ପାଇଁ କରାଯାଉଥିଲା? ପାଟ ଶାଢୀ ପିନ୍ଧିକି କଣ ପାଇଁ ବିବାହ କରିବା ପାଇଁ ମନା କରାହେଇଛି ଆପଣଙ୍କ? ସେଗୁଡା ଶାସ୍ତ୍ର ରହିତ ଆପଣଙ୍କର ମନା କରାଯାଇଛି। କଣ ପାଇଁ ମନା କରାଯାଇଛି? କଣ ପାଇଁ ନା ପାଟ ଶାଢୀ ସମସ୍ତେ କିଣି ପାରିବେନି ଗାଁ ଜୀବନରେ। ସେଇଥିପାଇଁ ଯୋଉ ମିନିମମ୍ ଜିନିଷଟା ଯୋଉଟା ସମସ୍ତେ କରିପାରିବେ ତାକୁ ହିଁ ଆପଣଙ୍କର ସେଥିରେ ଆଡପ୍ଟ କରାହେଇଛି। କିନ୍ତୁ ଏବେ କଣ କରୁଛନ୍ତି ଆପଣଙ୍କ ସେ ଜିନିଷ ଆଉ ନାହିଁ, ସେ ହଳଦିଆ ଶାଢୀ ପିନ୍ଧିକି ବିବାହ କରାଯାଉନି, ପୁରା ପୁରା ବିୟୁଟି ପାର୍ଲର ଯାଉଛନ୍ତି, 50-60 ହଜାର ଟଙ୍କା ସାରିକି ଆସିଲେ କଣ କଣ ଶାଢୀ ପିନ୍ଧୁଛନ୍ତି, ମେ ବି ଲକ୍ଷେ ପୁରା ହେଇଯାଇପାରେ ଆପଣଙ୍କ ଯୋଉମାନଙ୍କର ପଇସା ଅଛି। ବାକି ସମସ୍ତେ ବି ଚେଷ୍ଟା କରୁଛନ୍ତି କେମିତି ଅଧିକା ପଇସାରେ କିଣିବୁ। ଆଉ ତାପରେ କଣ କରାଯିବ, ପରମ୍ପରା ଅଛି ହଳଦିଆ ଲୁଗା ପିନ୍ଧି, ସେଇ ହଳଦିଆ ଲୁଗାଟାକୁ ଆପଣଙ୍କର କାନ୍ଧରେ ପକେଇ ଦଉଛନ୍ତି ଆଉ ବିବାହ କରୁଛନ୍ତି। ଦେଖୁଥିବେ ଆପଣମାନେ ବି ହୁଏତ ସେଇଆ କରିଥାଇ ପାରନ୍ତି। ଓକେ, କଣ ପାଇଁ ନା ଏବେ ସେଟା ପରମ୍ପରା ହେଇଗଲାଣି ଆପଣଙ୍କର। ତ ଗୋଟେ ପ୍ରକାର ସହରୀ ଜୀବନର ଲୋକମାନଙ୍କର ପାଖରେ ସେଟା ବିଶ୍ୱାସ ନଥାଏ, ସେମାନେ କାରଣ ଖୋଜନ୍ତି ଯେ ଏଇଟା ମୁଁ କରିବି କଣ ପାଇଁ। କିନ୍ତୁ ଗାଁ ଲୋକମାନେ ଡରନ୍ତି, ଯାହା ପାଖରେ ଅଭାବ ଥାଏ ସିଏ ସବୁବେଳେ ଡରେ। କଣ ପାଇଁ କହିଲେ ତା ପାଖରେ କିଛି ନଥାଏ। ଆପଣଙ୍କ ପାଖରେ ଦେଖିବେ ପକେଟରେ ପୁରା ଫୁଲ ପଇସା ଅଛି, ଯୋଉଦିନ ଫାଷ୍ଟ ଦରମାଟା ଆସିଯାଇଛି ଆପଣଙ୍କ ସେଦିନ କାହାକୁ ମାନିବେନି, ପୁରା ଫୁଲ ପାୱାରରେ ଅଛନ୍ତି। ମାସ ଶେଷ ବେଳକୁ ଯଦି ଦରମାଟା ସରି ସରି ଗଲା ଆଉ ନାହିଁ, ଧାର କରିବାକୁ ପଡୁଛି, ସେତେବେଳକୁ ଆପଣଙ୍କ ପାଟିରୁ କଥା ବାହାରିବନି, ଚୁଁ ବାହାରିବନି, ହେ ଭଗବାନ ପାର ହେଇଯାଉ ଆଉ 2 ଦିନ। ଏଇଟା ନର୍ମାଲ କଥା। ଓକେ, ତ ଏକ୍ଜାକ୍ଟଲି ସେମିତି ଗାଁ ଲୋକମାନଙ୍କ ପାଖରେ ସାଧାରଣତଃ ଆପଣଙ୍କର ପଇସା ନଥାଏ, ସେଇଥିପାଇଁ ସେମାନେ ଅନ୍ଧବିଶ୍ୱାସୀ। ଅନ୍ଧବିଶ୍ୱାସ ହେବାର ତାଙ୍କର କାରଣ ହେଲା ସେଇଆ। ଯଦି ସକାଳୁ ଉଠିଲେ ଆପଣଙ୍କର ଆଇନାରେ ନିଜ ମୁହଁଟା ଦେଖିଦେଇଛନ୍ତି ସକାଳୁ, ଆପଣଙ୍କ ଦିନଟା ସାରା ଜମାରୁ ଭଲରେ ବିତିଲା ନାହିଁ। ଓକେ, ଆପଣଙ୍କର ସେଦିନ କହିବେ ଯେ ନା, ମୋ ନିଜ ମୁହଁ ଦେଖିଲେ ବା ସକାଳୁ ଆଇନା ଦେଖିଲେ ଦିନ ଭଲରେ ବିତେ ନାହିଁ, ଆପଣଙ୍କ ସେଟା ପରମ୍ପରା ହେଇଯିବ, ସମସ୍ତଙ୍କୁ କହିବେ ଯେ ସକାଳୁ ଆଇନା ଦେଖନ୍ତୁ ନାହିଁ ବୋଲି। କିନ୍ତୁ ତା ରିଜନଟା ଆଇନା ଦେଖିବା ଯୋଗୁ ନୁହଁ, ରିଜନଟା ହଉଛି ତା ପାଖରେ ପଇସା ନାହିଁ। ଓକେ, ଅସଲ ସମସ୍ୟାଟା ହଉଛି ସେଇଆ। ଆଉ ସେଇଗୁଡାକୁ ସେଇଥିପାଇଁ ପଲ୍ଲୀ ଜୀବନରେ ଅନ୍ଧବିଶ୍ୱାସୀ ଆମେ ଜୀବନ ଦେଖିବାକୁ ପାଆନ୍ତି। ପ୍ରାଚୀନ ପରମ୍ପରାକୁ ସବୁ ଅନୁକରଣ କରୁଥିବାର ସେମାନେ ଦେଖିବାକୁ ପାଆନ୍ତି, ଆଉ ସେଗୁଡାକୁ ଅନୁକରଣ କରିବାକୁ ପବିତ୍ର ବୋଲି ଭାବନ୍ତି ସେମାନେ। ଓକେ, ସେମାନେ ଭୂତ ପ୍ରେତକୁ ବିଶ୍ୱାସ କରନ୍ତି। ଡାହାଣୀ ଲାଗିଲେ ଆପଣଙ୍କର ଗୁଣିଆ ପାଖକୁ ଯାଆନ୍ତି, ଆପଣଙ୍କର ଜ୍ୱର ହେଲେ କିମ୍ବା ବିଭିନ୍ନ ଆପଣଙ୍କର ଯଦି ଗାଁରେ କୌଣସି ହାଡ଼ଫୁଟି ହେଲା, ହଇଜା ହେଲା, ଆପଣଙ୍କର ଗାଁ ଦେବୀଙ୍କ ପାଖରେ ଆପଣଙ୍କର ବଳି ଦିଅନ୍ତି। ଓକେ, ଏଗୁଡାକୁ ପ୍ରାଚୀନ ପରମ୍ପରା ଗୁଡାକୁ ଶିକୁଳି ବାନ୍ଧିକି ରଖିଥାନ୍ତି ଆପଣ କହିପାରିବେ। ଓକେ, ଯୋଉଗୁଡା କି ଆପଣଙ୍କର ପ୍ରଗତିର ପଥ ରୁଦ୍ଧ କରିଥାଏ, କିନ୍ତୁ ଷ୍ଟିଲ୍ ସେମାନେ ଆପଣଙ୍କ ତାକୁ ପାଳନ କରି ଆସୁଥାନ୍ତି। ଓକେ, ଆପଣଙ୍କର ସେମାନେ ପାର୍ଟିକୁଲାରଲି ଯଦି କହିବା ଏଇଗୁଡ଼ା ଯୋଗୁ ସେମାନେ ନୂତନତ୍ୱ ଆଡକୁ ଯିବାକୁ ଚାହାନ୍ତିନି। କଥାଟା କଣ କି, ନୂତନ ଆଡକୁ ଯିବାକୁ ସେମାନେ ଯେତେବେଳେ ବି ପ୍ରୟାସ କରନ୍ତି, ସେମାନେ ଝୁଣ୍ଟି ପଡନ୍ତି। ଓକେ, ଯେତେବେଳେ ବି ପ୍ରୟାସ କରନ୍ତି, ଜଣେ ଚାଷୀ ଲୋକ ଯେତେବେଳେ ବି ଆପଣଙ୍କର ପ୍ରୟାସ କରିବେ, ଜଣେ ଚାଷୀ ଲୋକ ଗାଁରେ, ଏବେ ସେ ଫେନୋମେନାଟା କମିଗଲାଣି, କିନ୍ତୁ ଷ୍ଟିଲ୍ ଆମେ ଯେତେବେଳେ ପଢୁଥିଲୁ, ମୋର ସେଗୁଡ଼ା ମୁଁ ନିଜେ ମର୍ମେ ଅନୁଭବ କରିଛି। ଆପଣଙ୍କ ଚାଷୀ ଘର ଛୁଆ ଯଦି ବହୁତ ଭଲ ଭଲ ପାଠ ପଢୁଛନ୍ତି, ଆପଣଙ୍କ ବାପା ଯଦି ପ୍ରୟାସ କଲେ ଆପଣଙ୍କୁ ପାଠ ପଢିବା ପାଇଁ, ଲୋକ ଆପଣଙ୍କୁ ନିନ୍ଦା କରିବେ, ବିଭିନ୍ନ ପ୍ରକାର ଆପଣଙ୍କୁ କହିବେ। ମୋର ଗୋଟେ ମନେ ଅଛି, ମୁଁ ଫାଷ୍ଟ ଗାଁ ସ୍କୁଲରୁ ବାପା ମତେ ନେଇକି କ୍ଲାସ ଫିଫ୍ଥ ପରେ ମୁଁ ବାହାର ସ୍କୁଲରେ ମତେ ନେଇକି ଆଡମିସନ କରିଦେଇଥିଲେ। ଆମ ଗାଁରେ ବି ଏମଇ ସ୍କୁଲ ଥିଲା। ଗାଁ ଲୋକ ଏତେ ପଦ ମୁଁ ଶୁଣିଛି ଗାଁ ଲୋକଠୁ, ମାନେ ଆପଣଙ୍କର ଇମାଜିନ ବାହାରେ। କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି, ତାଙ୍କ ଛୁଆମାନେ କିନ୍ତୁ ଯୋଉମାନେ ଚାକିରି କରୁଥିଲେ ସେତେବେଳେ ଆମ ଗାଁର, ତାଙ୍କ ଛୁଆମାନଙ୍କୁ ଗାଁ ସ୍କୁଲ ସେମାନେ ପଠେଇ ନଥିଲେ। କିନ୍ତୁ ମତେ କହିଲେ ସେମାନେ ତା ଯୋଗୁ ଗାଁ ସ୍କୁଲ ଭାଙ୍ଗୁଛି ବୋଲି। ଆଉ ଯାର ମତେ ଲାଗୁଛି ସେଇ ସବୁ ଅଭିଶାପ ଗୁଡାର ଫଳ ବୋଧେ ମୁଁ ଆଜି ଭୋଗୁଛି, ଯୋଉଥିପାଇଁ ମୁଁ ସକ୍ସେସ ହେଇପାରିଲିନି କୋଉଥିରେ। ଓକେ, ଏମିତି ପ୍ରକାର ଆପଣ ସେଟା ସାମ୍ନା କରିବେ। ଆପଣ ଯେତେବେଳେ ବି କିଛି କରିବାକୁ ଚାହିଁବେ, ଆପଣଙ୍କ ସାମ୍ନାରେ ବହୁତ ଗୁଡାଏ ଜିନିଷ ଠିଆ ହେଇଥିବ ଆପଣଙ୍କ ପାଖରେ। ଓକେ, ଆଉ ସେଇଥିପାଇଁ ସେମାନେ ପ୍ରୟାସ ହିଁ କରିବାକୁ ଡରନ୍ତି। କଣ ପାଇଁ ନା ସେମାନଙ୍କୁ କେହି ସପୋର୍ଟ କରିବେନି ଆପଣଙ୍କ। ଆଉ ଗାଁ ଲୋକମାନଙ୍କର ସେଇଟା ଯଦି କହିବେ, ଅନ୍ ଆନ୍ ଆଭରେଜ 90% ଗାଁ ଲୋକମାନଙ୍କର ପାଖରେ ସେଇ ଜିନିଷ ଦେଖିବାକୁ ଦେଖିବେ। ଗାଁରେ ବହୁତ ଲୋକ ଯିଏ ଆପଣଙ୍କର ପରିଶ୍ରମ କିଛି ନଥିବ, ପରିଶ୍ରମ କରିକି ଘର ଦ୍ୱାର କଲା, ତାକୁ ଆପଣ ଡାହାଣୀ କହିବେ। ସେ ଡାହାଣୀ, ସେ କିଛି ନହେଲେ କେମିତି ତା ପାଖକୁ ଆସୁଛି? କିନ୍ତୁ ସେ ଲୋକଟା ଆପଣ ଜାଣିନଥିବେ, ଆପଣ ଯେତେବେଳେ ଶୋଇଥିବେ, ସେ ରାତି 3ଟାରୁ ଉଠିକି ତା ବିଲରେ ଯାଇକି କାମ କରୁଥିବ। ସିଏ ତା ବିଲରେ ଯଦି ପାଣି ନାହିଁ, ସିଏ ପାଣି ଦଉଥିବ ଆପଣଙ୍କର। ଆପଣମାନେ ଯେତେବେଳେ ଶୋଇଛନ୍ତି, ସିଏ ସେତେବେଳେ ଆପଣଙ୍କର ବିଲରେ ଆପଣଙ୍କର ପନିପରିବା ସବୁ ଚାଷ କରିଥିବ, ତାକୁ ନେଇକି ସେ ହାଟକୁ ଯିବ। ଲୋକ ଉଠି ନଥିବେ, ସିଏ ହାଟକୁ ଯାଇକି ପହଞ୍ଚେଇଥିବ। ତାକୁ କହିବେ ସିଏ ସେତିକି ରାତିରେ ବୁଲୁଛି, କଣ ପାଇଁ ନା ସିଏ ଡାହାଣୀ। ଓକେ, ଏଇଗୁଡା ହଉଛି ସବୁ କଥା ଯୋଉଗୁଡା କି ଆମେ ପଲ୍ଲୀ ଜୀବନରେ ସବୁ ଦେଖିବାକୁ ପାଆନ୍ତି। ଆଉ ଏଇ ସବୁ ଗୁଡା ଆମେ ସନ୍ଧାନ ଆମେ ପାଆନ୍ତି ଲୋକ ସାହିତ୍ୟ ଗୁଡାରେ। ସେତେବେଳେ ଲୋକଟି କଣ କରିବ? ନିଜର ମନର ଭାବନାଟାକୁ କେମିତି ଭାବରେ ବ୍ୟକ୍ତ କରିବ? ସେ କବିତା ମାଧ୍ୟମରେ ବ୍ୟକ୍ତ କରେ, ଯୋଉଟାକୁ ଆମେ ପଲ୍ଲୀ କବିତା ବୋଲି କହିଥାନ୍ତି ବା ମୌଖିକ କବିତା ବୋଲି କହିଥାନ୍ତି। ପଲ୍ଲୀ ଗୀତ ଗୋଟେ ଅଲଗା ପ୍ରକାର। ଓକେ, ତ ମୌଖିକ ସାହିତ୍ୟର ସାମାଜିକ ପ୍ରଭାବଟା ବହୁତ ଆମେ ଦେଖିବାକୁ ପାଆନ୍ତି। ମୌଖିକ ସାହିତ୍ୟରେ ଦେଖିବେ, ଆପଣଙ୍କର ଭୂମି ଜାଗାକୁ ନେଇକି ଆପଣଙ୍କର ବିବାଦ କଥା ଥିବ, ଆପଣଙ୍କର କେସ୍ କଥା ଥିବ, ସାହୁକାରଙ୍କର କଥା ଥିବ, ଏଗୁଡା ସବୁ ଆପଣଙ୍କର ଦେଖିବାକୁ ମିଳେ। ସେମାନେ କେମିତି ଅଶିକ୍ଷିତ ନିର୍ବୋଧ ଲୋକମାନଙ୍କୁ କେମିତି ଶୋଷଣ କରୁଛନ୍ତି ଗାଁ ମହାଜନ ମାନେ, ସେ କଥାଟା ଆପଣଙ୍କ ସେଇ ଗୀତ ଗୁଡାରେ ଥିବ। ଓକେ, ଆପଣଙ୍କର ଧନୀ ପ୍ରଭାବଶାଳୀ ଲୋକମାନେ ଯୋଉ ସାମାଜିକ ଅପରାଧ କରନ୍ତି ଆପଣଙ୍କର ଏମାନଙ୍କୁ ତଳ ଶ୍ରେଣୀର ଲୋକମାନଙ୍କୁ ନେଇକି, ସେଗୁଡାକୁ ଦେଖିବାକୁ ମିଳେ। ସାମାନ୍ୟ ସାମାନ୍ୟ ଭୁଲ ପାଇଁ ଗାଁରେ ବିଭିନ୍ନ ପ୍ରକାର ଦଣ୍ଡ ଦେବେ, କାହାକୁ ଗାଁରୁ ବାସନ୍ଦ କରିଦେବେ, କାହାକୁ କଣ ନେଇ କଣ କରିଦେବେ, କଠିନ ଦଣ୍ଡ ଦେଇଥାନ୍ତି। ଓକେ, ସେଇଗୁଡାକୁ ଆପଣଙ୍କର କୌଣସି ବିଭିନ୍ନ ଦୋଷରେ ଗାଁରୁ ବାସନ୍ଦ କରିଦେବେ। ଓକେ, ଆପଣଙ୍କର ଯଦି କହିବା ଟିକେ ଟିକେ ସାମାନ୍ୟ କଥାରେ ଯଦି ବାସନ୍ଦ କରିଦେଲେ, ଗାଁରେ ଯିଏ ଧୋବା ଥିବ ତା ଆପଣଙ୍କର ଲୁଗା କାଚିବନି, ଗାଁରେ ଯିଏ ଭଣ୍ଡାରୀ ଥିବ ଆପଣଙ୍କର ତା ଦାଢି କାଟିବନି, ଗାଁ କୂଅରୁ ସିଏ ଆପଣଙ୍କର ପାଣି ଆଣିପାରିବନି, ଯୋଉ ଅସନା ପାଣି ହେଇଥିବ ଯୋଉ ପୋଖରୀରୁ, ଆପଣଙ୍କ ଯୋଉ ଦୂରରେ ଥିବ ଯୋଉ ପୋଖରୀ, ସେଇଠୁ ପାଣି ଆଣିକି ସେମାନେ ପିଇବେ। ସେଇ ଜୀବନ, ସେଇ ଯୋଉ କଷ୍ଟ ଜୀବନଟାକୁ ଆପଣଙ୍କର, ଓକେ, ତାକୁ ହିଁ ଆପଣଙ୍କର ସେମାନେ ପରିପ୍ରକାଶ କରନ୍ତି। ଆପଣଙ୍କର ମନେ ଥିବ କି ନାଇଁ, ମୁଁ ସାମ୍ନା କରିଛନ୍ତି କି ନାଇଁ, ହୁଏତ ସାମ୍ନା କରିନଥିବେ। ଆମେ ସେଟାକୁ ଫ୍ରିକୁଏଣ୍ଟଲି ସାମ୍ନା କରୁଥିଲୁ ଛୋଟବେଳେ। କଣ କି ସେତେବେଳେ ଦିଆସିଲଟା ଆପଣଙ୍କର 15 ପଇସା ଥିଲା। ଆମେ ଯେତେବେଳେ ଛୋଟ ଥିଲୁ, 15 ପଇସାରେ ମିଳୁଥିଲା। ଆପଣଙ୍କ ମାନଙ୍କର ବି ଥାଇପାରେ, ହୁଏତ ସେତିକି ଥିବ। 15 ପଇସାରେ ମିଳୁଥିଲା ଆପଣଙ୍କ ଦିଆସିଲଟା, କିନ୍ତୁ 15 ପଇସା ମିଳେନି। ଓକେ, ଆପଣ ଦିନ ସାରା କାମ କଲେ 3 ମାଣ 4 ମାଣ ଆପଣଙ୍କୁ ଧାନ ମିଳିବ, ସେଥିରେ 15 ପଇସାରେ ଦିଆସିଲଟା କୋଉଠୁ ଆଣିବେ? ସେଇଥିପାଇଁ ଆପଣଙ୍କ ସନ୍ଧ୍ୟା ହେଲା ବେଳେ ଗୋଟେ ଗାଁର ସବୁ ଫିଚର ଦେଖିବାକୁ ମିଳେ। ଆମର ସବୁ ଜେଜେବାପା ଜେଜେମା ଯୋଉମାନେ ଥିଲେ, ବୁଢୀ ମାନେ ସବୁ ଥିଲେ, ସେମାନେ ଗୋଟେ ଖପରଟେ ଧରିକି ନିଆଁ ମାଗିବା ପାଇଁ ଘର ଘର ବୁଲିବେ। ଓକେ, କାହା ଘରେ ନିଆଁ ଅଛି, କିଏ ଗୋଟେ ଜାଳିଛି, ତାଠୁ ଟିକେ ନିଆଁ ନେଇ ଆସିକି ଘରେ ଆପଣଙ୍କର କଣ କରିବେ ନା ନିଆଁ ଜାଳିବେ। ସେଇଥିପାଇଁ ନିଆଁ କେମିତି ଗାଁକୁ ଆସିଲା, ତାକୁ ନେଇକି ଆପଣଙ୍କର ଗୀତ ଅଛି, ଗପ ଅଛି। କେମିତି ବିଲେଇ ନାନୀ ଆପଣଙ୍କର ନିଆଁ ଆସିଥିଲା, ତା ଲାଙ୍ଗୁଳରେ କେମିତି ନିଆଁ ଲାଗିଥିଲା, ଆପଣଙ୍କର ବିଲେଇ ମାଉସୀ ବାଘଠୁ କେମିତି ଆସିଥିଲା, ସେ ଗପ ଆପଣ ଜାଣିଥିବେ। ଓକେ, ଆପଣଙ୍କ କଣ ପାଇଁ ନା ନିଆଁ ମାଗି ବୁଲିବାର ପରମ୍ପରା ଆପଣଙ୍କର ଗାଁରେ ସବୁ ଦେଖିବାକୁ ମିଳୁଥିଲା। ଓକେ, ଆପଣଙ୍କର ଏଇଗୁଡା ସବୁ ଦେଖିବାକୁ ମିଳେ। ତ ଖାଲି ସେଇଆ ନୁହଁ, ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ସମୟର କଥା, ଓକେ, ଏଇ ଯୋଉ ମୌଖିକ ସାହିତ୍ୟ କଥା ଯେତେବେଳେ କହିବା, ଇଏ ଗୋଟେ ଭିନ୍ନ ରୂପରେ ପ୍ରକାଶ କରିଥିଲା। ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହ ହେଲା, ଆପଣଙ୍କର ଗାଁ ଗାଁରେ ସେ ବାର୍ତ୍ତା ଆପଣଙ୍କର ପହଞ୍ଚି ଯାଇଥିଲା। ତ ତାକୁ ନେଇକି ବି ଗାଁର ଅଶିକ୍ଷିତ ଲୋକମାନେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲେ, ରାମ ରାଜ୍ୟର ପରିକଳ୍ପନା କରିଦେବା ଆରମ୍ଭ କଲେ। ଓକେ, ଆପଣଙ୍କର ବିପିନ ଚନ୍ଦ୍ରଙ୍କର ଷ୍ଟ୍ରଗଲ ଫର ଫ୍ରିଡମ ପଢନ୍ତୁ, ସେଥିରେ ସିଏ ଲେଖିଛନ୍ତି ଆପଣଙ୍କର ଯେ ଆପଣଙ୍କର ଗାନ୍ଧୀ ମହାତ୍ମାଙ୍କର ଡାକରାରେ ପ୍ରତ୍ୟେକ ଗାଁରୁ ଲୋକ ଆପଣଙ୍କର ବାହାରି ଯାଇଥିଲେ।
ଓକେ, ବାହାରି ଯାଇଥିଲେ ଏଇଥିପାଇଁ ଯେ ସେମାନେ ସ୍ୱପ୍ନ ଦେଖିଥିଲେ, ତାଙ୍କୁ ଲାଗିଲା ଯେ ଆମେ ଯୋଉ ଗାଁରେ ଯୋଉ ପ୍ରପୀଡ଼ିତ ହେଇକି ଅଛନ୍ତି, ଗାନ୍ଧୀ ମହାପ୍ରଭୁ ଯିଏ ଆସିଛନ୍ତି ସିଏ ଆମକୁ ସେଥିରୁ ଉଦ୍ଧାର କରିବେ, ଆମର ଏଇ କଷ୍ଟମୟ ଜୀବନ ଆଉ ରହିବ ନାହିଁ। ତାକୁ ନେଇକି ତାଙ୍କ ଭିତରେ ଯୋଉ ଆନନ୍ଦ ଉଦ୍ରେକ ହେଇଥିଲା, ତାକୁ ନେଇକି ବହୁତ ସୁନ୍ଦର ସୁନ୍ଦର ଆପଣଙ୍କର ମୌଖିକ କବିତା ପ୍ରାୟ ଓଡ଼ିଶାର ସବୁ ରାଜ୍ୟର ସବୁ ଭାଷାରେ ଆମର ଦେଖିବାକୁ ମିଳେ। ଆଉ ଓଡ଼ିଆ ଭାଷା ବି ସେଥିରୁ ଆପଣଙ୍କର ପଛେଇ ନାହିଁ, ଆମେ ସେଥିରୁ ବି ଦେଖିବାକୁ ପାଆନ୍ତି। ଓକେ, ଆପଣଙ୍କର ୟାକୁ ଆପଣଙ୍କର ଦେଖିବାକୁ ପାଆନ୍ତି। ଗାଁରେ ଦେଖିବେ ବହୁତ ଟାଇମରେ ଆପଣଙ୍କର ଏବେ ବି, ଏବେ ଆଉ ମାନୁନାହାନ୍ତି କେହି। ଏବେ କଣ ହଉଛି କି, ଏବେ ସିରିୟସ। ଆଗରେ କଣ ହୁଏ, ଆମର ଗାଁ ଗୁଡାରେ ସବୁ ଗୋଟେ ପୂଜା ହୁଏ, ଅଷାଢୀ ପୂଜା ହୁଏ। ଅଷାଢ ମାସରେ ଅଷାଢୀ ପୂଜା ହୁଏ। ଅଷାଢୀ ଯଦି ନହବ, ଆପଣ ଗାଁରେ ଧାନ ବିଲରେ ଧାନ ରୋଇ ପାରିବେ ନାହିଁ। ଇନ କେସ୍ ଯଦି ଆପଣଙ୍କର ପାଣି ହେଇଗଲା, ଆପଣ ଯାଇକି ଚଷିକି କାଦ କରୁଛନ୍ତି, ଯଦି ପୂଜା ହେଇନି ଆପଣଙ୍କୁ ତଣ୍ଡିବାକୁ ଗୋଟେ ତଣ୍ଡ ଦେବେ, ଆପଣଙ୍କୁ ଛେଳିଟେ କି ମେଣ୍ଢାଟେ ଯାହାଟେ ଦେବେ। ଏବେ କିନ୍ତୁ କଣ ହଉଛି ଆପଣଙ୍କର, ଏବେ କଣ କି ଯଦି ବର୍ଷା ହେଇଗଲା, ପୂଜା ହଉ ନ ହଉ, ସବୁ ଲୋକ କିଏ ଆପଣଙ୍କର ଅଟକିବ? ବର୍ଷା ହେଲା, ପାଣି ହେଇଗଲା, ଇଭିନ୍ ପାଣି ନହେଲେ ବି ଆପଣ ଗଡିଆ ପୋଖରୀରୁ ଚଲେଇକି ଆପଣ ଚାଷ କରିଦଉଛନ୍ତି। ତାପରେ ଗାଁ ବାଲା ସବୁ ଠିକ କରୁଛନ୍ତି କଣ କି, ହଁ ସମସ୍ତେ ତ କରିଦେଇଛନ୍ତି, ଚାଲ ଗୋଟେ କୁକୁଡ଼ାଟେ ବଳି ଦେଇଦବା, ଏଇ ଟାଇପର ଚାଲିଛି। ମତେ ଲାଗୁଛି ଆଉ 5-10 ବର୍ଷ ପରେ ସେଟା ବି ରହିବନି, ସିଏ ବି ଚାଲିଯିବ। ଯାହା ବି ହଉ, ଆପଣଙ୍କ ସେଇ କଥାଟା ଅଛି, ଯଦି କୌଣସି ଗାଁରେ ଭୁଲ ହୁଏ, ଗାଁ ଠାକୁରାଣୀଙ୍କ ପାଖରେ ଦଣ୍ଡ ହିସାବରେ ଆପଣ ଦେବେ, ଦଣ୍ଡ ଦେବେ, ଏଇ କଥାଟା ଅଛି। ତାକୁ ନେଇକି ଆପଣଙ୍କର କବିତା ରଚନା କରାଯାଇଛି। ଓକେ, ଆପଣଙ୍କର ତ ଗାଁ ଜୀବନର ଯୋଉ ତାକୁ ବାଦ ଦେଲେ ଆପଣଙ୍କର ଯୋଉ କୁସଂସ୍କାର, ଧର୍ମ ବିଶ୍ୱାସ ଆପଣଙ୍କ ବ୍ରାହ୍ମଣ ମାନଙ୍କ ଦ୍ଵାରା ପ୍ରଚାର କରାଯାଉଥିଲା ଗାଁରେ, ତାର ବିରୋଧରେ ବି ଆପଣଙ୍କର କିଛି କିଛି ଗାଁର ଅଶିକ୍ଷିତ ଲୋକମାନେ ଆପଣଙ୍କର ସ୍ୱର ଉତ୍ତୋଳନ କରିଥିଲେ କବିତା ମାଧ୍ୟମରେ। ସେଇ ଜିନିଷ ବି ଆପଣଙ୍କର ଦେଖିବାକୁ ପାଆନ୍ତି। କୌଣସି ଲୋକର ଚାଳରେ ଆପଣଙ୍କ ଶାଗୁଣା ବସି ଯାଇଛି, ଓକେ, ଆପଣଙ୍କର ଦେଖିବେ ତାକୁ ଆପଣଙ୍କର ବିଭିନ୍ନ ପୂଜା କରିବାକୁ ପଡେ। କିମ୍ବା ମନେକର ଗାଈ ବଳଦଟେ ବାନ୍ଧିଛନ୍ତି ଆପଣ, ବାନ୍ଧିକି ରଖିଦେଲେ, କୌଣସି କାରଣବଶତଃ ମରିଗଲା, ତାହେଲେ ତାର ବି ପ୍ରାୟଶ୍ଚିତ ଅଛି ଆପଣଙ୍କର। ଓକେ, କିମ୍ବା ଆପଣଙ୍କର ଯଦି କୂଅରେ ମାଠିଆ ବି ଭାସିଲେ, ଇଭିନ୍ ଆପଣଙ୍କର କଣ କି ବ୍ରାହ୍ମଣ ମାନଙ୍କର ଏଗୁଡା ସବୁ ଆପଣଙ୍କର ଲୁଟିବାର, ସେମାନେ କଣ କି କାମ କରନ୍ତିନି। ଆଉ ସତ କହିଲେ ଯଦି କିଏ ବ୍ରାହ୍ମଣ ଅଛନ୍ତି ଖରାପ ଭାବିବେନି ପ୍ଲିଜ। କଥାଟା ହଉଛି ଏବେ ଆପଣଙ୍କର ମଡିଫାଇଡ ଫର୍ମରେ ଏମାନେ ଆସିଛନ୍ତି। ଏମାନେ ଆପଣଙ୍କର ବିଭିନ୍ନ ବେପାର ଟପାର କରୁଛନ୍ତି ଆଉ ସେଥିରେ ବି ଠକୁଛନ୍ତି। ଆପଣଙ୍କର ପର୍ଟିକୁଲାରଲି ଯଦି କହିବା, ଏମାନଙ୍କର ଗୋଟେ ବୋଧେ ସେଟା ହାବିଚୁଆଲ, ଆଉ ସେମାନେ ଜାଣିପାରୁନାହାନ୍ତି ଆଜି କଣ ପାଇଁ ଆଜି ବ୍ରାହ୍ମଣ ମାନଙ୍କର ବିରୋଧୀ ହେଇଗଲେଣି ସବୁ ଲୋକ ଗୁଡା। କଣ ପାଇଁ ସବୁ ଲୋକ ଆଜି ତାଙ୍କର ବିରୋଧୀ? ତାଙ୍କର ସେଇ ଠକିବା ଗୁଣ ଯୋଉ, ସେମାନେ କିଛି ବି କାମ କରନ୍ତୁ ଠକିବା ଛାଡିବେ ନାହିଁ ଆପଣଙ୍କର। ସେଟା ଗୋଟେ ଏମିତି ଜାତି। ପୂର୍ବରୁ ଲୋକମାନେ ଏମିତି, ଆପଣଙ୍କର ବହି ପଢନ୍ତୁ, ଆପଣଙ୍କର ଲେଖା ହେଇଛି, ଯଦି କୂଅରେ ମାଠିଆଟା, ଆକ୍ଚୁଆଲି କଣ କି ଆଗରେ ବାଲ୍ଟି ନଥିଲା, ବାଲ୍ଟି ନଥିଲା ନା, ହାଣ୍ଡି ମାଠିଆରେ ଆପଣଙ୍କର କଣ କରନ୍ତି, କୂଅରୁ ପାଣି ଉଠେଇବେ। ପାଣି ଯେତେବେଳେ ଉଠେଇବେ କୂଅରୁ, କଣ ହବ ସେଇ ମାଠିଆରୁ, ମାଠିଆ ଗୁଡା ନର୍ମାଲି ବୁଡେ ନାହିଁ। ଦେଖିବେ ଗୋଟେ ଗୋଟେ ମାଠିଆ ଅଛି, ସିଏ ଆପଣଙ୍କର ବୁଡିବ ନାହିଁ। କଣ ପାଇଁ ନା ବନା ହେଲା ବେଳକୁ ଯଦି ଆପଣଙ୍କର ତଳଟା, ଯଦି ଆପଣଙ୍କର କଣ କି ମାଠିଆଟା ଗୋଟେ ଚିତ୍ର ତିଆରି ହଉନି, ମାଠିଆର ମୁହଁଟା ଯଦି ହାଲକା ଅଛି ଆଉ ତଳଟା ଯଦି ଓଜନିଆ ଅଛି, ସେଟା ବୁଡେ ନାହିଁ ଆପଣଙ୍କର। ସେଟା କଣ କି ଭାସିବ ସିଏ, ଆପଣଙ୍କର ମୁଣ୍ଡଟା ତଳକୁ ଗଲେ ସିନା ପାଣି ଆପଣଙ୍କର ହବ। ଆପଣଙ୍କର ସେ ମାଠିଆ ଯଦି ନ ବୁଡିଲା, ଆଉ ସେଟା ମାଠିଆ ବୁଡୁ ନାହିଁ କଣ କି କୂଅରୁ ତ ଜଣେ ପାଣି ଆଣୁନାହିଁ ନା, ଗାଁର ସବୁ ମହିଳା ଲୋକମାନେ ଏକାବେଳେ ଯିବେ ପାଣି ଆଣିବା ପାଇଁ। ଓକେ, ଆପଣଙ୍କର ଗାଁ ମୁଣ୍ଡରେ ଯେତେବେଳେ ପାଣି ଆଣିବା ସମୟରେ ଦେଖିବେ ସବୁ ଗଦା ହେଇଥିବେ, ସେଠି ପାଣି ଟାଣୁଥିବେ। ଆରେ ତା ମାଠିଆଟା ବୁଡୁ ନାହିଁ କଣ ପାଇଁ? ନୂଆ ମାଠିଆଟେ କିଣିକି ଆଣିଛି, ବୁଡୁ ନାହିଁ। ବୁଡୁ ନାହିଁ କଣ ପାଇଁ? ସେ ମାଠିଆର ଷ୍ଟ୍ରକ୍ଚରଟା ସେଇଆ। କଣ ହେଇଛି, କଣ ପାଇଁ ବୁଡିଲା ନା ତା ମାଠିଆ? ସେଥିରେ ଯୋଉ ବ୍ରାହ୍ମଣ ରମଣୀ ଆସିଥିବେ ସେମାନେ କହିବେ ଯେ ନା ତା ଗୋଟେ କିଛି ଦୋଷ ହେଇଛି। ତାପରେ ବ୍ରାହ୍ମଣ ଆସିବେ, ଦୁନିଆ ପୂଜା ପାଠ କରିବେ, ନା ସେ ମାଠିଆର ଦୋଷ ଅଛି, ସେ ମାଠିଆକୁ ଭାଙ୍ଗି ଦିଅ। ଏମିତି କରିକି ବି ଆପଣଙ୍କର ସେମାନେ ଲୁଟୁଥିଲେ। ଆପଣଙ୍କର ସେମିତି ସବୁ ପରମ୍ପରା ଆମେ ଦେଖିବାକୁ ପାଆନ୍ତି। ମୋ ଭାବନାରୁ କିଛି କହୁନି, ସମ୍ପୂର୍ଣ୍ଣ ବହିରେ ଲେଖା ହେଇଛି, ଆପଣ ପଢନ୍ତୁ। ତ ଏଇ ସବୁ ଭେଦଭାବ ଗୁଡାକୁ, ଏଇଗୁଡା ଏଇ କୁସଂସ୍କାର ଗୁଡା ଯୋଉ ପ୍ରଚାର କରୁଥିଲେ, ତା ବିରୋଧରେ ବି ଆପଣଙ୍କର ବିରୋଧ ତ ନୁହଁ, ଯେତେବେଳେ ମର୍ମକୁ ଭେଦିଯାଏ ସେଇ କଥାଟା, ସେତେବେଳେ ଆପଣଙ୍କର ମାର୍ମିକ ଗୀତ ସବୁ ବାହାରି ଆସେ ସାଧାରଣ ଜନମାନସରୁ, ସେଇଗୁଡାକୁ ବି ଆମେ ଦେଖିବାକୁ ପାଆନ୍ତି ଏଇ ଲୋକ ଜୀବନରେ। ଆଉ ଏଇ ଲୋକ ସାହିତ୍ୟର ସବୁଠୁ ଆପଣ ଜାଣିଛନ୍ତି ସବୁଠୁ ମାର୍ମିକ କରୁଣତାଟା କଣ? ସେଇଟା ପଲ୍ଲୀ ସମାଜରେ ନାରୀ ଜୀବନର ଯୋଉ ଦୟନୀୟ ସ୍ଥିତିଟା ଆପଣଙ୍କର ସେଇ ମୌଖିକ ସାହିତ୍ୟ ଗୁଡାରେ ଆମେ ସବୁ ଦେଖିବାକୁ ପାଆନ୍ତି। ଓକେ, ଆପଣଙ୍କର ପଲ୍ଲୀ ଜୀବନରେ ନାରୀର ସ୍ୱାଧୀନତା କଳ୍ପନା ବାହାରେ। ଓକେ, କଳ୍ପନାତୀତ କହିଲେ ଆପଣଙ୍କର ଯଦି କହିବା ମାନେ କଳ୍ପନା ବାହାରେ ସେଟା। ଓକେ, ଆପଣଙ୍କର ଯଦି କହିବେ ଜଣେ ବୁଢା ଆପଣଙ୍କର ଗାଁ ଜୀବନରେ ଏମିତି ହଉଥିଲା, ସିଏ ଆପଣଙ୍କର 60 ବର୍ଷରେ ବି ମ୍ୟାରେଜ କରିପାରୁଥିଲା, ସିଏ ହୁଏତ 10ଟାକୁ ବାହା ହଉନା କାହିଁକି।
ଆଉ ସେଇଥିରେ ବି ଗୋଟେ ଷୋଡ଼ଶୀ କନ୍ୟାକୁ ସିଏ ବିବାହ କରିପାରେ ସିଏ। ଓକେ, ଆପଣଙ୍କର ବେଳେ ବେଳେ କଣ ହଉଥିଲା, ଆପଣଙ୍କର ଗରିବ ଲୋକମାନେ କଣ କରୁଥିଲେ, ମହାଜନଙ୍କ ପାଖରୁ ପଇସା ନେଇ ଆସୁଥିଲେ। ପଇସା ନେଇ ଆସିବାର ଫଳଟା କଣ ହଉଥିଲା, ସେମାନେ ସୁଝି ପାରୁନଥିଲେ। ସୁଝି ନ ପାରିବାରୁ ଯଦି ତାଙ୍କ ଘରେ କୌଣସି ଝିଅ ହେଇଗଲା, ସୁନ୍ଦର ଝିଅଟା ଦେଖିଲେ ସେ ମହାଜନ ଆଉ ସେ ନିଜକୁ ସମ୍ଭାଳି ପାରିବନି, ସିଏ କହିବ ତା ସହିତ ବିବାହ କରେଇ ଦିଅ। ଓକେ, ଯଦି ବା ଆପଣଙ୍କର କୌଣସି ସେ କନ୍ୟାର କଣ ଇଚ୍ଛା ଥିବ ବୁଢା ବରକୁ ବାହା ହେବା ପାଇଁ। ଓକେ, ଆପଣଙ୍କ ଆମର ନାହିଁ ନା ଗୋଟେ କବିତାଟା ଆପଣଙ୍କର ସେମିତି ପଲ୍ଲୀ ସାହିତ୍ୟଟେ ମନେ ପଡୁଛି ଆପଣଙ୍କ, ଉଡିଗଲେ ଗେଣ୍ଡାଳିଆ ଝାଡି ଦେଇ ଗଲେ ପର, ଜେମା ଝିଅ କାନ୍ଦୁଛନ୍ତି ଦେଖି ବୁଢା ବର। ଓକେ, ଏଗୁଡା କଣ ପାଇଁ ଲେଖିଛନ୍ତି ଆପଣଙ୍କ? ସେଇଥିପାଇଁ ଆପଣଙ୍କ କଥାଟା ହଉଛି କଣ କି ବୁଢା ବରକୁ ଦେଖିକି କାନ୍ଦିବ ଝିଅଟା। ଆପଣଙ୍କ ସେତେବେଳେ କଣ କି ଝିଅ ମାନେ କାନ୍ଦିକି ଗଡି ଯାଉଥିଲେ ଆପଣଙ୍କର ଘରୁ ବାହାର କଲା ବେଳକୁ, ଆପଣଙ୍କର ଏମିତି କାନ୍ଦୁଥିଲେ। ଏବେ ତ ଡଗଡଗ ହେଇକି ପଳେଇ ଯାଉଛନ୍ତି। ଆପଣଙ୍କର କାନ୍ଦ କଣ କିଛି ନାହିଁ, ପୁରା ଆପଣଙ୍କ ଓଢଣା ଦେଇକି କଣ ବସିବେ, ପୁରା ଗୋପି ଗୋପିକି ବସୁଛନ୍ତି। ମଜାଦାର କଥାଟେ। ଓକେ, ହଁ, ଯାହା ବି ହଉ, ସମୟ କ୍ରମରେ ଆପଣଙ୍କର ବଳେ ବଦଳେ ପରମ୍ପରା, ସେଟା ହଉଛି ପ୍ରକୃତିର ପ୍ରବାହମାନ ଧାରା, ସମାଜ ସେଥିରୁ ବାଦ ନୁହଁ। ଯାହା ବି ହଉ, ଆପଣଙ୍କର ଯେତେବେଳେ କନ୍ୟାକୁ ସମର୍ପଣ କରିବ, ଆଚ୍ଛା, କୋଉ କନ୍ୟା ପିତା କୋଉ ଇଚ୍ଛା ହବ ତାକୁ ତା ଝିଅକୁ କୋଉ ବୁଢା ବରଟାକୁ ଦେଇଦେବାକୁ, ନା ତା ମାକୁ ଇଚ୍ଛା ହବ ତାକୁ ଦେଇଦେବା ପାଇଁ? କିଛି ନାହିଁ। ଆପଣ ଦେଖିବେ ଗାଁ ଜୀବନରେ ପୂର୍ବରୁ ଏଇ ଯୋଉ ଝିଅ ମାନେ ବୋହୂ ଉପରେ ଅତ୍ୟାଚାର କରିବାଟା ବହୁତ ପୂର୍ବରୁ, ଯଦି ବା ସହରରେ ବି କଣ ପାଇଁ ନା ସେଇ ଲୋକ ଗୁଡା ବି ଗାଁ ଏଗୁଡା ଏଇଥିପାଇଁ ପ୍ରଚଳିତ ହଉଛି କଣ ପାଇଁ ନା ରିଉଡ ହେଇଯାଇଥାନ୍ତି। ଜଣେ ବୁଢା ବରକୁ ବାହା ହେଇକି ଯିବ, ତା ମାନସିକ ସ୍ଥିତିଟା ଭଲ ଥିବ ନା, ତା ଦିମାଗ ଖରାପ ହେଇଯାଇଥିବ, ସବୁ ଗୁଡା କାହା ଉପରେ ତ ସୁଝେଇ ପାରିବେନି, ବୋହୂ ଉପରେ ସୁଝେଇବେ। ଓକେ, ଆପଣଙ୍କ ମନେକର ବିବାହ ହେଇଗଲା, ଓକେ, ବିବାହ ହେଇଗଲା ମନେକର, ଓକେ, ପର୍ଟିକୁଲାର ମନେକର ଜଣେ ବିଧବା ହେଇଗଲା, ତା ଦୁଃଖ ତ ଆଉ ନ କହିବା ଭଲ। ଓକେ, ଆପଣଙ୍କର ତ ନର୍ମାଲି ଆପଣଙ୍କର ଯଦି କହିବା ଏମିତି ଭାବରେ ସାମାଜିକ ଜୀବନରେ ନାରୀ ମାନଙ୍କର ଅବସ୍ଥା ବହୁତ ଭାବରେ ଥିଲା। ଆପଣଙ୍କ ତା ଛଡା ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା ଘରେ ଆପଣଙ୍କ ଦେଖିବେ, ପାରିବାରିକ ସମସ୍ୟାଟା ଏଇଥିପାଇଁ ହୁଏ, ପଇସା ପାଇଁ ହୁଏ। ଘରେ ଯେତେବେଳେ ବି ଯାହା ଘରେ ପଇସା ଅଛି ତା ଘରେ ବହୁତ ରେୟାର ଝଗଡା ହୁଏ। କଣ ପାଇଁ ନା ଦି ଜଣଙ୍କ ପାଖରେ ଯଦି ପଇସା ଅଛି କେହି କାହାକୁ ମାନିବେନି ନା, ଇଏ ତାକୁ ଜବାବ ଦେଇଦବ, ସିଏ ତାକୁ ଜବାବ ଦେଇଦବ, ତ କଣ ହବ? ନର୍ମାଲି କଣ ହେଇକି ଶାନ୍ତ ଭାବରେ ରୁହନ୍ତି। କିନ୍ତୁ ଯଦି ସେଟା ନାହିଁ, କଣ କି ଜଣଙ୍କ ପାଖରେ ପଇସା ଅଛି, ଜଣଙ୍କ ପାଖରେ ପଇସା ନାହିଁ, ଯାହା ପାଖରେ ପଇସା ନାହିଁ ସେ ବିଚରାଟି ଶୁଣିବ ହିଁ ଶୁଣିବ, ସେ ମନକୁ ମାରିକି ହିଁ ରହିଯିବ। ତ ଘରେ ଏଗୁଡା ଆପଣଙ୍କର ବହୁତ ଟାଇମ ଆପଣଙ୍କର ଝଗଡା। ଆଗରେ କଣ ଥିଲା, ଗ୍ରାମ୍ୟ ଜୀବନରେ କିଛି ଚାକିରି ବାକିରି ଇତ୍ୟାଦି ନଥିଲା, ଚାଷ ଉପରେ ନିର୍ଭରଶୀଳ ଥିଲେ। ଆଉ ଚାଷ ଆପଣଙ୍କର କଣ କି ମନେ କରାଯାଉ ଆପଣଙ୍କର ଜଣେ ବ୍ୟକ୍ତି ତାର 14 ବର୍ଷରେ ମ୍ୟାରେଜ ହେଇଛି। ଓକେ, ସିଏ ତାର ଯେତେବେଳେ ଆପଣଙ୍କର 30 ବର୍ଷ ହବ ସେତେବେଳେ ତା ପୁଅର ବୋହୂ ଆଣିବ। ଓକେ, ପୁଅର ବୋହୂ ଆଣିଲା ତାର 30 ବର୍ଷ ହେଲା ବେଳକୁ। ଆଚ୍ଛା, ତା ସ୍ତ୍ରୀର କେତେ ବର୍ଷ ହେଇଥିବ? ତା ସ୍ତ୍ରୀ ବି ସେଇ ପାଖାପାଖି ହେଇଥିବ, ଆପଣଙ୍କର 27 28 ହେଇଥିବ। 27 28 ବର୍ଷର ଯୋଉ ଝିଅଟା ଗୋଟେ ବୋହୂଟା ଆଣିଲା, ଆଚ୍ଛା, ତା ପାଖରେ ତା ସ୍ୱାମୀ ପାଖରେ ଆପଣଙ୍କର ତା ମାନେ ଯୋଉ ଶ୍ୱଶୁର ତା ପାଖରେ ପୁରା ବଳ ଅଛି, କାମ କରୁଛନ୍ତି, ବିଲ ବାଡି ଉପରେ ତାର 100% କଣ୍ଟ୍ରୋଲ ଅଛି। ତ ଏଇ ପୁଅଟି ଯୋଉ ରହିଲା ତା ବାପା ସାଙ୍ଗରେ ଯାଇକି କାମ କରୁଛି, ତ ପଇସା ଯାହା ରୋଜଗାର ହେଲା ବାପା ରଖିଲା, ପୁଅ ତ ରଖୁନି। କଣ ପାଇଁ ନା ସିଏ ମୁରବୀ ଘରର। ତ କଥାଟା କଣ କି ୟାଙ୍କ ପାଖରେ ପଇସା ହିଁ ଆସେନି। ପଇସା ନ ଆସିବାର ଫଳଟା କଣ ହବ? ସେ ଯୋଉ ଶାଶୁଟି ଯିଏ ଥିବ ସିଏ ୟା ଉପରେ ଅତ୍ୟାଚାର କରିବ। ବରଂ କାମ ସମସ୍ତେ କରୁଥିବେ, କିନ୍ତୁ ଷ୍ଟିଲ୍ ପଇସାଟାର ମାଲିକ ହେଲା ସିଏ, ସିଏ ଆପଣଙ୍କର ୟା ଉପରେ ଅତ୍ୟାଚାର କରିବ। ଏ ବିଚରା କଣ କରିବ? ବିଚରାଣୀ ପାଖରେ କିଛି ନଥିବ, ଦରକାର ପଡିଲେ ତ ତାଙ୍କ ପାଖରେ ହାତ ପତଉଛି, ଇଏ ମୁହଁ ମାନେ ମନ ମାରିକି ରହିଯିବ। ଏଗୁଡା ହଉଛି ଆପଣଙ୍କର ମନମାଳିନ୍ୟ ଆପଣଙ୍କର ପ୍ରତ୍ୟେକ ପରିବାରରେ ଆପଣଙ୍କର ଦେଖିବାକୁ ମିଳେ। ଶାଶୁ ବୋହୂକୁ ଗଞ୍ଜଣା ଦିଏ। ଓକେ, ଆପଣଙ୍କ ଯେତେବେଳେ ଗଞ୍ଜଣା ଦିଏ ସେ ବୋହୂଟି କଣ କରିବ? ତା ମୁଖରୁ ଆଉ ଯଦି କହିବା ତା ହୃଦୟରୁ ସଙ୍ଗୀତ ବାହାରି ପଡେ, ଆପଣଙ୍କର ଦୁଃଖ ଭରା ସଙ୍ଗୀତ କୋହଟା ବାହାରି ପଡେ ଆପଣଙ୍କର ଗୀତ ଆକାରରେ। ଏପଟରେ ଆପଣଙ୍କର ମନେ କରାଯାଉ ରୋଜଗାରକ୍ଷମ ସ୍ୱାମୀଟେ ଥିଲା, ତାର ସ୍ୱାମୀର ମୃତ୍ୟୁ ହେଇଗଲା, ସେ ସ୍ତ୍ରୀ କଣ କରିବ? ଆପଣଙ୍କ ସ୍ୱାମୀ ମୃତ୍ୟୁ ପଡିଲା ପରେ ସେ ସ୍ତ୍ରୀରୁ ଆପଣଙ୍କର ଯୋଉ ଦୁଃଖ ବେଦନା ସିଏ ଆପଣଙ୍କର ଗୀତ ଆକାରରେ ବାହାରି ପଡେ। ଓକେ, କିମ୍ବା ଆପଣଙ୍କର ଯଦି କହିବା ଜଣେ ତାର ସୁନ୍ଦରୀ ସ୍ତ୍ରୀଟେ ଥିଲା, ତାର ପ୍ରିୟତମା ସ୍ତ୍ରୀ ଥିଲା, ତାର କୌଣସି କାରଣବଶତଃ ଯଦି ମୃତ୍ୟୁ ହେଇଗଲା, ତାହେଲେ ସ୍ୱାମୀ, ଓକେ, ତାର ଗୋଟେ ଯଦି କହିବା ପର୍ଟିକୁଲାରଲି ତା ମୁହଁରୁ ବି ସେମିତି ଆପଣଙ୍କର ଲୋକ ଗୀତ ବାହାରି ପଡେ। ଓକେ, କେହି କେହି ଆପଣଙ୍କର ବିଭିନ୍ନ ପ୍ରକାର ଦେଖିବେ ଏମିତି ବହୁତ କଥା ହୁଏ, ଆପଣଙ୍କର ଭାଗ୍ୟ ଦୋଷରୁ ବି ଗରିବ ହେଇଯାନ୍ତି। ଏବେ ରିସେଣ୍ଟଲି ବୋଧେ ଆପଣଙ୍କର ଆପଣ କେସଟା ଥିଲା ବୋଧେ, ମେ ବି ଆମର ଆନନ୍ଦପୁରର କେସଟା ହିଁ ଥିଲା ବୋଧେ, କେନ୍ଦୁଝରର ହିଁ। ଆପଣଙ୍କ ଯୋଉ ଯବାନଟେ ଜଣେ ଯୋଉ ଶହୀଦ ହେଇଥିଲା, ତାଙ୍କ ପରିବାର ସାରାଙ୍କର ଯୋଉ ଡେଥ୍ ହେଇଗଲା, ଆପଣଙ୍କର ଜାଣିଥିବେ, ଜଣେ ପରେ ଜଣେ କମ୍ପ୍ଲିଟ ପରିବାର ସାରା ଆପଣଙ୍କର ମରିଗଲେ, ସଫା ହିଁ ହେଇଗଲେ କୌଣସି କାରଣବଶତଃ। କଣ ଗୋଟେ ଘରଟେ ତିଆରି ହଉଥିଲେ, ତା ପରଠୁ ଆପଣଙ୍କ ଜଣେ ପରେ ଜଣେ ମୃତ୍ୟୁବରଣ କରିବା ଷ୍ଟାର୍ଟ କଲେ, ତାଙ୍କ ପରିବାର, ସମ୍ପୂର୍ଣ୍ଣ ପରିବାର ଧ୍ୱଂସ ହେଇଗଲେ। କଣ ପାଇଁ? ରିଜନ କଣ ପାଇଁ? ଏଗୁଡ଼ା ବେଳେ ବେଳେ କଣ କି ବହୁତ ଲୋକ ଭାଗ୍ୟ ଦୋଷରୁ ବି ଆପଣଙ୍କର ପ୍ରପୀଡ଼ିତ ହୁଅନ୍ତି। ଆଉ ସେଟାର କଣ କହିବା ଆମେ? ସେଥିରେ ତାର ରିଜନ କଣ? ଆମ ପାଖରେ କିଛି ନାହିଁ। ସେଟା ସାଇନ୍ସ ବି କହିପାରିବନି କଣ ପାଇଁ ସେ ପରିବାର ଧ୍ୱଂସ ହେଇଗଲା ବିନା କାରଣରେ। ଆପଣଙ୍କର ଜଣେ ପରେ ଜଣେ ମୃତ୍ୟୁ, କିଏ ଆକ୍ସିଡେଣ୍ଟ ହେଇଗଲା, କିଏ ରୋଗରେ ପଡିକି ମରିଗଲା, କିଏ କଣ, ସମ୍ପୂର୍ଣ୍ଣ ପରିବାର ଧ୍ୱଂସ। ଏବେ ରିସେଣ୍ଟଲି ଆମର କେନ୍ଦୁଝରରେ ଘଟଗାଁକୁ ଆସୁଥିଲେ ଆପଣଙ୍କର ବ୍ରହ୍ମପୁର ଗୋଟେ ଯୋଉ ପରିବାରର ଆପଣଙ୍କର ଯୋଉ 8-10 ଜଣ ଲୋକଙ୍କର ଆପଣଙ୍କର ଡେଥ୍ ହେଇଗଲା। ଆପଣ ଜାଣିଛନ୍ତି ତାଙ୍କ କାହାଣୀ? ସେ ତାଙ୍କ ପରିବାରର କିଛି ମାସ ପୂର୍ବରୁ ଆପଣଙ୍କର ଗୋଟେ ବସରେ ବୁଲିବା ପାଇଁ ସେମାନେ ଯାଉଥିଲେ, ସେ ବସ୍ ଆକ୍ସିଡେଣ୍ଟ ହେଇକି ତାଙ୍କ ପରିବାରର 22 ଜଣଙ୍କର ଡେଥ୍ ହେଇଥିଲା। ମାନେ କଣ, ତାଙ୍କ ବନ୍ଧୁବାନ୍ଧବ ସମସ୍ତେ ହେଇକି। ତ ସେଇଥିପାଇଁ ସେ ଦୁଃଖରୁ ଆପଣଙ୍କର କଣ ମାନସିକ କଣ କରିଥିଲେ କିମ୍ବା ମାଙ୍କ ପାଖକୁ ଆସୁଥିଲେ, କିନ୍ତୁ ସେମାନେ ପହଞ୍ଚି ପାରିଲେନି। ଜଷ୍ଟ ଘଟଗାଁରୁ 3 କିଲୋମିଟର ଦୂରରେ ଆପଣଙ୍କର ତାଙ୍କ ଗାଡି ଆକ୍ସିଡେଣ୍ଟ ହେଇଗଲା, ସେଥିରେ 8 ଜଣଙ୍କର ପୁଣି ଡେଥ୍ ହେଇଗଲା। କଣ କହିବେ ଆପଣ ତାକୁ? କାହା ଭୁଲ କହିବେ? ବେଳେ ବେଳେ ଭାଗ୍ୟ ଦୋଷରେ ବି ସେଇ ଜିନିଷ ହେଇଯାଏ। ଓକେ, ଗାଁ ଲୋକଙ୍କର ଜୀବନ ଅତ୍ୟନ୍ତ ଦୁଃସହ ହେଇଯାଏ। ଆଉ ଯେତେବେଳେ ସହିବାର ସୀମା ଟପିଯାଏ ଦୁଃଖର, ସେତେବେଳେ ସେମାନଙ୍କର ହୃଦୟର କୋହ ବା ବୁକୁର ବେଦନା, ଆଖିର ଲୁହ ସବୁ ଆପଣଙ୍କର ଗୀତ ଆକାରରେ ଆପଣଙ୍କର ଯଦି କହିବା କଣ୍ଠରୁ ଆପଣଙ୍କର ବାହାରି ପଡେ। ଓକେ, ତାକୁ ହିଁ ଲୋକଗୀତର ଧାରା ବୋଲି କହନ୍ତି। ଓକେ, ଆଉ ଏଇ ଲୋକ ଗୁଡାରେ ପ୍ରାୟ ଲୋକ ଗୀତରେ, ଓକେ, ଇଏ ତ ଥିଲା ଆପଣ ସାମାଜିକ ଚିତ୍ର। ଓଡ଼ିଆ ଜାତୀୟ ଚରିତ୍ର ବି ଆମେ ଏଇ ଲୋକଗୀତ ଗୁଡାରେ ଦେଖିବାକୁ ପାଆନ୍ତି, ବା ଓଡ଼ିଆ କଲଚର ଆମେ ଲୋକଗୀତରେ ଦେଖିବାକୁ ପାଆନ୍ତି, ବା ଆମେ ଯୋଉଟାକୁ ଓଡ଼ିଶାର ସଂସ୍କୃତି ବୋଲି କହନ୍ତି ତାକୁ ବି ଦେଖିବାକୁ ପାଆନ୍ତି। ନର୍ମାଲି ଓଡ଼ିଆ ମାନେ ଆପଣଙ୍କର ଦେଖିବେ ଶାନ୍ତିପ୍ରିୟ, ଧର୍ମପ୍ରବଣ, ରକ୍ଷଣଶୀଳ। ଓକେ, ଆପଣଙ୍କର ଓଡ଼ିଆ ମାନଙ୍କ ଭିତରେ ଗୋଟେ ଶାସ୍ତ୍ର ପୁରାଣରେ ଆପଣଙ୍କର ଦେବାଦେବୀଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଆପଣଙ୍କର। ଓକେ, ଶତ୍ରୁତା, ହିଂସା ଏଗୁଡା ଆପଣ କହିଲେ ନା, ଆପଣ ଗାଁ ଗାଁରେ ଯଦି କୋଉ ରାଜ୍ୟରେ ମନ୍ଦିର ପାଇବେ, ସେଟା କେବଳ ଓଡ଼ିଶା। ଆପଣଙ୍କର ଭାରତରେ ଆଉ କୋଉଠି ପାଇବେନି। ଗାଁ ଗାଁରେ ଆପଣଙ୍କ ଶିବ ମନ୍ଦିରଟେ ଥିବ, ଗାଁରେ ଠାକୁରାଣୀ ଶାଳ ଥିବ, ଗାଁରେ ଆପଣଙ୍କର ସଂକୀର୍ତ୍ତନ ହଉଥିବ, ପାଲା ହଉଥିବ, ଆପଣଙ୍କର ବିଭିନ୍ନ ପ୍ରକାର ପରମ୍ପରା ଆପଣଙ୍କର ଯଦି କହିବେ କେବଳ ଓଡ଼ିଶାରେ ହିଁ ପାଇବେ, ଆଉ କୋଉଠି ପାଇବେନି। ଓକେ, ଏଇ ପରମ୍ପରାଟା କେବଳ ଏକ୍ସକ୍ଲୁସିଭଲି ଇନ୍ ଓଡ଼ିଶା। ଓକେ, ଓଡ଼ିଶାରେ ହିଁ ଆପଣ ପାଇବେ। ଆପଣଙ୍କର ଯଦି କହିବେ ଅଖଣ୍ଡ ବିଶ୍ୱାସ ଆପଣ ଦେଖିବାକୁ ପାଇବେ। ଆପଣଙ୍କର ବିଶେଷ ଭାବରେ ଯଦି କହିବେ ଏଇ ଯୁଦ୍ଧର ଘନଘଟା, ଈର୍ଷା, ଏଗୁଡା ସବୁ ଆପଣଙ୍କ ଲୋକଗୀତରେ ବହୁତ କମ ଦେଖିବାକୁ ମିଳେ ଆପଣଙ୍କର। ଓକେ, ବିଶେଷ ଭାବରେ ଯଦି କହିବା ଆପଣଙ୍କର, ମୁଁ ଆଉ ଗୋଟେ ଏଠି ପଏଣ୍ଟ ଆଉଟ ଟେ କରୁଛି। ଆପଣଙ୍କର ବୀର ରସ ସାରଳା ମହାଭାରତରେ ହିଁ ଆମେ ଦେଖିବାକୁ ପାଆନ୍ତି। ସାରଳା ଦାସଙ୍କର ଦିଟା ବହି, ଗୋଟେ ହଉଛି ଆପଣଙ୍କର ମହାଭାରତ, ଆଉ ଗୋଟେ ହଉଛି ବିଲଙ୍କା ରାମାୟଣ। ଓଡ଼ିଆ ସାହିତ୍ୟରେ ବୀର ରସର ଯେତେବେଳେ ବି କୌଣସି ଉଦାହରଣ ଆସିବ, ଯଦି ପରୀକ୍ଷାରେ ପ୍ରଶ୍ନ ଆସେ, କେବଳ ସେଇ ଦିଟା ବହିର ହିଁ ଉଦାହରଣ ଦେବେ। ତାପରେ ଓଡ଼ିଆ ଭାଷାରେ ବୀର ରସ ଆଉ ଦେଖିବାକୁ ହିଁ ପାଇବେନି ଆପଣ। ହଁ, ପରବର୍ତ୍ତୀ ପର୍ଯ୍ୟାୟରେ ଗଙ୍ଗାଧର ମେହେର ଆଉ ରାଧାନାଥ ରାୟଙ୍କ ଆମେ ଯୋଉ କାବ୍ୟ ଗୁଡାରେ ଆମେ ଦେଖିବାକୁ ପାଇଥାନ୍ତି, ଯେମିତି ଆପଣଙ୍କର କୀଚକ ବଧ ହେଲା ଆପଣଙ୍କର ଗୋଟେ କାବ୍ୟ ରାଧାନାଥ, ସରି, ଗଙ୍ଗାଧର ମେହେରଙ୍କର, ଆପଣ ସେଇଥିରେ ଦେଖିବାକୁ ପାଇବେ। ନହେଲେ ଅଦରୱାଇଜ ଆପଣ ସେ ଦିଟାକୁ ଟେକ୍ସଟକୁ ଛାଡ଼ିଦେଲେ ଦେଖିବାକୁ ପାଇବେନି। ଆପଣଙ୍କ ଭିତରେ ଇଭିନ୍ ଆପଣ ଲୋକ ଗୀତ ଗୁଡାରେ ବି ଆମେ ସେଇଟା ବୀର ରସ ଦେଖିବାକୁ ପାଆନ୍ତିନି। କେବଳ କାରୁଣ୍ୟ, ବାତ୍ସଲ୍ୟ, ସେଇ ରସ ଗୁଡା ହିଁ ଦେଖିବାକୁ ପାଆନ୍ତି ଆମେ ଲୋକ ଗୀତ ଗୁଡା। କଣ ପାଇଁ? କଥାଟା କଣ କି ଆପଣଙ୍କର ସୂର୍ଯ୍ୟବଂଶୀ ମାନଙ୍କ ପରେ ଓଡ଼ିଶା ଦାସତ୍ୱ ସ୍ୱୀକାର କରି ଯାଇଥିଲା। ଓକେ, ଆଉ ଓଡ଼ିଶାରେ ସେଇ ଯୋଉ ବୀରମାନଙ୍କ କାହାଣୀ, ଯୋଉ ବୀର ରସାତ୍ମକ କାହାଣୀ ସବୁ ଆପଣଙ୍କର କୁଆଡେ ଚୁଲିକୁ ପଳେଇ ଯାଇଥିଲା ଆପଣଙ୍କର। ଆଉ ଏଇ ଯୋଉ ଫିଉଡାଲ ଷ୍ଟେଟ ଗୁଡା ସବୁ ଆସିଲା, ପ୍ରିନ୍ସଲି ଷ୍ଟେଟ ଗୁଡା ସବୁ, ଓକେ, ସେମାନେ ତ ସବୁ ଆପଣଙ୍କୁ କେବଳ ଭୋଗବାଦୀ ବା ଭୋଗ ହିଁ କଲେ। ଆମେ ପଢିବା ରୀତି ଯୁଗରେ ସେଟାକୁ। ତ ସେଇଥିପାଇଁ ଓଡ଼ିଶା ଜନଜୀବନରେ ବା ଏଇ ଯୋଉ ଗୀତ ଗୁଡାରେ ଆମେ ବୀର ରସର ଆମେ ଦୁର୍ଲଭତା ଦେଖିବାକୁ ପାଆନ୍ତି। ଓକେ, ତା ଛଡା ପରାଧୀନତା, ଶିଳ୍ପ ବାଣିଜ୍ୟର ବିଲୋପ କଥା ବି ଆମେ ଦେଖିବାକୁ ପାଆନ୍ତି ଲୋକ ଗୀତରେ। ସେଗୁଡା କେବଳ ସେଇ ତୋ ପୋଇଙ୍କର କାହାଣୀରେ ରହିଯାଇଛି ଆପଣଙ୍କର, ବା ଖୁଦୁରୁକୁଣୀ ଓଷାରେ ହିଁ ଆପଣଙ୍କର ରହିଯାଇଛି। ଓଡ଼ିଶାର ନୌ ବାଣିଜ୍ୟ କେତେ ସୁଦୃଢ ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଆନ୍ତି ନାହିଁ, ଆଉ ଏବେ ବି ଦେଖିବାକୁ ପାଉନାହାନ୍ତି। ଏବେ ବି ଆମେ କଣ କି ପାରାଦୀପରେ ଯାଇକି, ଏବେ ତ ରାଷ୍ଟ୍ରପତି ବୋଧେ ଆସିଥିଲେ ଆପଣଙ୍କର, ପାରାଦୀପରେ ଯାଇକି ଭେଳାଟା ବସେଇ ଦେଲେ, ସଜେଇକି ଆପଣଙ୍କର ବୁଲିକି ପଳେଇ ଆସିଲେ, କିମ୍ବା ଆପଣଙ୍କର ବାଲିଯାତ୍ରା କରିକି ଆମେ ମଜା ନଉଛନ୍ତି। କିନ୍ତୁ ଓଡ଼ିଶାରେ ଗୋଟେ ଡକୟାର୍ଡଟେ ପ୍ରତିଷ୍ଠା କରିବାକୁ ଆମର ଇଚ୍ଛା ହଉନି, ଯୋଉଟା କି ଥିଲା even during British period। British ପିରିୟଡରେ ବି ଓଡ଼ିଶାରେ ଡକୟାର୍ଡ ଥିଲା ଆପଣଙ୍କର, ସିପ୍ ବିଲ୍ଡିଂ ହଉଥିଲା ଆପଣଙ୍କର। ଯଦି ଜାଣିନାହାନ୍ତି, ଆମର ଅବଜେକ୍ଟିଭ ୱେବସାଇଟରେ ଆପଣ ସର୍ଚ୍ଚ ମାରନ୍ତୁ ଯାଇକି ପୋର୍ଟସ ଇନ୍ ଓଡ଼ିଶା, ଆପଣଙ୍କର trade in Odisha, external trade in Odisha, ଆପଣ ସର୍ଚ୍ଚ ମାରନ୍ତୁ।
ଆପଣଙ୍କର ବାହାରିବ, ମୁଁ ଡିଟେଲ୍ସ ଲେଖା ଦେଇଛି ସେଥିରେ। ଓକେ, କଥାଟା ହଉଛି କଣ କି ସେଇ ପରମ୍ପରା ଗୁଡା ଆମର ବିଲୁପ୍ତ ହେଇଗଲା, ଆପଣଙ୍କ ସମୟ କ୍ରମରେ ବିଲୁପ୍ତ ହେଇଗଲା। ସେଗୁଡାକୁ ଆମେ କେବଳ ଭାସିଯା ମୋର କାଗଜ ଡଙ୍ଗା, ଆପଣଙ୍କର ଦେଖି ମାନେ କଣ ଡରିଯିବୁ ନାହିଁ ଦେଖି ଆକାଶରେ ମେଘ ବା କରିକି କେବଳ ରହିଗଲେ। ଆମେ ସେଗୁଡାକୁ ଭୁଲିଗଲେ। ଏବେ ବି ଆମେ ପ୍ରୟାସ କରୁନାହାନ୍ତି ଯୋଉଟା କି ଏମ୍ପ୍ଲୟମେଣ୍ଟ ଜେନେରେସନ କରିବ ଆପଣଙ୍କର। ନା ନିଜର ସିପ୍ ବିଲ୍ଡିଂ କମ୍ପାନୀଟେ ଅଛି ନା କଣ ଅଛି। ଯଦି ବା କମ୍ୟୁନିକେସନ ଟ୍ରାନ୍ସପୋର୍ଟ ଇଏ ଗୋଟେ ସେଣ୍ଟ୍ରାଲ ସବଜେକ୍ଟ, କିନ୍ତୁ ଷ୍ଟିଲ୍ ଆପଣ କମ୍ପାନୀଟା କରିବାକୁ କିଏ ମନା କରୁଛି ଆପଣଙ୍କୁ? ଓକେ, ଓଡ଼ିଶାର ପରମ୍ପରାକୁ, ନୌବାଣିଜ୍ୟର ପରମ୍ପରାକୁ ତ ଆମେ କରିପାରନ୍ତେ, ଆମେ ତ ଗୋଟେ ବିଜନେସ କମ୍ପାନୀଟା କରିପାରନ୍ତେ ଆମର, କିମ୍ବା ଯଦି ନିଜେ କରିପାରୁନାହାନ୍ତି, ସିପିଂ ଆମର କର୍ପୋରେସନ ପ୍ରାଇଭେଟଲିକୁ ବି ଆମେ ଯଦି କହିବା ଇନଫ୍ଲୁଏନ୍ସ କରିପାରନ୍ତେ, କିନ୍ତୁ କରିପାରୁନାହାନ୍ତି। ଓକେ, ସେଇ ଚିତ୍ର ଆପଣଙ୍କର ଯଦି କହିବା ଆମେ ବିଶେଷ ଭାବରେ ଦେଖିବାକୁ ପାଆନ୍ତି ନାହିଁ। ଓକେ, ବା ଯାହା ବି ହଉ, ଓଡ଼ିଶାରେ ଦାରିଦ୍ରତାର ଯୋଉ ପରାକାଷ୍ଠା ତାକୁ ଆମେ ଦେଖିବାକୁ ପାଆନ୍ତି। ପରିବାର ସମାଜରେ ଯୋଉ ନାରୀକୁ ନେଇକି ରକ୍ଷଣଶୀଳତା ତାକୁ ଦେଖିବାକୁ ପାଆନ୍ତି। ଓକେ, ଲୋକମାନେ କେମିତି ଦୈବ ନିର୍ଭର ବା ଦୈବୀ ଶକ୍ତି ଉପରେ ନିର୍ଭରଶୀଳ ହେଇଛନ୍ତି ତାକୁ ଦେଖିବାକୁ ପାଆନ୍ତି। ଆପଣ ଜାଣିଛନ୍ତି ଓଡ଼ିଆ ଲୋକମାନେ ଅଳସୁଆ ହେଇଗଲେ। ଏବେ ବି କୋଷ୍ଟାଲ ଓଡ଼ିଶାରେ ଆପଣଙ୍କ ଝିଅମାନେ କାମ କରନ୍ତିନି। ଆମର ତ ଏଠି ଝିଅମାନେ ହିଁ କାମ କରନ୍ତି, ଆମର ଏଠି ସମସ୍ତେ କାମ କରନ୍ତି ଆପଣଙ୍କର। କିନ୍ତୁ ସେ କୋଷ୍ଟାଲ ଓଡ଼ିଶାରେ ଝିଅମାନେ ବିଲକୁଲ କାମ କରିବାକୁ ଯାଆନ୍ତିନି। ସେଇଥିପାଇଁ ଯୌତୁକ ପ୍ରଥାଟା ଆପଣଙ୍କର ବହୁତ। ଓକେ, ଆମର ଏଠି କଣ ଯୌତୁକ, ଏଠି ତ ପଳେଇ ଆସୁଛନ୍ତି ଯିଏ ଯୁଆଡେ। ଏଠି ଯୌତୁକ ଫୌତୁକ କିଛି ନାହିଁ ଆମର, ସେଗୁଡା ସବୁ ବନ୍ଦ ହେଇଗଲାଣି। ଯିଏ ବାହାଘର କରୁଛନ୍ତି ସେଗୁଡା ଦଉଛନ୍ତି, ନହେଲେ ନାହିଁ। ଏଟା ଡିମାଣ୍ଡ ଫିମାଣ୍ଡ ତ ସେ ଜିନିଷ ହିଁ ନାହିଁ ଆପଣ। କିନ୍ତୁ କୋଷ୍ଟାଲ ଏରିଆରେ ଆପଣଙ୍କର ବହୁତ, କଣ ପାଇଁ ନା ସେଠି ଝିଅମାନେ ଆପଣଙ୍କର କାମ କରନ୍ତି। ପୁଅମାନେ ବି ଆପଣଙ୍କର କୋଷ୍ଟାଲ ଏରିଆରେ ଦେଖିବେ ଏବେ ସବୁ ସୁରାଟ ଫୁରାଟ ପଳେଇ ଯାଉଛନ୍ତି, କିନ୍ତୁ କାମ କରୁନାହାନ୍ତି ଗାଁରେ। ଚାଷ ବାଡି ସବୁ ଚୁଲିକୁ ପଳେଇଗଲାଣି। କଣ ପାଇଁ ନା ଏମାନେ ଆପଣଙ୍କର ଯଦି କହିବା ପର୍ଟିକୁଲାରଲି ଯଦି କହିବା କର୍ମକୁଣ୍ଠ ହେଇଯାଇଛନ୍ତି ଆପଣଙ୍କର। ଓକେ, ମାନେ କର୍ମ କୁଢିଆ ହେଇଯାଇଛନ୍ତି। ଓକେ, ବିଭିନ୍ନ ପ୍ରକାର ଶ୍ରମ କାତର ହେଇଛନ୍ତି। କଣ ପାଇଁ ହେଇଛନ୍ତି, ତା ପଛରେ ରିଜନ କଣ? ତା ପଛରେ ରିଜନ ହଉଛି ଆପଣଙ୍କର ଯଦି କହିବା ବିଭିନ୍ନ ଯୋଉ ଶାସନ, ଯେତେବେଳେ ଆପଣଙ୍କର ଓଡ଼ିଶା ସାମ୍ରାଜ୍ୟ ଧ୍ୱଂସ ହେଲା, କଣ ହେଲା, ମୁସଲିମ ମାନେ ଆସିଲେ। ମୁସଲିମ ମାନେ କଣ କରୁଥିଲେ ଆପଣଙ୍କର ମୁସଲିମ ଶାସନ ସମୟରେ? ଦେଖନ୍ତୁ, ୟା ପୂର୍ବରୁ ବି ଆମର ଦେଶରେ ବହୁତ ରାଜା ମହାରାଜା ଆସୁଥିଲେ, ଯୁଦ୍ଧ ହଉଥିଲା। କିନ୍ତୁ ମୁସଲିମ ବା ମୁଗଲ ମାନଙ୍କ ସମୟରେ ଗୋଟେ ପ୍ରଭେଦ, ହଁ, ସୁଲତାନେଟ ପିରିୟଡ ସମୟରେ ଓଡ଼ିଶାରେ କୌଣସି ପ୍ରଭାବ ପଡିନଥିଲା। କଣ ପାଇଁ ନା ଓଡ଼ିଶାରେ ବହୁତ ବଡ ଏମ୍ପାୟାର ଥିଲା। ମୁଗଲ ପିରିୟଡର ପ୍ରଭାବ ପଡିଲା କଣ କି ମୁଗଲ ମାନେ ଲୁଟିବା ଷ୍ଟାର୍ଟ କଲେ। ଆମ ରାଜା ମାନେ କେବେ ଗାଁ ଗୁଡାକୁ ଯାଉନଥିଲେ, ଏମାନେ ଗାଁକୁ ଗଲେ, ଗାଁରେ ଲୁଟ କଲେ, ମନ୍ଦିର ଗୁଡାରେ ଲୁଟ କଲେ, ଯାହା ଘରୁ ଯାହା ପାଇଲେ ଉଠେଇକି ନେଇଗଲେ। ସିଏ ଆପଣଙ୍କର ଝିଅ ହଉ, ବୋହୂଟେ ହଉ, କିମ୍ବା ଆପଣଙ୍କର ଯଦି କହିବା ପର୍ଟିକୁଲାରଲି ଘରେ ଛେଳି କୁକୁଡ଼ାଠୁ ଆରମ୍ଭ କରିକି ଧାନ ଯାହା ପାଇଲେ ନେଇଗଲେ। ଯାହା ରୋଜଗାର କଲେ ଆପଣଙ୍କର ଲୋକମାନେ ସେମାନେ ଲୁଟିକି ନେଇଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତ ବ୍ରିଟିଶ ମାନେ ଏକ୍ସେସ କରିଯାଇଥିଲେ। ମରାଠା, ବିଶେଷ କି ମରାଠା ମାନେ ଆପଣଙ୍କର ବହୁତ ଜଣ ମରାଠା ମାନଙ୍କୁ ଆପଣଙ୍କର ଓଡ଼ିଶାରେ ଆପଣଙ୍କର କଣ କି ମରାଠା ମାନଙ୍କ ଶାସନରେ ଏତେ ଅତିଷ୍ଠ ହେଇଯାଇଥିଲେ ଲୋକମାନେ ଯେ ବ୍ରିଟିଶ ମାନଙ୍କୁ ସ୍ୱାଗତ କରିଥିଲେ କାଳେ ଭଲରେ ରହିବୁ ବୋଲି। ମରାଠା ମାନେ ଟାକ୍ସ କଲେକ୍ସନର ଏତେ ପ୍ରକାର ଦୁର୍ବ୍ୟବହାର କରୁଥିଲେ, ତାର କାହାଣୀ ଆପଣ ଯଦି ଶୁଣିବେ ହେଲେ ଆଶ୍ଚର୍ଯ୍ୟ ହେଇଯିବେ। ଓକେ, ମାନେ କଳ୍ପନା ବାହାରେ ସେଗୁଡା। ମୁଁ ଶୁଣିଛି ଜେଜେବାପାଙ୍କ ସମୟରେ ଆମର, ମାନେ ତାଙ୍କ ସମୟରେ ତ ନଥିଲା ମରାଠା ଶାସନ, କିନ୍ତୁ ସିଏ ତାଙ୍କ ପୂର୍ବପୁରୁଷଙ୍କ ପାଖରୁ ଯୋଉ ଶୁଣିଥିଲେ କଥା, ସିଏ ମତେ କହୁଥିଲେ ଆପଣଙ୍କର। ଓକେ, ଯେ ମରାଠା ମାନଙ୍କର ଅତ୍ୟାଚାର କେମିତି ଥିଲା। ଇଭିନ୍ ଗାଁ ଗହଳିର ଲୋକମାନେ ଯୋଉମାନେ ରାଜନୀତି ସହିତ ସଂଶ୍ଳିଷ୍ଟ ନଥିଲେ, ସେମାନେ ବି ଆପଣଙ୍କର ମରାଠା ମାନଙ୍କର ଅତ୍ୟାଚାରର ଶିକାର ହେଇଥିଲେ। ଓକେ, ତ ଗୋଟେ କଥାଟା ହଉଛି କଣ କି ଯୋଉଟା ଆପଣଙ୍କର ନୁହଁ, ଯଦି ଆପଣ ଗୋଟେ ଯୋଉଟା ପରିଶ୍ରମ କଲେ ଲୁଟ କରିକି ନେଇଯିବ, ତାହେଲେ ଆପଣ ପରିଶ୍ରମ କରିବେ କଣ ପାଇଁ? ଯୋଉଥିପାଇଁ ତ ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ନଅଙ୍କ ଦୁର୍ଭିକ୍ଷ କଣ ପାଇଁ ହେଲା ଆପଣଙ୍କ? ସେଇଥିପାଇଁ ହେଲା, କର୍ମ କୁଢିଆ ଗୁଣ ଯୋଗୁ ହେଲା ଓଡ଼ିଶାର। ଓକେ, ଲୋକମାନେ ପରିଶ୍ରମ କରିବା ହିଁ ବନ୍ଦ କରିଦେଲେ। ଆପଣ ଯାହା ଆମର ଯେମିତି ହୁଏ କଣ କି ଏବେ ଆମର ବହୁତ ଗୁଡା ଗାଁ ଗୁଡାରେ ଆପଣ କଣ କି ଠିକ ଧାନ ପାଚିଲା ବେଳକୁ ହାତୀ ଆସିକି ମାରିଦେବେ। ଓକେ, ହାତୀ ଆସିବେ, ସମ୍ପୂର୍ଣ୍ଣ ଧ୍ୱଂସ କରିଦେବେ। ଆପଣ ଦେଖିଲେ, ଜଣେ ଦେଖିଲା ଆପଣଙ୍କର ବାରମ୍ବାର ଧ୍ୱଂସ ହଉଛି, ସିଏ କଣ ଚାଷ କରିବା? ଅଲଗା କାମ ଦେଖିବା, ନହେଲେ କିଛି କରିବାନି, କୁଆଡେ ଯାଇକି ମଜୁରୀ ଖଟିବା। ଏକ୍ଜାକ୍ଟଲି ସେଇ ଟାଇପର ଆପଣଙ୍କର ଲୋକମାନେ କର୍ମ କୁଢିଆ ହେଇଗଲେ। ଓକେ, ଆପଣଙ୍କର ତା ଛଡା ଯଦି କହିବା ଆଉ କଣ ଥିଲା ଓଡ଼ିଶା ଜନମାନସରେ ସେ ସମୟରେ? ବା ବାର୍ଦ୍ଧକ୍ୟ ସମୟରେ ନିରାଶ୍ରୟତା, ବୃଦ୍ଧ କାଳରେ ଆପଣଙ୍କୁ କେହି ପଚାରିଲେ ନାହିଁ, ପୁଅ ବୋହୂ ଛାଡିକି ପଳେଇଲେ। କଣ ପାଇଁ ଛାଡିକି ପଳେଇଲେ? କଥାଟା ହଉଛି ଯେତିକି ଉପାର୍ଜନ ହଉଥିଲା ସେଥିରେ ଗୋଟେ ପ୍ରାଣୀ କୁଟୁମ୍ବ ପୋଷିବା ମୁସ୍କିଲ ହେଇଯାଉଥିଲା। ବୁଢା ବୁଢୀ ମାନଙ୍କୁ କିଏ ପଚାରେ ଆପଣଙ୍କର? ଓକେ, ଯୋଉଠି ଆପଣଙ୍କର ଯେତିକି ରୋଜଗାର କଲେ, ଯୋଉ ଚାରି ପାଞ୍ଚଟା ଛୁଆ ଥିବେ ଆପଣଙ୍କର, ସେମାନଙ୍କ ଆପଣଙ୍କର ମୁହଁରେ ଦାନା ଦେବା ପାଇଁ ଆପଣଙ୍କ ପାଖରେ ନଥିବ, ବୁଢା ବୁଢୀକୁ ଆପଣଙ୍କୁ ଦେବେ କୋଉଠି?
ତ ଗୋଟେ ପ୍ରକାର ବାର୍ଦ୍ଧକ୍ୟରେ ନିରାଶ୍ରୟତା ଦେଖିବାକୁ ମିଳିଲା ଓଡ଼ିଶାରେ। ଓକେ, ରୋଗ ବ୍ୟାଧିରେ ମୃତ୍ୟୁ ଆପଣଙ୍କର ଅସମ୍ଭାବୀ ହେଇଗଲା ଆପଣଙ୍କର। କଣ ପାଇଁ କହିଲେ, ଲୋକ ଆଉ ଆପଣଙ୍କର ରୋଗ ଚିକିତ୍ସା ପାଇଁ ଯୋଉଟା ପୂର୍ବରେ ଯୋଉ ବୈଦ୍ୟ ଶାସ୍ତ୍ର ସବୁ ଥିଲା, ସେଗୁଡା ବିଲୋପ ହେଇଗଲା ମୁସଲିମ ଶାସନର ପ୍ରଭାବରେ। ପରେ ଆପଣଙ୍କର ସେଇଗୁଡା ସବୁ ଦେଖିବାକୁ ମିଳିଲା। ତ ଓଡ଼ିଶା ଜୀବନର ରୋଗ ବ୍ୟାଧିର ମୃତ୍ୟୁଟା ଆମେ ବହୁତ ଘନଘଟା ଦେଖିବାକୁ ପାଆନ୍ତି। ତ ଘୋର ଅନିଶ୍ଚିତତା ଭିତରେ ଓଡ଼ିଶାର ଜନମାନସ ଆପଣଙ୍କର ଥିଲେ। ଓକେ, ତ ସେଇ ଭିତରେ ଆପଣଙ୍କର ଗୋଟେ କଥା ଯଦି ଦେଖିବା, ଏଇ ଯୋଉ ସେ କର୍ମ ହଉ, କର୍ମ ସଙ୍ଗୀତ ହଉ, ଶ୍ରମ ସଙ୍ଗୀତ ହଉ, ଓଡ଼ିଆ ଲୋକ ଗୁଡାରେ କେବଳ ଅଶ୍ରୁର ଆର୍ଦ୍ରତା ଆମେ ଦେଖିବାକୁ ପାଆନ୍ତି, ଆଉ ନହେଲେ କିଛି ନୁହଁ। କେବଳ ଲୁହ ଭିଜା ସଙ୍ଗୀତର ହିଁ ଆମେ ଦେଖିବାକୁ ପାଆନ୍ତି। ଓକେ, କେବଳ ସେଗୁଡା। ସିଏ କାନ୍ଦଣା ଗୀତ ହଉ, ଆପଣ ଦେଖିବେ, ଆପଣ ଦେଖିଥିବେ କି ନାଇଁ ମୁଁ କହିପାରିବିନି ଅବଶ୍ୟ, ମୋର ବି ମୁଁ ଆପଣଙ୍କଠୁ ବହୁତ ବଡ ବି ନୁହଁ। ଓକେ, ତ କଥାଟା ହଉଛି, ଛୋଟ ଥିଲାବେଳେ ଆପଣ ଯୋଉ ପିଇସି ମାନଙ୍କ ସମୟରେ ସେମାନେ କଣ କାନ୍ଦଣା ଶିଖିବାକୁ ଯାଉଥିଲେ। ଓକେ, ମାନେ ଯୋଉ ମ୍ୟାରେଜ, ବାହାଘର ବୟସ ହେଇଗଲା, ଗାଁରେ କିଏ ବୁଢୀ ଥିବ, ତା ପାଖକୁ କାନ୍ଦଣା ଗୀତ ଶିଖିବାକୁ ଯାଆନ୍ତି। କଣ ପାଇଁ ନା ବାହା ହେଇକି ଆପଣଙ୍କର, ସରି, ବାହା ହେଇକି ଗଲା ସମୟରେ କାନ୍ଦିବେ ନା, ତ ଗୀତ ସବୁ ଶିଖିବେ, କାନ୍ଦଣା ଗୀତ। ଆପଣ ବି ଜାଣିଥିବେ ସେଗୁଡା, ଆପଣଙ୍କ ଆଡେ ବି ହଉଥିବ। ଓକେ, କାନ୍ଦଣା ଗୀତ, ଗାଥା ଗୀତ, ଶଗଡିଆଟେ ଗୀତ ଗାଇକି ଶଗଡ ଚଲେଇକି ଯାଉଛି, ଶଗଡିଆ ଗୀତ, ସାପୁଆ କେଳା ମାନେ ଆପଣଙ୍କର କଂସର ଘରଣୀ ପଦ୍ମାବତୀ ରାଣୀ କରିଦଉଥିବେ, ଡଗ ଡଗ କରିଦଉଥିବେ, ସେ ଗୀତ ହଉ, ଆପଣଙ୍କ ସାପୁଆ କେଳା ଗୀତ, ପାଟୁଆ ଗୀତ, ଚୈତି ଘୋଡା, କର୍ମା ହେଲା, ଦଣ୍ଡ ନାଟୁଆ, ବାଁସୁଡି ଆପଣଙ୍କର, କିମ୍ବା ବିଭିନ୍ନ ବ୍ରତ ଉତ୍ସବରେ, ଇଭିନ୍ ମ୍ୟାରେଜ ଗୁଡାରେ ଯୋଉ ଗୀତ ଗାଉଥିଲା ଆପଣଙ୍କର, ବରଟେ ଆସିବ ଆପଣଙ୍କର କନ୍ୟା ଘରକୁ, ଆପଣଙ୍କର ବର ବାହା ହେବା ପାଇଁ ଯିବ, ବରକୁ ଦେଖିକି ଯୋଉ ବୁଢୀ ମାନେ ସବୁ ଗୀତ ଗାଇବେ ଆପଣଙ୍କର, କା ଦାନ୍ତ ବଡ ହେଇଯାଇଛି, କିଏ ଦେଖିବାକୁ ହାଣ୍ଡି ଭଳିଆ କଳା ଆପଣଙ୍କର, କିଏ ଗେଡାଟେ, ଏମିତି ବିଭିନ୍ନ ପ୍ରକାର ଗୀତ ଆପଣଙ୍କର ଗାଇକି ମୁଣ୍ଡ ଖରାପ କରିଦେଇଥିବେ। କଥାଟା କଣ କି, ଏପଟେ ବର ଘରେ ଜଗିଥିବେ, ଯାହା ସବୁ ହେଇଥିବ ତାର ବଦଲା ନିଆଯିବ, ପ୍ରତିଶୋଧ ନିଆଯିବ। ସେ ଝିଅ ଆପଣଙ୍କର ଆସିଲା ବେଳକୁ ଏଠି ତାକୁ ବାହେ ସଧିବେ ଆପଣଙ୍କର ଗୀତ ଗାଇକି। ଏଇଭଳିଆ ବିଭିନ୍ନ ପ୍ରକାର ଆପଣଙ୍କର ଗୀତ, ପହେଳି, ଢଗ ଢମାଳି ଆପଣଙ୍କର ଏଗୁଡା ସବୁ ଆପଣଙ୍କର ପ୍ରଚଳିତ ଆପଣଙ୍କର ଥିଲା। ଓକେ, ଏଇଗୁଡା ସବୁ ଆମେ ଦେଖିବାକୁ ପାଆନ୍ତି। ଓକେ, ବିଭିନ୍ନ ପ୍ରକାର ଗୀତ ସବୁ ସେଥିରେ ଆମେ ସବୁ ଦେଖିବାକୁ ପାଆନ୍ତି। ତା ଛଡା ଆପଣଙ୍କର ଯେମିତି ସବାରି ବୋହିକି ନେଲା ବେଳେ ଆପଣଙ୍କର ଯଦି କହିବା ସେଇ ବଲେ ହୁଉଣ୍ଟି ଗୀତ ହଉ କିମ୍ବା ବିଭିନ୍ନ ପ୍ରକାର ଗୀତ ଆମେ ସବୁ ଦେଖିବାକୁ ପାଆନ୍ତି। ଓକେ, ତା ଛଡା ଆପଣଙ୍କର ବିଭିନ୍ନ ପ୍ରକାର ଭିତରେ ଆପଣଙ୍କର ସେଥିରେ ସାମାଜିକ, ଶିକ୍ଷାତ୍ମକ, ଧାର୍ମିକ କଥା ବି ଆପଣଙ୍କର ରହୁଥିଲା। ସେ ଯୋଉ ଗୀତ ଗୁଡାରେ ସାମାଜିକ ଶିକ୍ଷା ବି ଆପଣଙ୍କର ରହୁଥିଲା। ହଁ, ମେନଲି ଆପଣଙ୍କର ଯୋଉ ପଲ୍ଲୀ ଗୀତ ଗୁଡା ଆପଣଙ୍କୁ ସବୁ ଗୁଡାକୁ ତିନି ପ୍ରକାର ଆପଣ ଡିଭାଇଡ କରିପାରିବେ। ଲେଖିଦିଅନ୍ତୁ ଟିକେ, ଲେଖିବା ହିସାବରେ ପଲ୍ଲୀ ଗୀତ ଗୁଡା ବା ଏଇଗୁଡାକୁ ତିନି ପ୍ରକାର ଆପଣ କରିପାରିବେ। ଗୋଟେ ସାମାଜିକ, ଗୋଟେ ଶିକ୍ଷାତ୍ମକ, ଆଉ ଗୋଟେ ଧାର୍ମିକ, ତିନି ପ୍ରକାର। ଓକେ, ଆପଣଙ୍କର ସାମାଜିକ ଗୀତ କଣ ଲେଖି ଦେଇଥାନ୍ତୁ, ସେଗୁଡାକୁ ଲେଖନ୍ତୁ। ଓକେ, ସାମାଜିକ ଗୀତ କହିଲେ ଯେମିତି କାନ୍ଦଣା ଗୀତ, ଆପଣଙ୍କର ଦଳି ଗୀତ, ବିଭିନ୍ନ ଖେଳରେ ଆପଣଙ୍କର ଗୀତ ଯୋଉ କୁହାଯାଏ, ଏଗୁଡାକୁ ସାମାଜିକ ଗୀତ ଆପଣ କହିପାରିବେ। ଶିକ୍ଷାତ୍ମକ ଗୀତ କୋଉଗୁଡା? ଆପଣ ଯେମିତି ଢଗ ଡମାଳି ହେଲା, ଢଗ କହିକି ଆପଣଙ୍କର କମେଣ୍ଟ ମାରିକି ଆପଣଙ୍କ ଶିକ୍ଷା ପ୍ରଦାନ କରୁଥିବେ, ଶିକ୍ଷାତ୍ମକ ବା ଉପଦେଶମୂଳକ ଗୀତ ଯୋଉଗୁଡାକୁ ଢଗ ଢମାଳି ବୋଲି ଆମେ କହିଥାନ୍ତୁ। ଆଚ୍ଛା, ଆଉ କଣ ଧାର୍ମିକ ଗୀତ କଣ? ଧାର୍ମିକ କହିଲେ ଯେମିତି ପାଲା ହେଲା, ଆପଣଙ୍କ ଦାସକାଠିଆ ହେଲା, ଘୋଡା ନାଚ ହେଲା, ଚୈତି ପର୍ବ, ଏଇ ଗୀତ ଗୁଡାକୁ ସବୁ ଆପଣଙ୍କର ଧାର୍ମିକ ଗୀତ ବା ଏଗୁଡାକୁ ବି ଆପଣ ଶିକ୍ଷାତ୍ମକ ଗୀତ ଭାବରେ ଆପଣଙ୍କର ରଖିପାରିବେ। ବିଶେଷ କରି ଯୋଉ ଗୀତ ଆପଣଙ୍କର ସବୁଠୁ ବେଶୀ ପ୍ରସିଦ୍ଧ, ସିଏ ହଉଛି ନାରୀ କାନ୍ଦଣା। ଓକେ, ବିଶେଷ କି ନବବିବାହିତା କନ୍ୟା ଯେତେବେଳେ ସ୍ୱାମୀ ଘରକୁ ଯିବ, ସେତେବେଳେ ଯୋଉ କାନ୍ଦଣା ଗୀତ ବୋଲା ହୁଏ, ତାର ସ୍ଥାନ ଟିକେ ଅଲଗା ପ୍ରକାର। ଆଉ ଏଇଥିରେ ଆପଣଙ୍କର ଦେଖିବେ, କାନ୍ଦଣା ଗୀତରେ କେବଳ କନ୍ୟା ହିଁ କାନ୍ଦେ ନାହିଁ। କନ୍ୟା ଗୋଟେ ପଦ ଗାଇକି କାନ୍ଦିଲା ମନେ କରାଯାଉ, ତାହେଲେ ତାକୁ ଆପଣଙ୍କର ବୁଝେଇବା ପାଇଁ ଆଉ ଗୋଟେ ଗୀତ ଆପଣଙ୍କର ପରିବାର ଲୋକମାନଙ୍କ ଦ୍ଵାରା ଗାଆନ୍ତି। ଓକେ, ଆପଣଙ୍କର ଏଇ ଯୋଉ ଯଦି କହିବା ସମ୍ପୂର୍ଣ୍ଣ ଭାବରେ କାନ୍ଦଣାମୟ ହେଇଯାଏ ଆପଣଙ୍କର ପରିବେଶଟା, ଆଉ ଯୋଉ କରୁଣ ରସରେ ଆପଣଙ୍କର ଭରିଯାଏ, ଯିଏ ଦେଖଣା ହାରେ ବି ଥିବ ତା ଆଖିରୁ ଆପଣଙ୍କର ଲୁହ ଆସିଯିବ। କଣ ପାଇଁ କହିଲେ, ଏଇ କାନ୍ଦଣା ଗୀତରେ ନାରୀ ଜୀବନର ଦୁଃଖମୟ ଗୀତ ସବୁ ଆପଣଙ୍କର ସବୁ ଲେଖାଯାଇଛି। ଆପଣଙ୍କର ଯେମିତି କହିଲେ କାନ୍ଦଣା ଗୀତରେ ଆପଣଙ୍କର ଦେଖିବେ, ମାଟି ଆପଣଙ୍କର ମନେକର କାନ୍ଦି କାନ୍ଦି ମା ପାଖକୁ ଗଲା ଝିଅଟେ, କାନ୍ଦଣା ଗୀତଟେ, ମା କାନ୍ଦଣା ଗୀତରେ ଆପଣଙ୍କର ଉପଦେଶ ଦେବ ଯେ ଶାଶୁ ଘରେ କେମିତି, ଶାଶୁ ଘରେ କେତେ କଷ୍ଟ, ଶାଶୁର ଗଞ୍ଜଣା, ନଣନ୍ଦର ଗଞ୍ଜଣା ଆପଣଙ୍କର କେମିତି ସହିକି କାମ କରିବାକୁ ପଡିବ, ସ୍ୱାମୀ, ଶାଶୁ, ଦିଅର ମାନେ ଶ୍ୱଶୁର, ଦିଅର ଏମାନଙ୍କୁ କେମିତି ମନ ନେଇକି କାମ କରିବାକୁ ପଡିବ, ସେଇ କଥାଟା ଆପଣଙ୍କର ବୁଝଉଥିବେ କାନ୍ଦଣା ଗୀତରେ।
ମା ବୁଝେଇବ। ଓକେ, ସେ ପିଇସି ଥିବେ ବୁଝେଇବେ, ମାଉସୀ ଥିବେ ବୁଝେଇବେ, ସମସ୍ତେ ଆପଣଙ୍କର ଗୀତରେ ଆପଣଙ୍କର ସେଇ ସମୟରେ ଶାଶୁ ନଣନ୍ଦର ଗଞ୍ଜଣାଠୁ ଆରମ୍ଭ କରିକି ଆପଣଙ୍କର ଭାଉ ଭାଉଜଙ୍କର, ସରି, ଆପଣଙ୍କର ଯୋଉ ଯା ଯାଉଲି ଇତ୍ୟାଦି ସବୁ ରହିଲେ, ତାଙ୍କର କନ୍ୟା ପ୍ରତି ଯୋଉ ନିର୍ଦ୍ଦୟ ବ୍ୟବହାର କଥା ଆପଣଙ୍କର ସେ କାନ୍ଦଣା ଗୀତରେ ଆମେ ସବୁ ଦେଖିବାକୁ ପାଆନ୍ତି। ଆଉ ଏଇଥିରେ ସମାଜର ଯୋଉ ବହୁମୁଖୀ ଚିତ୍ର ଏଥିରେ ପ୍ରତିଫଳିତ ହେଇଥାଏ। ଓକେ, ଆପଣଙ୍କର ଯୋଉ ବିଶେଷ କି ଆପଣଙ୍କ ସ୍ୱାମୀକୁ ଯିବା ପୂର୍ବରୁ। ଓକେ, ନାଇଁ, ମରାଠା ମାନେ ଆପଣଙ୍କର ମୁଗଲ ମାନଙ୍କ ପରେ ଆପଣଙ୍କର ମରାଠା ମାନେ ଆସିଲେ। ଓକେ, ଆପଣଙ୍କର ଓଡିଶା ସାମ୍ରାଜ୍ୟର ପତନ ପରେ ପ୍ରଥମେ ଆଫଗାନ ଆସିଥିଲେ, ଆଫଗାନଙ୍କ ପରେ ଆପଣଙ୍କର ମୁଗଲ ମାନେ ଆସିଲେ, ମୁଗଲ ପରେ ଆପଣଙ୍କର ମରାଠା ମାନେ ଆସିଲେ, ମରାଠା ପରେ ବ୍ରିଟିଶ ମାନେ ଆସିଲେ। ଓକେ, ତ ଗୋଟେ କଥାଟା ହଉଛି ଆପଣଙ୍କର ଏଇ ସବୁ କାନ୍ଦଣା ଗୁଡାରେ ଆପଣଙ୍କର ବିଭିନ୍ନ ଆପଣଙ୍କର ଯୋଉ ଶୋକଦଗ୍ଧ ଯୋଉ ଶୋକାକୁଳ ସଙ୍ଗୀତ ଆପଣଙ୍କର, ବା ସଙ୍ଗୀତ ତ କହିପାରିବାନି, ସେଥିରେ ବାଦ୍ୟ ଯନ୍ତ୍ର ନଥାଏ, ସେ ଯୋଉ ଗୀତ ଅତ୍ୟନ୍ତ ରମଣୀୟ ବା କରୁଣମୟ ଆପଣ କହିପାରିବେ। ଆଉ ଓଡ଼ିଆ ସାହିତ୍ୟ ଭଣ୍ଡାରରେ ଆପଣଙ୍କର ତାର ଗୋଟେ ବିଶିଷ୍ଟ ସ୍ଥାନ ଅଛି, ସିଏ ହେଲା ନିଶ୍ଚିନ୍ତ। ଓକେ, ଇଏ ହେଲା କଥା ଆପଣଙ୍କର ଲୋକ କବିତା ବା ଲୋକ ଗୀତ ବା ଆପଣଙ୍କର ମୌଖିକ ସାହିତ୍ୟର ଆପଣଙ୍କର ଗୀତ ପର୍ଯ୍ୟାୟଟା। ମୁଁ ଭାବୁଛି ଟାଇମ ବହୁତ ହେଇଗଲାଣି। ଆମେ ଆଉ ଯୋଉ ଲୋକ କାହାଣୀ ରହିଲା ଆପଣଙ୍କର, ଆମେ କାଲି ଆଲୋଚନା କରିବା ସାରଳା ଯୁଗ ସାହିତ୍ୟ ସହିତ। ଓକେ, ତ ଆଜି ଏଠି ରଖିବା ନା କଣ୍ଟିନ୍ୟୁ କରିବା କହୁଛନ୍ତି? ମୁଁ ଭାବୁଛି କଣ୍ଟିନ୍ୟୁ କରିବାନି, କଣ ପାଇଁ ନା ଟାଇମ ହେଇଗଲାଣି, ମତେ ବି ଯିବାକୁ ପଡିବ। ଓକେ, ତ ଯାହା ବି ହଉ, ଆପଣମାନେ ମୁଁ ଭାବୁଛି ଯାହା ଆପଣଙ୍କ ପାଇଁ ପଏଣ୍ଟସ ଦରକାର ହବ ସେଗୁଡା ସବୁ ଲେଖି ଦେଇଥିବେ। ଆଚ୍ଛା, ଯଦି କିଛି କହିବାକୁ ଚାହୁଁଛନ୍ତି ଲାଷ୍ଟ ଟାଇମ କହିପାରନ୍ତି। ଓକେ, ଅଡିଓ ଅନ୍ କରିକି ଆପଣମାନେ କହିପାରିବେ। ହଁ, ୟାର ନୋଟ୍ସ ଗୁଡାକୁ ମୁଁ ଟ୍ରାନ୍ସଲେସନ କରୁଛି ଆପଣଙ୍କର ଇଂଲିଶରେ, ଆପଣ ପାଇଯିବେ ନିଶ୍ଚୟ। ହୁଏତ ଏକ୍ସାମ ପୂର୍ବରୁ ନ ପାଇପାରନ୍ତି, କିନ୍ତୁ ନେକ୍ସଟ ବ୍ୟାଚ୍ ପାଇଁ ଯୋଉମାନେ ଏକ୍ସାମ ଦେବେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଲାଭ ହବ। ଓକେ, ତ ଯଦି ଚାହୁଁଛନ୍ତି କିଛି କହିବା ପାଇଁ ତାହେଲେ କହିପାରନ୍ତି। କଣ ପାଇଁ ନା ଏଇଟା ଗୋଟେ ବହୁତ ବଡ ଟାସ୍କ। ଓକେ, ଆପଣଙ୍କର ଓଡ଼ିଆ ଲିଟରେଚରର ହିଷ୍ଟ୍ରିଟାକୁ ଆପଣଙ୍କ ଟ୍ରାନ୍ସଲେସନ କରିବା ବା ଇଂରାଜୀ ଭାଷାରେ ଲେଖିବାଟା not an easy task. Okay, ତ ମୁଁ ଭାବୁଛି ସମସ୍ତେ ଟାଇମ ଦେବେ, କଣ ପାଇଁ ନା ୟା ପୂର୍ବରୁ କେହି ପ୍ରୟାସ ହିଁ କରିନାହାନ୍ତି ଓଡ଼ିଆରେ। ଆପଣଙ୍କ ଇଂରାଜୀ ଭାଷାରେ ହିଷ୍ଟ୍ରି ଅଫ ଓଡ଼ିଆ ଲିଟରେଚର ବୋଧ ହୁଏ ଲେଖାଯାଇନି ଆପଣଙ୍କର। ଓକେ, ତ ପିଲାଙ୍କ ପାଇଁ ସେଟା ଗୋଟେ ସମସ୍ୟା କଥା। ମୁଁ ତାକୁ ଟ୍ରାନ୍ସଲେସନ କରୁଛି ଇଂରାଜୀ ଭାଷାରେ ଆପଣମାନଙ୍କର ବେନିଫିଟ ପାଇଁ। ମୁଁ ଭାବୁଛି ଟିକେ ଟାଇମ ତ ଲାଗିବ ନିଶ୍ଚିତ ଭାବରେ, କିନ୍ତୁ କାମରେ ଲାଗିଯିବ। ଓକେ, ଆଚ୍ଛା, ତ ଠିକ ଅଛି, କିଛି କହିବାର ଅଛି ନା କ୍ୱିଟ୍ କରିବା? ଯଦି କ୍ୱିଟ୍ କରିବା କହୁଛନ୍ତି ତାହେଲେ ୟେସ୍ ଟେ କରନ୍ତୁ, ଆମେ କ୍ୱିଟ୍ କରିବା। ଓକେ, ମୁଁ କିଛି ରିପ୍ଲାଇ ଆସୁନି, ତା ମିନ୍ସ ଆପଣଙ୍କର ମୌନ ସମ୍ମତି ଲକ୍ଷଣ କୁହାଯାଇଛି। ତ ମୁଁ ଏଠୁ କ୍ୱିଟ୍ କରିଯାଉଛି। ଓକେ,